Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, 18ଟା ସିଫ୍ଟର ଜିକେ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରେଇବି। ଟୋଟାଲ୍ ଆପଣଙ୍କର ନଅଟା ପାର୍ଟରେ ଭିଡ଼ିଓ ଆସିବ। ମାନେ ଦେଖନ୍ତୁ, ଡେଲି ଆପଣଙ୍କର ଯେଉଁ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା, ତ ପ୍ରଥମ ଦିନର ଦୁଇଟାଙ୍କ ପାର୍ଟର ମାନେ ଯେଉଁ ଜିକେ କୋଶ୍ଚିନ୍ ଗୁଡ଼ିକ ଥିଲା, ଟୋଟାଲ ମୁଁ ଗୋଟେ ପାର୍ଟରେ ଡିସ୍କସନ୍ କରେଇବି। ମାନେ ଆପଣଙ୍କର ପ୍ରଥମ ଦିନର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟର ସମସ୍ତ ଜିକେ କୋଶ୍ଚିନ୍ ଗୋଟିଏ ପାର୍ଟରେ ହିଁ ଆସିବ। ମାନେ 18ଟା ସିଫ୍ଟର ନଅଟା ପାର୍ଟରେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ଆସିବ। ଜିକେ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରାଉଛି ଏବଂ ପ୍ଲେ ଲିଷ୍ଟରେ ଆପଣଙ୍କର ଟୋଟାଲ ମାନେ ଜିକେ କୋଶ୍ଚିନ୍ ଗୁଡ଼ିକ ରହିବ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଅପକମିଂ ପରୀକ୍ଷା ପାଇଁ ରେଡି ହେଉଛନ୍ତି, ସେମାନେ ନିହାତି ଜିକେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। କାରଣ ଆପଣ ଜାଣିଥିବେ, ମେରିଟ୍ ଟ୍ରାକ୍ ସଂସ୍ଥା ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରୁଛି ଏବଂ ସେମାନଙ୍କର କୋଶ୍ଚିନ୍ ଡାଇରେକ୍ଟ ଆପଣଙ୍କ ରିପିଟ୍ ଆସୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତେବେ ଚାଲନ୍ତୁ, ଡିସ୍କସନକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ଥିଲା, Which of the following is a horseshoe shaped fresh water lake situated on the left bank of the river Mahanadi in the state of Odisha? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅଂଶୁପା ହ୍ରଦ, ଯାହାକି ଆମର କଟକରେ ରହିଛି। ମନେ ରଖନ୍ତୁ, ଅଂଶୁପା ହ୍ରଦ ଯାହାକି ଆମର କଟକରେ ରହିଛି। ତ ଆପଣ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Who is the first tribal president of India? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଆମର ଦ୍ରୌପଦୀ ମୁର୍ମୁଜୀ ରିସେଣ୍ଟଲି ଆମର ପ୍ରେସିଡେଣ୍ଟ ହୋଇଛନ୍ତି, ଯିଏକି first tribal president of India. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, Which constitutional body is regarded as the balancing wheel of the fiscal federalism in India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଫାଇନାନ୍ସ କମିଶନ। ତ Finance Commission constitutional body is regarded as the balancing wheel of the fiscal federalism in India. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, The International Women's Day is celebrated on dash. ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ 8 ମାର୍ଚ୍ଚରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Where is the headquarter of the World Bank located? ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ଯେଉଁ ହେଡକ୍ୱାର୍ଟର ରହିଛି, ସେଇଟା ୱାସିଂଟନ ଡିସି, ୟୁଏସ୍ଏରେ ରହିଛି। ତ ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, In 1757, the Battle of Plassey took place between the armies of British East India Company and dash. ଦେଖନ୍ତୁ, ବ୍ୟାଟେଲ ଅଫ୍ ପ୍ଲାସି ହୋଇଥିଲା 1757 ମସିହାରେ between British and the Siraj-ud-Daulah. ତ ଆପଣମାନେ ଜାଣିଥିବେ, ଫ୍ରେଞ୍ଚ ଆଲାଇଜ ସହିତ ମାନେ ଯୁଦ୍ଧ ହୋଇଥିଲା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ସିରାଜଉଦ୍ଦୌଲା ଆମର ଥିଲେ ୱେଷ୍ଟବେଙ୍ଗଲର ନବାବ ଥିଲେ। ତ ଆପଣ ଏଟା ଭଲ ଭାବରେ ଜାଣିଥିବେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following defeated the last Somavamshi ruler Karnakesari and annexed Utkal? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, Ananta Varman Chodaganga Deva defeated the last Somavamshi ruler Karnakesari and annexed Utkal. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Sattriya dance is originated in which of the following state? ଦେଖନ୍ତୁ, ସତରିଆ ଡ୍ୟାନ୍ସଟା ହେଉଛି ଆମର ଆସାମ ଷ୍ଟେଟ୍ର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who was the first Indian woman to win an Olympic medal? ଦେଖନ୍ତୁ, ଓଏସ୍ଏସ୍ସିର ଏଇଟା ଫେଭରାଇଟ୍ କ୍ୱେଶ୍ଚିନ୍, ଭଲ ଭାବରେ ମାର୍କ କରିଦିଅନ୍ତୁ। କର୍ଣ୍ଣମ ମଲ୍ଲେଶ୍ୱରୀ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଅଲିମ୍ପିକ୍ ମେଡାଲ ଜିତିଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following novel has been written by Chetan Bhagat? ଦେଖନ୍ତୁ, ଚେତନ ଭଗତଙ୍କର ମୋଷ୍ଟଲି କ୍ୱେଶ୍ଚିନ୍ ପଚାରୁଥିଲା। ତ ଫାଇଭ ପଏଣ୍ଟ ସମାନ ହେଉଛି ଚେତନ ଭଗତଙ୍କର ନୋଭେଲ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which one of the following is the largest linguistic group of India? ଦେଖନ୍ତୁ, largest linguistic group of India ହେଉଛନ୍ତି ଇଣ୍ଡୋ ୟୁରୋପିଆନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲା, In September 2022, the Archaeological Survey of India by ASI performed Bhumi Pujan groundbreaking ceremony ritual to remove sand from the Garbhagriha sanctum sanctorum of which of the following temples of Odisha? ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କୋଣାର୍କ ସନ୍ ଟେମ୍ପଲ। ତ ସଠିକ ଉତ୍ତର ହେଉଛି option A, Sun Temple, Konark. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Who among the following won the badminton men single title in Commonwealth Games 2022? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଲକ୍ଷ୍ୟ ସେନ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Who among the following was the founder of Imperial Chola dynasty? ଦେଖନ୍ତୁ, ଫାଉଣ୍ଡର ହେଉଛନ୍ତି ଚୋଳ ଡାଇନେଷ୍ଟିର, ସେ ହେଉଛନ୍ତି ବିଜୟାଳୟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Biju Patnaik Sports Award for the best contribution to promotion of sports and games has been awarded to which among the following companies in August 2022? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି RSP, Rourkela steel plant. ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the gaseous mixture obtained by the degradation of animal and plant waste by anaerobic microorganism in the presence of water is called. ତ ଦେଖନ୍ତୁ, ତାକୁ କୁହାଯାଏ ବାୟୋଗ୍ୟାସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Diamond is an allotrope of which of the following non metals? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କାର୍ବନ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which state hosted the second edition of Khelo India University Games in 2022? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which is the highest civilian award in India? ଦେଖନ୍ତୁ, ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଆମର ଇଣ୍ଡିଆରେ ଭାରତ ରତ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, Whose birth anniversary is celebrated as the National Day of Patriotism every year in India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରାଯିବ ନ୍ୟାସନାଲ ଡେ ଅଫ୍ ପାଟ୍ରିଅଟିଜମ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following is an autotroph? ଦେଖନ୍ତୁ, ଅଟୋଟ୍ରଫ୍ ବିଷୟରେ ପଚାରିଥିଲା। ତ ଅଟୋଟ୍ରଫ୍ଟା ହେଉଛି ଆଲଗେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Sir C.V. Raman discovery Raman effect is associated with dash. ତ ଦେଖନ୍ତୁ, ରମନ ଇଫେକ୍ଟଟା ହେଉଛି ଆମର ସ୍କାଟରିଂ ଅଫ୍ ଲାଇଟ୍, ତ ଆପଣ ଜାଣିଥିବେ ଭଲ ଭାବରେ। ତ ସଠିକ ଉତ୍ତର ହେଉଛି option C, light scattering. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Where is India's first marine national park located? ତ ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ନାରାୟଣ ଯେଉଁ ମାରାଇନ୍ ନ୍ୟାସନାଲ ପାର୍କ ରହିଛି, ସେଟା ରହିଛି ଗୁଜୁରାଟରେ। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ମାରାଇନ୍ ନ୍ୟାସନାଲ ପାର୍କ ଯେତେବେଳେ ପଚାରିବ ଇଣ୍ଡିଆର, ତ ସଠିକ ଉତ୍ତର ହେଉଛି ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following hills is located in the state of Odisha? ଦେଖନ୍ତୁ, ଆମର ଯେଉଁ ହିଲ୍ ରହିଛି ଲୋକେଟେଡ୍ ଇନ୍ ଓଡ଼ିଶା, ସେଟା ହେଉଛି ଗରଜାତ ହିଲ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who among the following was the first athlete to win eight gold medals at a single Olympics? ତ ଏହାର ସଠିକ ଉତ୍ତର ହେଉଛି, ଆପଣ ଜାଣିଥିବେ ବୋଲେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମାଇକେଲ ଫେଲପ୍ସ। ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, What is the expansion of IDBI, a financial institution in India? ଦେଖନ୍ତୁ, ପଚାରିଥିଲା ଫୁଲ୍ ଫର୍ମଟା। ତ IDBI ର ଫୁଲ୍ ଫର୍ମ ହେଉଛି Industrial Development Bank of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following invented telephone? ଦେଖନ୍ତୁ, ଟେଲିଫୋନକୁ ଇନଭେଣ୍ଟ କରିଥିଲେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following princely state was annexed by the British through Doctrine of Lapse? ଦେଖନ୍ତୁ, ସଠିକ ଉତ୍ତର ହେଉଛି ଆମ ଓଡ଼ିଶାରେ ଆମର ଯୋଉଟା ମାନେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି ମାନେ ଯୋଉଟାକୁ କ୍ୟାପଚର କରିଥିଲେ ବ୍ରିଟିଶର ମାନେ, ସେଟା ହେଉଛି ସମ୍ବଲପୁର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, Which of the following countries is a member of South Asian Association for Regional Cooperation, ଯାହାକି ସାର୍କ? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ମେମ୍ବର ହେଉଛି ଆଫଗାନିସ୍ତାନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which one of the following is the oldest Veda? Oldest Veda ଯେତେବେଳେ ପଚାରିବ, ଋଗ୍ବେଦ ହେଉଛି ସଠିକ ଉତ୍ତର। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, The southern most point of India Union is known as dash. ଦେଖନ୍ତୁ, ସାଉଦର୍ନ ମୋଷ୍ଟ ପଏଣ୍ଟ ଯୋଉଟା ଆମ ଇଣ୍ଡିଆ ରହିଛି, ସେଟା ହେଉଛି ଇନ୍ଦିରା ପଏଣ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଯାହାକି ଆପଣ ଜାଣିଥିବେ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, Who among the following is the author of the book The Origin of Species? ଦେଖନ୍ତୁ, ଅରିଜିନ୍ ଅଫ୍ ସ୍ପେସିସ୍ ବୁକ୍ର ଅଥର ହେଉଛନ୍ତି ଚାର୍ଲସ ଡାରୱିନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, The 44th FIDE Chess Olympiad was held in which of the following Indian states? ଦେଖନ୍ତୁ, ଫାଇଡ୍ ଚେସ୍ ଆମର ଯୋଉଟା ହେଇଛି 44th, ସେଟା ଆମର ହୋଇଥିଲା ତାମିଲନାଡୁରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, Which river enters India through Shipki La Pass? ଦେଖନ୍ତୁ, ଆମର ଯୋଉ ରିଭରଟା ଏଣ୍ଟର କରିଥିଲା ମାନେ ସିପକିଲା ପାସ୍ ଦ୍ୱାରା, ସେଟା ହେଉଛି ଆମର ରିଭର ସତଲେଜ। ମନେ ରଖନ୍ତୁ, ରିଭର ସତଲେଜ ଆମର ଏଣ୍ଟର କରିଛି ସିପକିଲା ପାସ୍ ଦେଇକି ଇଣ୍ଡିଆକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is an example of direct tax in India? ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସଟା ହେଉଛି ଆମର କ୍ୟାପିଟାଲ ଗେନ୍ ଟ୍ୟାକ୍ସ। ତ ଆପଣମାନେ ଜାଣିଥିବେ, ୱେଲ୍ଥ ଟ୍ୟାକ୍ସ ଯୋଉଟା କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who is the ex officio chairperson of the National Disaster Management Authority? ଦେଖନ୍ତୁ, NDMC ର, NDMA ର, NDMA ମାନେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସବୁବେଳେ ଏକ୍ସ ଅଫିସିଓ ଚେୟାରପର୍ସନ ଥାନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯିଏକି ବର୍ତ୍ତମାନ ଅଛନ୍ତି ଆମର ପ୍ରିୟ ନରେନ୍ଦ୍ର ମୋଦିଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following personalities receive Nobel Prize for the contribution to welfare economics? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅମର୍ତ୍ୟ ସେନ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following countries hosted the 19th Shangri-La Dialogue in June 2022? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ସିଙ୍ଗାପୁର। ସଠିକ ଉତ୍ତର ହେଉଛି ସିଙ୍ଗାପୁର। ମନେ ରଖନ୍ତୁ, Singapore countries hosted 19th Shangri-La Dialogue in June 2022. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, as per the Indian Constitution, the present retirement age of High Court judge is? ଦେଖନ୍ତୁ, ପ୍ରେଜେଣ୍ଟ ରିଟାୟାରମେଣ୍ଟ ଏଜ୍ ହେଉଛି ହାଇକୋର୍ଟ ଜଜ୍ ମାନଙ୍କର 62 ବର୍ଷ। ସୁପ୍ରିମକୋର୍ଟ ଦେଲେ ହେବ 65 ବର୍ଷ। ତ ସେଟା ଆପଣ ଭଲ ଭାବରେ ମନେ ରଖିବେ, ସୁପ୍ରିମକୋର୍ଟ ପାଇଁ 65 ଆଉ ହାଇକୋର୍ଟ ପାଇଁ 62। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the force experienced by an object travelling in a circle directed away from the center of the circle is known as? ତ ତାକୁ କୁହାଯାଏ ସେଣ୍ଟ୍ରିଫୁଗାଲ ଫୋର୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ। ତ ଆପଣଙ୍କର ରହିଛି ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, who among the following was the founder of Pala dynasty? ଦେଖନ୍ତୁ, ପାଳ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋପାଳ। ମନେ ରଖନ୍ତୁ, ଗୋପାଳ ହେଉଛନ୍ତି ପାଳ ଡାଇନେଷ୍ଟିର ଫାଉଣ୍ଡର, ପାଳ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, whose birth anniversary is celebrated as a Sadbhavana Divas, Harmony Day, every year in India? ଦେଖନ୍ତୁ, ସଦ୍ଭାବନା ଦିବସ ଆମର ଯେଉଁ ସେଲିବ୍ରେଟ୍ କରାଯାଏ, ସେଟା ହେଉଛି ବାର୍ଥ ଆନିଭର୍ସରୀ ଅଫ୍ ରାଜୀବ ଗାନ୍ଧୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, what kind of fertilizer is vermicompost? ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ହେଉଛି ଆମର ଅର୍ଗାନିକ ବାୟୋ ଫର୍ଟିଲାଇଜର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following teams clinch the title of the inaugural edition of Ultimate Kho Kho? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା ଜଗରନଟ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following won the gold in badminton men's double final in Commonwealth Games 2022? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଚିରାଗ ସେଟ୍ଟୀ ଆଣ୍ଡ ସାତ୍ୱିକସାଇରାଜ ରାଙ୍କିରେଡ୍ଡି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following banks act as banker of the Government of India? ଦେଖନ୍ତୁ, ବ୍ୟାଙ୍କର୍ସ ବ୍ୟାଙ୍କ ଯୋଉଟା ଆମର କୁହାଯାଏ, ତ ସେଣ୍ଟ୍ରାଲ ବ୍ୟାଙ୍କ ଆପଣ ଜାଣିଥିବେ। ତ ସଠିକ ଉତ୍ତର ହେଉଛି option C, the Reserve Bank of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, what is the rank of India in terms of area in the world? ଦେଖନ୍ତୁ, ଏରିଆ ହିସାବରେ ୱାର୍ଲଡରେ ଆମର ଇଣ୍ଡିଆ ର୍ୟାଙ୍କ ରହିଛି ସେଭେନ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is a Ramsar wetland site in Odisha? ଦେଖନ୍ତୁ, ରାମସାର ସାଇଟ୍ ଆମର ମୋଷ୍ଟଲି ପଚାରୁଥିଲା ଓଏସ୍ଏସ୍ ସାଇଟ୍ରେ, ସିଜିଏଲ୍ରେ ଯେତେବେଳେ କ୍ୱେଶ୍ଚିନ୍ ଥିଲା, ରାମସାର ସାଇଟ୍ କ୍ୱେଶ୍ଚିନ୍ ପଚାରୁଥିଲା। ତ ଆମର ରାମସାର ସାଇଟ୍ ୱେଟଲ୍ୟାଣ୍ଡ ସାଇଟ୍ଟା ହେଉଛି ଆମର ଭିତରକନିକା ମ୍ୟାନଗ୍ରୋଭ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ରିସେଣ୍ଟଲି ଆମର ଯେଉଁ ଇନକ୍ଲୁଡ କରାଯାଇଛି, ଗୋଟେ ହେଉଛି ଟାମ୍ପେରା ଲେକ୍ ଆଉ ଗୋଟେ ହେଉଛି ଅଂଶୁପା ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who was the first Indian woman to win a silver medal in Olympics? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ପିଭି ସିନ୍ଧୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଆପଣଙ୍କର ରାମସାର ସାଇଟ୍ ଆମର ଯେଉଁ ଇନକ୍ଲୁଡ କରାଯାଇଛି, ଟାମ୍ପେରା ଲେକ୍ ରହିଛି ଗଞ୍ଜାମରେ, ଅଂଶୁପା ଲେକ୍ ରହିଛି କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following states has the highest number of particular vulnerable tribal groups, ଯାହାକି PVTGs, in India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, dash is the highest prize awarded at the Cannes Film Festival? ଦେଖନ୍ତୁ, କେନ୍ସ ଫିଲ୍ମ ଫେଷ୍ଟିଭାଲରେ ଯେଉଁଟା ହାଏଷ୍ଟ ପ୍ରାଇଜ୍ ଦିଆଯାଇଛି, ସେଇଟା ହେଉଛି ଆମର ପାଲମେ ଦୋର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following was the first antibiotic discovered? ଦେଖନ୍ତୁ, ଯେଉଁଟା ଫାଷ୍ଟ ଆଣ୍ଟିବାୟୋଟିକ୍ ଡିସ୍କଭର କରାଯାଇଥିଲା, ସେଟା ହେଉଛି ଆମର ପେନସିଲିନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Michael Fred Phelps to the first athlete to win eight gold medals in a single Olympics is an outstanding personality in which of the following sports? ଦେଖନ୍ତୁ, ୟୁଏସ୍ଏରୁ ସେ ବିଲଙ୍ଗ କରନ୍ତି। ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ସୁଇମିଂ। ତ ସେ ସୁଇମିଂରେ ପାରଙ୍ଗମ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following is the author of the book The Republic? ଦେଖନ୍ତୁ, ରିପବ୍ଲିକ ବୁକ୍କୁ ଲେଖିଛନ୍ତି ପ୍ଲାଟୋ। ତ ଆପଣ ଏଇଟା ଭଲ ଭାବରେ ଜାଣିଥିବେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is a detritivore? ତ ଡେଟ୍ରିଟିଭୋର କୋଉଟା? ତ ଡେଟ୍ରିଟିଭୋର ହେଉଛି ଆମର ଆର୍ଥୱର୍ମ, ଯାଇକି ଅପସନ୍ ସି, ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖନ୍ତୁ, ଡେଟ୍ରିଟିଭୋର ଯେତେବେଳେ ପଚାରିବ, ସଠିକ ଉତ୍ତର ହେବ Earthworm. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following devices is used for measuring atmospheric humidity? ତ ଦେଖନ୍ତୁ, ଆଟମୋସ୍ଫିୟରିକ୍ ହ୍ୟୁମିଡିଟିକୁ ମେଜରମେଣ୍ଟ କରିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following hill station is popularly called as Kashmir of Odisha? ଦେଖନ୍ତୁ, କଶ୍ମୀର ଅଫ୍ ଓଡ଼ିଶା ହେଉଛି ଆମର ଦାରିଙ୍ଗବାଡ଼ି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the famous Barabati Fort was constructed in 1229 AD by Ganga ruler dash. ଦେଖନ୍ତୁ, ଗଙ୍ଗ ରୁଲର ଅନଙ୍ଗ ଭୀମଦେବ ଥ୍ରୀ କରିଥିଲେ ତିଆରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is a tributary of river Ganga that originates in the peninsular plateau? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option D. The river Son is the following tributary river Ganga that originates in the peninsular plateau. ତ ସଠିକ୍ ଉତ୍ତର ହେଉଛି option D, river Son. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following discovered X-ray? ତ ଏକ୍ସରେକୁ ଆମର ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ୱିଲହେମ୍ ରଣ୍ଟଜେନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Satkosia Gorge, recently declared as a Ramsar site, is located in which state? ଦେଖନ୍ତୁ, ସାତକୋଶିଆ ଗର୍ଜ ଆମର ରହିଛି, ଆପଣ ଜାଣିଥିବେ, ଅନୁଗୁଳରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଓଡ଼ିଶା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in August 2022, who among the following has been conferred with the prestigious Biju Patnaik Sports Award for outstanding performance in sports and games? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଶ୍ରିୟଙ୍କା ଷଡ଼ଙ୍ଗୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା କ୍ୱେଶ୍ଚିନ୍ଟି, which among the following countries joined as the 193rd member of the United Nation? ଦେଖନ୍ତୁ, ରିସେଣ୍ଟଲି ମାନେ ଆମର ଯେଉଁ 193ତମ ଦେଶ ଯିଏ ଜଏନ୍ କରିଛି ୟୁନାଇଟେଡ୍ ନେସନରେ, ସେ ହେଉଛି ସାଉଥ ସୁଦାନ। ତ ଆପଣ ଜାଣିଥିବେ, ସୁଦାନରୁ ପାର୍ଟ ହେଇକି ଆସିଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାଉଥ ସୁଦାନ। ମନେ ରଖନ୍ତୁ ଭଲ ଭାବରେ, 193ତମ ଦେଶ ଯିଏକି ୟୁନାଇଟେଡ୍ ନେସନ୍ ଜଏନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where is the headquarter of Food and Agriculture Organization, FAO? ତ ଏଫଏଓର ହେଡକ୍ୱାର୍ଟରଟା ଆମର ରହିଛି ରୋମରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the total number of high courts in India at present is? ତ ଦେଖନ୍ତୁ, ଟୋଟାଲ ନମ୍ବର ହାଇକୋର୍ଟ ରହିଛି ଆମର 25ଟା ହାଇକୋର୍ଟ ରହିଛି ଇଣ୍ଡିଆରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following has become the first country to authorize a COVID-19 vaccine tailored to the Omicron variant? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୟୁନାଇଟେଡ୍ କିଙ୍ଗଡମ୍। ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the ex officio chairman of the National Institution for Transforming India? ଦେଖନ୍ତୁ, ନ୍ୟାସନାଲ ଇନଷ୍ଟିଟ୍ୟୁସନ ଫର୍ ଟ୍ରାନ୍ସଫର୍ମିଂ ଇଣ୍ଡିଆର, ନୀତି ଆୟୋଗର, ଯିଏକି ଆପଣ ଜାଣିପାରୁଥିବେ, ନୀତି ଆୟୋଗର ଆମର ଏକ୍ସ ଅଫିସିଓ ଚେୟାରପର୍ସନ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in June 2022, which state hosted the fourth edition of Khelo India Youth Games? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହରିୟାଣା। ତ ମନେ ରଖନ୍ତୁ, Haryana state hosted the fourth edition of Khelo India Youth Games in June 2022. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, which of the following books has been written by Arundhati Roy? ଦେଖନ୍ତୁ, ଅରୁନ୍ଧତୀ ରୟ ଆମର ଯୋଉଟା ଲେଖିଥିଲେ, ସେଟା ହେଉଛି The Ministry of Utmost Happiness. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ କରାଇଥିଲି ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following has the original, exclusive and final authority to decide the disputes regarding the election of president and vice president? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option D, Supreme Court of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following scientist discovered the existence of atomic nucleus? ତ ଦେଖନ୍ତୁ, ଆଟମିକ୍ ନ୍ୟୁକ୍ଲିୟସର ଏକ୍ଜିଷ୍ଟେନ୍ସ ଯେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଏର୍ନେଷ୍ଟ ରଦରଫୋର୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who was the first president of Utkal Pradesh Congress Committee? Already ଏଇଟା ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରିଦିଅନ୍ତୁ। ଆପଣଙ୍କର ଏଇଟା ଓଏସ୍ଏସ୍ର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚିନ୍, ମୋଷ୍ଟଲି ଏଇ କ୍ୱେଶ୍ଚିନ୍ ପଚାରୁଥିଲା। ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, the World Environment Day is celebrated on? ଦେଖନ୍ତୁ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର ସେଲିବ୍ରେଟ୍ କରାଯାଏ 5 ଜୁନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମନେ ରଖନ୍ତୁ, 5 ଜୁନରେ ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where is the Sundarbans National Park located in India? ତ ଦେଖନ୍ତୁ, ସୁନ୍ଦରବନ ଆମର ନ୍ୟାସନାଲ ପାର୍କ ରହିଛି ୱେଷ୍ଟ ବେଙ୍ଗଲରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where was India's first ever animal health summit held in July 2022? ତ ଦେଖନ୍ତୁ, first ever animal health summit ଆମର କଣ୍ଡକ୍ଟ କରାଯାଇଛି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which is India's Highest military decoration awarded for displaying distinguishing acts of valour during war time? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ୱାର୍ ଟାଇମ୍ରେ ଯେଉଁ ମେଡାଲଟା ମିଳେ, ହାଏଷ୍ଟ ମିଲିଟାରୀ ଡେକୋରେସନ୍, ସେଟା ହେଉଛି ପରମ ବୀର ଚକ୍ର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, What is the full form of acronym ECB, a bank of European Union countries where has adopted the euro? ଦେଖନ୍ତୁ, ଇସିବିର ଫୁଲ୍ ଫର୍ମ ପଚାରିଥିଲା। ତ ଇସିବିର ଫୁଲ୍ ଫର୍ମ ହେଉଛି ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେ କି ଆଡପ୍ଟ କରିଥିଲା ୟୁରୋକୁ ଆଜ୍ କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following was the Mughal emperor during the Battle of Buxar in 1764? ତ 1764ରେ ବ୍ୟାଟଲ ଅଫ୍ ବକ୍ସରର ଯିଏକି ମୁଗଲ ଏମ୍ପରର ଥିଲେ, ସେ ଟାଇମ୍ରେ ଶାହା ଆଲମ ଟୁ ଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Hornbill Festival is celebrated in which of the following Indian states? ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲଟା ଆମର ନାଗାଲାଣ୍ଡରେ ହିଁ ସେଲିବ୍ରେଟ୍ କରାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following classical dance forms originated in Andhra Pradesh? ତ ଆନ୍ଧ୍ରପ୍ରଦେଶରେ ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସଟା ଅରିଜିନେଟେଡ୍ ହେଇଛି, ସେଇଟା ହେଉଛି କୁଚିପୁଡ଼ି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ଦେଇଥିଲା, Who among the following build the city of Dhillika, Delhi, in 736 AD? ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଡିପ୍ କ୍ୱେଶ୍ଚିନ୍ ଥିଲା। ତ ଏହାର ସଠିକ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ତୋମରସ। ତ Tomaras build the city of Dhillika, Delhi, in 736 AD. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the Periyar National Park located? ଦେଖନ୍ତୁ, ପେରିୟାର ସହିତ ରିଲେଟେଡ୍ ହେଉଛି କେରଳ। ତ ଆପଣ ସଠିକ ଉତ୍ତର ହେଉଛି ଅପସନ୍ ଡି। କେରଳ ସହିତ ରିଲେଟେଡ୍ ହେଉଛି ପେରିୟାର ନ୍ୟାସନାଲ ପାର୍କ। ତ ଆପଣ ଭଲ ଭାବରେ ଜାଣିଥିବେ, ପେରିୟାର ନ୍ୟାସନାଲ ପାର୍କ ଆମର ରହିଛି କେରଳ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following introduce the policy of doctrine of lapse in British India? ତ ଦେଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଲିସିକୁ, ସେ ହେଉଛନ୍ତି ଲର୍ଡ ଡେଲହାଉସି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଯିଏ ମାନେ ଆମର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୱିଡ୍ର କରିଥିଲେ, ତାଙ୍କ ନାଁଟା ନିହାତି କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In which among the following cities the state of Odisha is going to host International Hockey Federation FIH Men's Hockey World Cup tournament 2023? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଭୁବନେଶ୍ୱର ଆଣ୍ଡ ରାଉରକେଲା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In India, which of the following award is given for outstanding work in the field of science and technology? ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମର ଯେଉଁ ଦିଆଯାଏ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଯେଉଁ ଦିଆଯାଏ ଆୱାର୍ଡ, ସେଟା ହେଉଛି ଆମର ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was awarded the Nobel Prize for the discovery of neutron? ତ ଦେଖନ୍ତୁ, ନ୍ୟୁଟ୍ରନର ଯେଉଁ ଡିସ୍କଭରି ପାଇଁ ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ଜେମ୍ସ ଚାଦୱିକ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following days is observed on 1st December every year? ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଜ୍ ପଚାରିଥିଲା। ତ 1st ଡିସେମ୍ବରରେ ଆମର ଅବଜର୍ଭ କରାଯାଏ ୱାର୍ଲଡ ଏଡ୍ସ ଡେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, In India, who is the chairman of Inter State Council? ଦେଖନ୍ତୁ, ଇଣ୍ଟର ଷ୍ଟେଟ୍ କାଉନସିଲର ହେଡ୍ ଥାନ୍ତି ସବୁବେଳେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a secondary pollutant? ଦେଖନ୍ତୁ, ଏଇଟା ମୋଷ୍ଟଲି ପଚାରେ। ତ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଆପଣ ଭଲ ଭାବରେ ମନେ ରଖନ୍ତୁ। ସେକେଣ୍ଡାରୀ ପଲ୍ୟୁଟାଣ୍ଟ କୋଉଟା? ଗ୍ରାଉଣ୍ଡ ଲେବୁଲ ଓଜୋନ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ground level ozone is the secondary pollutant. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Which of the following ranges of Himalayas is also known as Himadri? ତ ହିମାଦ୍ରି ଆମର କୁହାଯାଏ ଗ୍ରେଟର ହିମାଳୟସକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which constitutional functionary is known as the guardian of the public purse? ଦେଖନ୍ତୁ, guardian of the public purse ଆମର କୁହାଯାଏ ସିଏଜି କୁ। ଜାଣିଥିବେ ଭଲ ଭାବରେ, ସିଏଜି ମାନେ ଆମର କ'ଣ? Comptroller and Auditor General of India. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, As per the 2011 census, which of the following states ranks first in the scheduled tribe ST population in India? ତ ଏଇଟା ଆପଣ ଅଲରେଡ଼ି ଜାଣିଥିବେ, ମଧ୍ୟପ୍ରଦେଶ। ଅଲରେଡ଼ି ମୁଁ ଡିସ୍କସନ୍ କରାଇଥିଲି, ସବୁଠାରୁ ଅଧିକ ଏସ୍ଟି ପପୁଲେସନ୍ ଅଛନ୍ତି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Which of the following has become the first Har Ghar Jal certified union territory in the India? ତ ଦେଖନ୍ତୁ, ହର ଘର ଜଲ ସାର୍ଟିଫାଇଡ୍ ୟୁନିୟନ ଟେରିଟୋରି ପଚାରିଛି। ତ ୟୁନିୟନ ଟେରିଟୋରି ହେଉଛି ଆମର ଦାଦର ନଗର ହାଭେଲି ଆଣ୍ଡ ଡାମନ ଡିଉ। କିନ୍ତୁ ଯଦି ଆପଣ କ୍ୱେଶ୍ଚିନ୍ ପଚାରିବ ଷ୍ଟେଟ୍, ହର ଘର ଜଲ ସାର୍ଟିଫାଇଡ୍ ଷ୍ଟେଟ୍, ସେତେବେଳେ ଆପଣଙ୍କର ହେବ ଗୋଆ। ତ ଆପଣ ଏଇ ଦୁଇଟାକୁ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is the highest peak in state of Odisha? ଦେଖନ୍ତୁ, ହାଏଷ୍ଟ ପିକ୍ ହେଉଛି ଆମ ଓଡ଼ିଶାରେ ଦେଓମାଳି। ତ ଆପଣ ଜାଣିଥିବେ। ଆପଣଙ୍କ ପାଇଁ ଟାସ୍କ ରହିଲା, ସେକେଣ୍ଡ ହାଏଷ୍ଟ ପିକ୍ କୋଉଟା ଆମ ଓଡ଼ିଶାର, ସେଟା ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who was the author of the book The Wealth of Nation? ଦେଖନ୍ତୁ, ୱେଲ୍ଥ ଅଫ୍ ନେସନ୍ ବୁକ୍ର ଅଥର ହେଉଛନ୍ତି ଆଡାମ ସ୍ମିଥ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, which is the first element in periodic table? Already ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ପିରିୟଡ଼ିକ୍ ଟେବୁଲରେ ଆମର ଫାଷ୍ଟ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଏଇଟା ମୋଷ୍ଟଲି ପଚାରେ, ତ ଆପଣ ମନେ ରଖନ୍ତୁ, first element in the periodic table ହେଉଛି ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, who among the following chaired the first National Conference of Chief Secretaries held in Dharamshala in June 2022? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାର୍ଟିସିପେଟ୍ କରିଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, Prime Minister of India Narendra Modi chaired the first National Conference of Chief Secretaries held in Dharamshala in June 2022. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who was the first secretary of Utkal Pradesh Congress Committee? Already ଏଇଟା ରିପିଟ୍ କ୍ୱେଶ୍ଚିନ୍ ଆସିଥିଲା। ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାଷ୍ଟ ସେକ୍ରେଟାରୀ ହେଉଛନ୍ତି ଭାଗୀରଥୀ ମହାପାତ୍ର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following international organization is a military alliance group? ତ ଦେଖନ୍ତୁ, ମିଲିଟାରୀ ଆଲାଏନ୍ସ ଗ୍ରୁପ୍ ହେଉଛି ଆମର ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସେଟା ହେଉଛି ନାଟୋ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ନାଟୋର ଫୁଲ୍ ଫର୍ମ କ'ଣ। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the Balimela Dam is constructed across which of the following river? ଦେଖନ୍ତୁ, ବାଲିମେଳା ଡ୍ୟାମ୍ଟା ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ସିଲୋରୀ ରିଭର ଉପରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, ସିଲୋରୀ ରିଭର ଉପରେ ଆମର ବାଲିମେଳା ଡ୍ୟାମ୍ କନଷ୍ଟ୍ରକ୍ଟେଡ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the UNESCO Niels Bohr Gold Medal is awarded to individual or organization for outstanding contribution to dash. ତ ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ଥାଏ ଫିଜିକ୍ସରେ, ତ ଫିଜିକ୍ସରେ ଦିଆଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, on which date the International Labour Day celebrated each year? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେବର ଡେ ଆମର ସେଲିବ୍ରେଟ୍ କରାଯାଏ ଫାର୍ଷ୍ଟ ମେରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଶ୍ରମିକ ଦିବସ। ତ ଶ୍ରମିକ ଦିବସ ଆମର ଫାର୍ଷ୍ଟ ମେରେ ହିଁ ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where is the headquarter of World Wide Fund for Nature located? ଦେଖନ୍ତୁ, WWF ର ହେଡକ୍ୱାର୍ଟର ରହିଛି ଗ୍ଲାଣ୍ଡରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following wrote Sanskrit grammar? ଦେଖନ୍ତୁ, ସାଂସ୍କ୍ରିଟ ଗ୍ରାମାରକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ପାଣିନି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Kathakali dance form is associated with which of the following state? ଦେଖନ୍ତୁ, କଥକଲିଟା ହେଉଛି ଆମର କେରଳର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ମୋଷ୍ଟଲି ସାଉଥ ପାର୍ଟରୁ ଆପଣଙ୍କର ଡ୍ୟାନ୍ସ କ୍ୱେଶ୍ଚିନ୍ ଗୋଟେ ପଚାରେ, ନହେଲେ ନର୍ଥ ପାର୍ଟରୁ। ତ ଟିକେ ଭଲ ଭାବରେ ଦେଖିନେବେ। ଡ୍ୟାନ୍ସ ପାର୍ଟ ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇଛି, ତ ସେଥିପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who was the first Indian cricketer to receive Arjuna Award? ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ କ୍ରିକେଟର ହିସାବରେ ଯେ ଅର୍ଜୁନ ଆୱାର୍ଡକୁ ରିସିଭ୍ କରିଥିଲେ, ସେ ହେଉଛନ୍ତି ସଲିମ ଦୁରାନୀ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, PAN is a alphanumeric number issued by the Income Tax Department to the Indian taxpayers. What does PAN stands for? ଦେଖନ୍ତୁ, PAN stands for Permanent Account Number. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, under which treaty Cuttack came under British occupation in 1803? ଦେଖନ୍ତୁ, 1803ରେ କଟକ ଆମର ବ୍ରିଟିଶ ଅକୁପେସନରେ ଆସିଥିଲା under the Treaty of Deogaon. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian woman to climb Mount Everest? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। ତ ବଚେନ୍ଦ୍ରୀ ପାଲ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି କ୍ଲାଇମ୍ବ କରିଥିଲେ ମାଉଣ୍ଟ ଏଭରେଷ୍ଟକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in August 2022, the Biju Patnaik Award for Lifetime Achievement in Promotion of Sports and Games was given to which sports person? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is a tributary river of Yamuna that originates in the peninsular plateau? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଯୋଉଟା ଟ୍ରିବ୍ୟୁଟାରୀ ହେଉଛି ୟମୁନା ରିଭରର, ଯାହାକି ଅରିଜିନେଟ୍ ହେଇଛି ପେନିନସୁଲାର ପ୍ଲାଟେଉରୁ, ସେଇଟା ହେଉଛି ରିଭର ବେତୁଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Race of My Life is an autobiography of dash. ତ ଦେଖନ୍ତୁ, Race of My Life is an autobiography of Milkha Singh. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In India, the salaries and allowances of judges of Supreme Court are determined by the. ତ ଦେଖନ୍ତୁ, ମୋଷ୍ଟଲି ଆପଣ ମନେ ରଖନ୍ତୁ, salaries and allowances of judges of Supreme Court are determined by the Parliament of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, In Commonwealth Games 2022, Achanta Sharath Kamal won the gold medal in which of the following sports? ମାନେ ପଚାରିଛି ଅଚନ୍ତା ସାରଥ କମଲ କୋଉ ସ୍ପୋର୍ଟସକୁ ଖେଳନ୍ତି? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଟେବୁଲ ଟେନିସ୍। ତ ଅଚନ୍ତା ସାରଥ କମଲ ଖେଳନ୍ତି ଆମର ଟେବୁଲ ଟେନିସ୍। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Who is the custodian of India's foreign exchange reserve? ତ ଦେଖନ୍ତୁ, ଇଣ୍ଡିଆନ୍ ଫରେନ୍ ଏକ୍ସଚେଞ୍ଜ ରିଜର୍ଭର ଯିଏ କଷ୍ଟୋଡିଆନ୍, ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country won the gold medal in women section of the 44 Chess Olympiad? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ୟୁକ୍ରେନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Stiffening of the body muscle after death is termed as. ତ ଦେଖନ୍ତୁ, ଷ୍ଟିଫେନିଂ ଯେଉଁ ହୋଇଥାଏ ବଡି ମସଲ୍ ଆଫ୍ଟର ଡେଥ୍, ସେଟାକୁ କୁହାଯାଏ ଟର୍ମକୁ ରିଗର ମୋର୍ଟିସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Madhabi Puri Buch has been appointed as the first woman chief of which of the following regulatory bodies? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସେବି। ଆପଣମାନେ ଜାଣିଥିବେ, Security Exchange Board of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The first successful vaccine was developed for the which disease? ଦେଖନ୍ତୁ, ଫାଷ୍ଟ ସକ୍ସେସଫୁଲ ଯେଉଁ ମାନେ ଭ୍ୟାକ୍ସିନ୍ ତିଆରି କରାଯାଇଥିଲା ଡିଜିଜ୍ ପାଇଁ, ସେଟା ହେଉଛି ସ୍ମଲ୍ ପକ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, If we shout or clap near a suitable reflecting object such as a tall building or a mountain, we will hear the same sound again a little later. The sound which we hear is called as. ତ ତାକୁ କୁହାଯାଏ ଇକୋ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସେକେଣ୍ଡ ସିଫ୍ଟର। ତ ଦେଖନ୍ତୁ, What is the rank of Odisha in recently released state ranking index for the National Food Security Act, NFSA, by the Department of the Food and Public Distribution, Government of India? ତ ଦେଖନ୍ତୁ, ସଠିକ ଉତ୍ତର ହେଉଛି ରାଙ୍କ 1। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଓଡ଼ିଶା ରାଙ୍କ ରହିଛି ଏନ୍ଏଫ୍ଏସ୍ଏରେ ରାଙ୍କ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the Bandipur National Park located? ଦେଖନ୍ତୁ, ନ୍ୟାସନାଲ ପାର୍କ ଆପଣଙ୍କର ମୋଷ୍ଟଲି ପଚାରେ। ଆମର ଓଏସ୍ଏସ୍ର ଯେତକ ପରୀକ୍ଷା ଆପଣ ଦେଖିବେ, ନ୍ୟାସନାଲ ପାର୍କରୁ କ୍ୱେଶ୍ଚିନ୍ ପଚାରେ। ତ ନ୍ୟାସନାଲ ପାର୍କକୁ ଟିକେ ଭଲ ଭାବରେ ଦେଖିନେବେ। ଡ୍ୟାନ୍ସର କ୍ୱେଶ୍ଚିନ୍ ମଧ୍ୟ ଭଲ ଟିକେ ଦେଖିନେବେ ଷ୍ଟେଟ୍ ୱାଇଜ୍। ତ ଟୋଟାଲ ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଥିଲା, Where is the Bandipur National Park located? ତ ବନ୍ଦିପୁର ନ୍ୟାସନାଲ ପାର୍କଟା ଆମର ରହିଛି କର୍ଣ୍ଣାଟକରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following is a famously called as Utkal Gaurav? ତ ଉତ୍କଳ ଗୌରବ ସମସ୍ତେ ଭଲରେ ଜାଣନ୍ତି, ମଧୁସୂଦନ ଦାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following heads of the six member Monetary Policy Committee, MPC, of the Reserve Bank of India? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option B, Reserve Bank Governor. ତ Reserve Bank of India Governor ହେଉଛନ୍ତି head of the six member Monetary Policy Committee, ଏମ୍ପିସିର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ମନେ ରଖନ୍ତୁ, ସବୁବେଳେ ହେଡ୍ ଥାନ୍ତି ସିକ୍ସ ମେମ୍ବର ମନିଟାରୀ ପଲିସି କମିଟିର, ଏମ୍ପିସିର, ସେ ହେଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which is the least populated state in India as per the census 2011? ତ ଦେଖନ୍ତୁ, ଲିଷ୍ଟ ପପୁଲେଟେଡ୍ ଷ୍ଟେଟ୍ ହେଉଛି ଆମ ଇଣ୍ଡିଆରେ 2011 ସେନ୍ସସ୍ ହିସାବରେ, ସେଟା ହେଉଛି ସିକିମ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of United Nations International Children Emergency Fund ବା ୟୁନିସେଫ୍? ତ ୟୁନିସେଫର ହେଡକ୍ୱାର୍ଟର ରହିଛି ଆମର ନ୍ୟୁୟର୍କରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following novel has been written by R.K. Narayan? ତ ଦେଖନ୍ତୁ, ଆର୍ କେ ନାରାୟଣ ଲେଖିଥିଲେ ଟାଇଗର ଅଫ୍ the Malgudi. ଆଉ ମାଲଗୁଡ଼ି ଡେଜ୍ ଆପଣମାନେ ଭଲ ଭାବେ ଜାଣିଥିବେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first Indian to win an individual medal in Olympics after Indian independence? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କେଡି ଯାଦବ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ KD Yadav is the first Indian win an individual medal in Olympics after Indian independence. ତ ସଠିକ ଉତ୍ତର ହେଉଛି ଅପସନ୍ ଏ, କେଡି ଯାଦବ ହେଉଛି ସଠିକ ଉତ୍ତର। ତ ଆପଣଙ୍କ ଏଇଟା ମୋଷ୍ଟଲି ମାର୍କ କରିଦିଅନ୍ତୁ, ଏଇଟା ଆପଣଙ୍କର ପରୀକ୍ଷାରେ ନିହାତି ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The tallest peak in the Malaya Range of Eastern Ghat is. ଦେଖନ୍ତୁ, ମାଲିଆ ରେଞ୍ଜରେ ଯେଉଁ ଆମର ଟଲେଷ୍ଟ ପିକ୍ ରହିଛି ଇଷ୍ଟର୍ନ ଘାଟରେ, ସେଇଟା ହେଉଛି ମହେନ୍ଦ୍ରଗିରି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Whose birth anniversary is celebrated as National Milk Day every year in India? ତ ଦେଖନ୍ତୁ, ମିଲ୍କ ଡେ ଯେତେବେଳେ ଆପଣଙ୍କର ପଚାରିବ, ଯାହା ପାଇଁ ସେଲିବ୍ରେଟ୍ କରାଯାଏ ବାର୍ଥ ଆନିଭର୍ସରୀ, ସେଟା ହେଉଛି ଭର୍ଗିଜ କୁରିଏନ୍।
ତ ଆପଣମାନେ ଭଲରେ ଜାଣିଥିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following wrote the Rajatarangini? ଦେଖନ୍ତୁ, ରାଜତରଙ୍ଗିନୀକୁ ଲେଖିଥିଲେ କାଲାହାନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, River Chandra and Bhaga are tributaries of which of the following river? ଦେଖନ୍ତୁ, ଚନ୍ଦ୍ର ଆଉ ଭାଗା are tributaries of river Chenab. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who wrote the famous book Hind Swaraj? ତ ଦେଖନ୍ତୁ, ହିନ୍ଦ ସ୍ୱରାଜ ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian female athlete to win two individual Olympic medals? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ପିଭି ସିନ୍ଧୁ। ତ ମନେ ରଖନ୍ତୁ, PV Sindhu, the first Indian female athlete to win two individual Olympic medals. ତ ସଠିକ ଉତ୍ତର ହେଉଛି ପିଭି ସିନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following becomes the first Har Ghar Jal certified state in India? ତ ଦେଖନ୍ତୁ, ଅଲରେଡ଼ି ଏଇଟା ଡିସ୍କସନ୍ କରିଥିଲି ଆପଣଙ୍କର, ଗୋଆଟା ହେଉଛି Har Ghar Jal certified state in India. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which of the following is one of the official language of United Nation? ଦେଖନ୍ତୁ, ଅଫିସିଆଲ ଲାଙ୍ଗୁଏଜ ହେଉଛି ୟୁନାଇଟେଡ୍ ନେସନର, ପଚାରିଥିଲା କୋଉଟା? ତ ଦେଖନ୍ତୁ, ଆରବିକ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଆରବିକ ହେଉଛି one of the following language of United Nation. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which is known as the Asia's version of Nobel Prize award? ଦେଖନ୍ତୁ, ଏସିଆଜ ଭର୍ଜନ ନୋବେଲ ପ୍ରାଇଜ୍ ଆୱାର୍ଡଟା ହେଉଛି ରାମନ ମାଗସେସେ ଆୱାର୍ଡ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in India the Finance Commission is constituted by? ଦେଖନ୍ତୁ, Finance Commission constituted by the President of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mohiniyattam is a classical dance form of which of the following states in India? ଦେଖନ୍ତୁ, ମୋହିନୀଆଟ୍ଟମଟା ଅଲରେଡ଼ି ଡିସ୍କସନ୍ କରିଥିଲି, କେରଳାର ଡ୍ୟାନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of SIDBI in banking terminology? ଦେଖନ୍ତୁ, ସିଡବିର ଫୁଲ୍ ଫର୍ମଟା ହେଉଛି Small Industries Development Bank of India. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଫୁଲ୍ ଫର୍ମ ପଚାରୁଛି ବ୍ୟାଙ୍କର, ମ୍ୟାକ୍ସିମମ୍ ଫୁଲ୍ ଫର୍ମ ଟିକେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, India's first of its kind National Maritime Heritage Complex, NMHC, will be set up in which of the following states? ଦେଖନ୍ତୁ, ଏଇଟା ସଠିକ ଉତ୍ତର ହେଉଛି ଅପସନ୍ ସି, ଗୁଜୁରାଟ। ତ ଗୁଜୁରାଟରେ ଆମର ସେଟଅପ୍ କରାଯାଉଛି National Maritime Heritage Complex. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in which of the following places of Odisha Central Cattle Breeding Farm is located? ଦେଖନ୍ତୁ, ସେଣ୍ଟ୍ରାଲ କ୍ୟାଟେଲ ବ୍ରିଡିଂ ଫାର୍ମଟା ଆମର ରିସେଣ୍ଟଲି କରାଯାଇଛି, ଯାହାକି ସୁନାବେଡ଼ାଠାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following reactions in the energy source of sun? ଦେଖନ୍ତୁ, ଏନର୍ଜି ସୋର୍ସ ଅଫ୍ ସନ୍ ଟିକେ ବୁଲେଇ କ୍ୱେଶ୍ଚିନ୍ଟା ପଚାରିଛି। ତ ଆପଣଙ୍କର ଏଇଟା ହେଉଛି ଫ୍ୟୁଜନ ରିଆକ୍ସନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ଅଲରେଡ଼ି ଏଇଟା ଡିସ୍କସନ୍ ମଧ୍ୟ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, who has the power to remove the Advocate General of the state? ତ ଦେଖନ୍ତୁ, ଆଡଭୋକେଟ୍ ଜେନେରାଲ ଯେଉଁ ଥାନ୍ତି ଷ୍ଟେଟ୍ର, ତାଙ୍କୁ କିଏ ରିମୁଭ୍ କରିପାରିବେ? ତ ସେ ହେଉଛନ୍ତି ଗଭର୍ଣ୍ଣର ଅଫ୍ the state. ତ ସଠିକ ଉତ୍ତର ହେଉଛି ଅପସନ୍ ସି, ମାନେ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Raman effect deals with which of the following properties of light? ତ ଦେଖନ୍ତୁ, ରମନ ଇଫେକ୍ଟ ଆମର ଡିଲ୍ କରିଥାଏ ସ୍କାଟରିଂ ଅଫ୍ ଲାଇଟ୍ ରେସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ଯେଉଁଥିପାଇଁ ଆମର ନୋବେଲ ପ୍ରାଇଜ୍ ପାଇଥିଲେ ସିଭି ରମନ, ଆପଣମାନେ ଭଲ ଜାଣିଥିବେ, ସେଥିପାଇଁ ରମନ ଇଫେକ୍ଟ ନାଁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the most abundant gas in the earth atmosphere? ଦେଖନ୍ତୁ, ମୋଷ୍ଟ ଆବଣ୍ଡାଣ୍ଟ ଗ୍ୟାସ୍ ଯେଉଁଟା ଆମର ଆର୍ଥର ଆଟମୋସ୍ଫିୟରରେ, ସେଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଆପଣଙ୍କ ପାଇଁ ଟାସ୍କ ହେଲା second most abundant gas, second most abundant gas କୋଉଟା? ତ ଏଟା ଆପଣ କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଡିସ୍କସନ୍ କରିଛି ଏ ଭିଡ଼ିଓରେ, ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the antibiotic penicillin is obtained from dash? ତ ଦେଖନ୍ତୁ, ଆଣ୍ଟିବାୟୋଟିକ୍ ପେନିସିଲିନ୍ ଆମର ଅବଟେନ୍ କରାଯାଏ ଫଙ୍ଗସରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the World Water Day is celebrated on? ଦେଖନ୍ତୁ, ୱାର୍ଲଡ ୱାଟର ଡେ ଆମର ସେଲିବ୍ରେଟ୍ କରାଯାଏ 22 ମାର୍ଚ୍ଚରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Hathigumpha inscription is found in which of the following hills? ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଉଦୟଗିରି ହିଲ୍ସରେ ହିଁ ଫାଉଣ୍ଡ ହୁଏ ହାତୀଗୁମ୍ଫା ଇନସ୍କ୍ରିପସନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following discovered bacteria? ତ ଦେଖନ୍ତୁ, ଡିସ୍କଭର କରିଥିଲେ ବ୍ୟାକ୍ଟେରିଆକୁ, ସେ ହେଉଛନ୍ତି ଆଣ୍ଟୋନି ଭାନ୍ ଲିୱେନହକ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the Commonwealth Games 2022, Lakshya Sen won the gold medal in which of the following sports? ତ କ୍ୱେଶ୍ଚିନ୍ ପଚାରିଛି ଯେ ଲକ୍ଷ୍ୟ ସେନ କୋଉ ସ୍ପୋର୍ଟସକୁ ଖେଳନ୍ତି। ତ ଏଠାରେ ସଠିକ ଉତ୍ତର ହେଉଛି ବ୍ୟାଡମିଣ୍ଟନ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଲକ୍ଷ୍ୟ ସେନ ଖେଳନ୍ତି ବ୍ୟାଡମିଣ୍ଟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following was the proclaimed as the Emperor of the India during Great Revolt of 1857? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟା ହେଉଛି ବାହାଦୁର ଶାହା ଟୁ। ତ ମନେ ରଖନ୍ତୁ, Bahadur Shah II proclaimed the Emperor of India during the Great Revolt of 1857. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, The Charaka Samhita is a Sanskrit text related to. ଦେଖନ୍ତୁ, ଚରକ ସଂହିତାରେ ଆମର ରିଲେଟେଡ୍ ଟୁ ଆୟୁର୍ବେଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, which of the following wetlands of Odisha has been designated as wetlands of the international importance under Ramsar Convention in August 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହୀରାକୁଦ ରିଜର୍ଭର। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which is the India's highest peace time award for gallantry? ଦେଖନ୍ତୁ, ଆମର highest peace time award for gallantry ଯେଉଁଟା, ସେଟା ହେଉଛି ଅଶୋକ ଚକ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, in May 2022, where was the first ever national conference of women legislator held? ତ ଦେଖନ୍ତୁ, ଏଇଟା ଆମର ହୋଇଛି କେରଳରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, in May 2022, India signed an investment initiative agreement with which of the following countries? Already ଆପଣ ଯେଉଁମାନେ କରେଣ୍ଟ ଆଫେୟାର ଆମର ଡିସ୍କସନ୍ କ୍ଲାସ୍ରେ ପାର୍ଟିସିପେଟ୍ କରିଥିବେ, ଅଲରେଡ଼ି ଜାଣିଥିବେ, ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଏଗ୍ରିମେଣ୍ଟ ଆମର ଇଣ୍ଡିଆ ସାଇନ୍ କରିଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସହିତ, ମାନେ ୟୁଏସ୍ଏ ସହିତ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which among the following is not a constitutional body in India? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି କୋଉଟା ନୁହେଁ? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି କନଷ୍ଟିଟ୍ୟୁସନାଲ ବଡି ନୁହେଁ କୋଉଟା? ଷ୍ଟେଟ୍ସ ଇନଫର୍ମେସନ କମିଶନ, ତ ଏସ୍ଆଇସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which is only snake in the world that builds nest? ଦେଖନ୍ତୁ, ଯୋଉଟା ଆମର ଯେଉଁ ସ୍ନେକ୍ଟା ମାନେ ତିଆରି କରିଥାଏ ବସା, ସେ ହେଉଛି ଆମର କିଙ୍ଗ କୋବ୍ରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଅଲରେଡ଼ି ଏଇଟା ରିପିଟେଡ୍ ବି କ୍ୱେଶ୍ଚିନ୍, ମାନେ ଅଲଗା ସିବିଆଇଟିରୁ ମଧ୍ୟ ଏଇଟା ରିପିଟ୍ କରିଦେଇଛି। ଡାଇରେକ୍ଟ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ରିପିଟ୍ ଆସୁଛି, ତେଣୁ ସିବିଆଇଟି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the highest peak in South India? ତ ଦେଖନ୍ତୁ, ସାଉଥ ଇଣ୍ଡିଆରେ ଆମର ହାଏଷ୍ଟ ପିକ୍ ହେଉଛି ଆନାଇମୁଡି ପିକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏଟା ହେଉଛି ଆପଣଙ୍କର ପାର୍ଟ 3 ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following wetlands of Odisha has been designated as the wetlands of the international importance under Ramsar Convention in August 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଂଶୁପା ଲେକ୍। ତ ରିସେଣ୍ଟଲି ଅଂଶୁପା ଲେକ୍କୁ ଆମର ରାମସାର ସାଇଟ୍ ମାନ୍ୟତା ମିଳିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, ଅଂଶୁପା ଲେକ୍ ଆମର କୋଉଠି ରହିଛି? ଅଂଶୁପା ଲେକ୍ ରହିଛି କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following is a causative agent of lumpy skin disease which recently appeared in news? ତ ଦେଖନ୍ତୁ, ଲମ୍ପିଟା ହେଉଛି ଆମର ଭାଇରସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଲମ୍ପି ଭାଇରସ୍ କାହା ଉପରେ ହୁଏ? ତ ଲମ୍ପି ଭାଇରସ୍ ଆମର ଗାଈ, ଆଉ ଜାଣିଥିବେ ଭଲ ଭାବରେ, ଗାଈମାନଙ୍କ ଠି ହୋଇଥାଏ। ତ ସ୍ପଟ୍ ଟାଇପ୍ର ଗୋଟେ ଡିଜିଜ୍। ତ ଏଇଟା ହେଉଛି ଆପଣଙ୍କର ଭାଇରସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which telescope has captured the first ever black hole image? ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେଉଛି option D, Event Horizon Telescope. ତ ଇଭେଣ୍ଟ ହରିଜନ ଟେଲିସ୍କୋପ ଯାହାକି ରିସେଣ୍ଟଲି କ୍ୟାପଚର କରିଛି first ever black hole image. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, the governor of a state holds office during the pleasure of. ତ ଦେଖନ୍ତୁ, ଏଇଟା ସଠିକ୍ ଉତ୍ତର ହେଉଛି option D, President of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, as per the census 2011, which of the following states of India has no scheduled tribe population? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କ ପରୀକ୍ଷାରେ ମୋଷ୍ଟଲି ରିପିଟେଟିଭ୍ ଆସିବ। ତ ଦେଖନ୍ତୁ, ମୋଷ୍ଟଲି ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଦେଖାଯାଆନ୍ତିନି ପଞ୍ଜାବରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, what is the full form of ATM? ତ ଏଟିଏମ୍ ର ଫୁଲ୍ ଫର୍ମ ଆପଣ ବାରମ୍ବାର ପ୍ରାକ୍ଟିସ୍ କରି ଜାଣିଥିବେ, ଅଟୋମେଟେଡ୍ ଟେଲର ମେସିନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the Commonwealth Games 2022, Sushila Devi Likhombam won the silver medal in which of the following sports? ତ ପଚାରିଛି କ'ଣ, ସୁଶୀଲା ଦେବୀ ଆସୋସିଏଟେଡ୍ କୋଉ ସ୍ପୋର୍ଟସ ସହିତ? ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଜୁଡୋ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the chemical formula of gold? Already ଆପଣ ଜାଣିଥିବେ, ଏଇଟା ଆପଣଙ୍କର ସିଲେକ୍ଟିଭ ମାର୍କ କରିଦିଅନ୍ତୁ, କାରଣ ଓଏସ୍ଏସ୍ରେ ମୋଷ୍ଟଲି ଏଇ କ୍ୱେଶ୍ଚିନ୍ଟି ପଚାରିଥାଏ। ତ ଗୋଲ୍ଡର କେମିକାଲ ଫର୍ମୁଲା ହେଉଛି ଏୟୁ। ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏୟୁ ହେଉଛି ଗୋଲ୍ଡର କେମିକାଲ ଫର୍ମୁଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, dash is the natural aging of a lake by nutrient enrichment of its water? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ୟୁଟ୍ରୋଫିକେସନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ୟୁଟ୍ରୋଫିକେସନ ହେଉଛି natural aging of the lake by nutrient enrichment of its water. ସଠିକ୍ ଉତ୍ତର ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following is a land locked district in the state of Odisha? ତ ଦେଖନ୍ତୁ, ଲ୍ୟାଣ୍ଡ ଲକ୍ଡ ଡିଷ୍ଟ୍ରିକ୍ଟ ଯେତେବେଳେ ପଚାରିବ, ସଠିକ ଉତ୍ତର ହେଉଛି ମୟୂରଭଞ୍ଜ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ମେନଲି ଆପଣ ଜାଣିପାରିବେ, ବାଲେଶ୍ୱରଟା ଆପଣଙ୍କର ରହିଛି କ'ଣ ସମୁଦ୍ର ସାଇଡ୍ରେ, ତାପରେ ପୁରୀ ରହିଛି ସମୁଦ୍ର ସାଇଡ୍ରେ, ଭଦ୍ରକ ରହିଛି ସମୁଦ୍ର ସାଇଡ୍ରେ, କିନ୍ତୁ ମୟୂରଭଞ୍ଜଟା ରହିଛି ମାନେ ଟୋଟାଲ ଚାରିପଟୁ ଘେରି ରହିଛି। ତ ଆପଣଙ୍କର ସେଥିପାଇଁ ମାନେ ମୟୂରଭଞ୍ଜ ଆମର ତ ଜାଣିଥିବେ ଯେ ସମୁଦ୍ର ସାଇଡ୍ରେ ନାହିଁ, ତେଣୁ ଆପଣଙ୍କ ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ରହିଛି, who was the first person from independent India to win an individual medal in the Olympics? ଦେଖନ୍ତୁ, ଏଇଟା ଆପଣଙ୍କ ରିପିଟ୍ କ୍ୱେଶ୍ଚିନ୍ ଆସିଥିଲା। ତ କେଡି ଯାଦବ ହେଉଛି ସଠିକ ଉତ୍ତର, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following books has been written by Leo Tolstoy? ଦେଖନ୍ତୁ, ଲିଓ ଟଲଷ୍ଟୟ ଆମର ମୋଷ୍ଟ ଫେମସ୍ ବୁକ୍ଟା ଲେଖିଥିଲେ ୱାର୍ ଆଣ୍ଡ ପିସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚନ ପଚାରିଥିଲା, where is the headquarter of Commonwealth of Nations located? ଦେଖନ୍ତୁ, କମନୱେଲ୍ଥ ଅଫ୍ ନେସନ୍ସ ହେଡକ୍ୱାର୍ଟର ରହିଛି ଲଣ୍ଡନରେ। ତ ସଠିକ ଉତ୍ତର ହେଉଛି ୟୁକେ, ଲଣ୍ଡନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା କ'ଣ, who built a Jagannath temple at Tenkali in 1150 AD to preserve the memory of her deceased husband? ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ ଉତ୍ତର ଯେ ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା, କସ୍ତୁରୀ କାମୋଦିନୀ। ତ Kasturi Kamodini built a Jagannath temple at Tenkali in 1150 AD to preserve the memory of her deceased husband. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଏଟା ମୋଷ୍ଟଲି ଡିପ୍, ମାନେ ପୁରା ଇଣ୍ଟରନାଲ କ୍ୱେଶ୍ଚିନ୍ ଥିଲା, ମାନେ ପୁରା ଡିପ୍ କ୍ୱେଶ୍ଚିନ୍ ପଚାରିଥିଲା। ତ ଆପଣ ଏଟା ଟିକେ ମୋଷ୍ଟଲି ମାର୍କ କରିଦେବେ, ଏଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଏଟା ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following award is popularly known as Oscar? ତ ଆପଣ ଜାଣିଥିବେ, ଅସ୍କାର ଆୱାର୍ଡକୁ ଆମର ଏକାଡେମୀ ଆୱାର୍ଡ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the prize amount of Rajiv Gandhi Khel Ratna Award? ତ ଜାଣିଥିବେ, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ମେଜର ଧ୍ୟାନଚନ୍ଦ ଖେଳରତ୍ନ ଆୱାର୍ଡ ଏଟା ଆପଣ ଜାଣିଥିବେ ଭଲ ଭାବରେ। ତ ରାଜୀବ ଗାନ୍ଧୀ ଖେଳରତ୍ନ ବର୍ତ୍ତମାନ ନାହିଁ, ତା ନାଁଟା ଚେଞ୍ଜ କରାଯାଇଛି। ରାଜୀବ ଗାନ୍ଧୀଙ୍କର ଏଇ ଯୋଉ ରହିଛି, ଏଟା ଆପଣଙ୍କର ଖେଳ ଆପଣ ଜାଣିଥିବେ ଭଲ ଭାବରେ, ମେଜର ଧ୍ୟାନଚନ୍ଦ ଖେଳରତ୍ନ ଆୱାର୍ଡ କରିଦିଆଯାଇଛି। ତ ସେଥିରେ ଆପଣଙ୍କର ଯୋଉ ଆମାଉଣ୍ଟଟା ଦିଆଯାଏ, ମୋଷ୍ଟଲି 25 ଲକ୍ଷ ଦିଆଯାଏ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following led the revolt of 1857 in Bihar? ତ ଦେଖନ୍ତୁ, ମୋଷ୍ଟଲି ରିଭଲ୍ଟ ଅଫ୍ 1857 ଯେତେକ ସିଟି ରହିଛି, ମୁଁ ଡିସ୍କସନ୍ କରିଥିଲି। ତ ଆପଣ ଡେସ୍କ୍ରିପସନରେ ଭିଡ଼ିଓ ପାଇଯିବେ, ଟୋଟାଲ ଆପଣ ଦେଖିପାରିବେ। ତ ଆପଣଙ୍କର ଏଇଟା ମୋଷ୍ଟଲି ସିଲେକ୍ଟିଭ କ୍ୱେଶ୍ଚିନ୍ ହେଉଛି। ତ ଏଠି ପଚାରିଥିଲା କ'ଣ? ପଚାରିଥିଲା ବିହାରରୁ କିଏ ଲିଡ୍ କରିଥିଲେ ରିଭଲ୍ଟ ଅଫ୍ 1857? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି କୁନୱର ସିଂ। ତ ଆପଣ ଜାଣିଥିବେ, ରିଭଲ୍ଟ ଅଫ୍ 1857ର ଯେତେକ ସିଟିଜ୍ ଥିଲା, ଯୋଉଠୁ ଯିଏ ଲିଡ୍ କରୁଥିଲେ, ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି। ତ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ, ସେ ଭିଡ଼ିଓଟି ଆପଣ ଦେଖିପାରିବେ। କାରଣ ଆପଣଙ୍କର ବର୍ତ୍ତମାନ ଓଏସ୍ଏସ୍ସିରେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ଓଏସ୍ଏସ୍ସିରେ ଆପଣଙ୍କର ଏଇ କୋଶ୍ଚିନ୍ ସିରିଜ ନିହାତି ଆସୁଛି। ତ ଭଲ ଭାବରେ ସେ ଭିଡ଼ିଓକୁ ଚେକ୍ କରିଦେବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, who is the highest wicket taker in women's ODI? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଝୁଲନ ଗୋସ୍ୱାମୀ। ତ Jhulan Goswami is the highest wicket taker in women's ODI, one day international. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following design the first modern air conditioning system in 1902? ତ ଦେଖନ୍ତୁ, 1902ରେ ମଡର୍ନ ଏୟାର କଣ୍ଡିସନିଂ ସିଷ୍ଟମକୁ ଯିଏ ଆମର ଡିଜାଇନ୍ କରିଥିଲେ, ସେ ହେଉଛନ୍ତି ୱିଲିସ୍ କ୍ୟାରିୟର। ତ ଆପଣ ଜାଣିଥିବେ, କ୍ୟାରିୟର ଆମର ଏସି ଆସେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the Odisha highlands are also known as dash. ଦେଖନ୍ତୁ, ଓଡ଼ିଶା ହାଇଲ୍ୟାଣ୍ଡସକୁ ଆମର କୁହାଯାଏ ଗର୍ଜାତ ହିଲ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the woman ruler of Delhi Sultanate? Already ଆପଣ ଏଇଟା ଜାଣିଥିବେ, ରଜିଆ ସୁଲତାନ ହେଉଛି ସଠିକ ଉତ୍ତର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, which of the following is a classical dance form of Tamil Nadu? ତ ଦେଖନ୍ତୁ, ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ ଆଉ କେରଳର କ୍ଲାସିକାଲ ଡ୍ୟାନ୍ସ ମୋଷ୍ଟଲି ପଚାରେ। ତ ଦେଖନ୍ତୁ, ତାମିଲନାଡୁର ପଚାରିଛି। ତ ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭରତନାଟ୍ୟମ। ତ ସଠିକ ଉତ୍ତର ହେଉଛି ଭାରତନାଟ୍ୟମ କହିପାରିବେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, Bharatanatyam is the classical dance form of Tamil Nadu. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in September 2022, who among the following has been appointed as the new Vice Chancellor of Odisha University of Agriculture and Technology, OUAT? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଡି, ପ୍ରଫେସର ପ୍ରଭାତ କୁମାର ରାଉଳ। ତ ଆପଣ ଜାଣିଥିବେ ଭଲ ଭାବରେ, ଭାଇସ୍ ଚାନ୍ସେଲର ଆପଣ ଚେଞ୍ଜ ହେଉଥାନ୍ତି। ତ ଆପଣଙ୍କର ଅପଡେଟ୍ ହେଲେ ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ତ ଆପଣଙ୍କର ପ୍ରଶ୍ନ ଅନୁସାରେ ଯେଉଁ ଟାଇମ୍ରେ ଆପଣଙ୍କ ପରୀକ୍ଷା ବର୍ତ୍ତମାନ କଣ୍ଡକ୍ଟ କରାଯାଉଛି, 2022ରେ ଅପଡେଟ୍ ହେଇଯାଇଛି। ତ ଆପଣ ଟିକେ ଚେକ୍ ଆଉଟ୍ କରିନେବେ। ତ ଥିଲେ ସେଇ ଟାଇମ୍ରେ ଥିଲେ ସେପ୍ଟେମ୍ବର 2022ରେ, ବର୍ତ୍ତମାନ ଥିଲେ ପ୍ରଫେସର ପ୍ରଭାତ କୁମାର ରାଉଳ। ଯଦି ଚେଞ୍ଜ ହେବ, ତ ଆପଣ ନିଶ୍ଚିନ୍ତ କମେଣ୍ଟରେ ମେନସନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following separates India and Sri Lanka? ଦେଖନ୍ତୁ, ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଯିଏ ସେପାରେଟ୍ କରେ ସେଟା ହେଉଛି ପଲ୍କ ଷ୍ଟ୍ରେଟ୍। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ରହିଛି, Where was the Quad Leader Summit held in May 2022? ତ ଦେଖନ୍ତୁ, ମେ 2022ରେ ଆମର କ୍ୱାଡ ଲିଡର ସମିଟ୍ ଆମର ହୋଇଛି ଜାପାନରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, On which date is the National Voters Day celebrated each year in India? ତ ଦେଖନ୍ତୁ, ନ୍ୟାସନାଲ ଭୋଟର୍ସ ଡେ ଆମର ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ 25 ଜାନୁଆରୀରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, Where is the headquarter of International Criminal Court located? ଦେଖନ୍ତୁ, ଆଇସିଜେ ବିଷୟରେ ପଚାରିଥିଲା। ତ ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ୍ ଯୋଉଟା ଆମେ ଜାଣିଛେ ଆଇସିଜେ, ଯୋଉଟାକି ହଗ୍ରେ ରହିଛି, ନେଦରଲ୍ୟାଣ୍ଡସରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, Whose birth anniversary is celebrated as the National Statistics Day every year in India? ଦେଖନ୍ତୁ, ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେଟା ଆମର ଅବଜର୍ଭ କରାଯାଏ as the birth anniversary of PC Mahalanobis. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, Where is the Hemis National Park located? ଦେଖନ୍ତୁ, ହେମିସ୍ ନ୍ୟାସନାଲ ପାର୍କଟା ଆମର ରହିଛି ଲଦାଖରେ। ତ ସଠିକ ଉତ୍ତର ହେଉଛି ଲଦାଖ। ତ ଲଦାଖ ୟୁନିୟନ ଟେରିଟୋରିରେ ଆମର ରହିଛି ହେମିସ୍ ନ୍ୟାସନାଲ ପାର୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ପଚାରିଥିଲା, Which is the India's first indigenously built aircraft carrier? ତ ଦେଖନ୍ତୁ, ଇଣ୍ଡିଆର first indigenously built aircraft carrier ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ପଚାରିଥିଲା, Which term is preamble of the Indian Constitution implies that India is neither a dependency nor a dominion or any other nation but an independent state? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ସୋଭରେନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି, ସୋଭରେନ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ପଚାରିଥିଲା, Kutiyattam, one of the India's oldest living theatrical traditions, is practiced in which state? ଦେଖନ୍ତୁ, ଏଇଟା ଆମର ପ୍ରାକ୍ଟିସ୍ କରାଯାଏ କେରଳରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ କୁତିଆଟ୍ଟମ ଯେତେବେଳେ ଦେବ, ସେତେବେଳେ କେରଳ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, Who wrote the book India Divided? ତ ଦେଖନ୍ତୁ, ଇଣ୍ଡିଆ ଡିଭାଇଡେଡ୍ ବୁକ୍କୁ ଲେଖିଛନ୍ତି ଆମର ରାଜେନ୍ଦ୍ର ପ୍ରସାଦ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, Who has the authority to make advances out of the contingency fund of India to meet unforeseen expenditure? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, The world's largest riverine island is located in which of the following rivers? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଯାହାକି ମଜୁଲି ରହିଛି ବ୍ରହ୍ମପୁତ୍ରରେ। ତ ଆପଣ ଜାଣିଥିବେ ଭଲ ଆସାମରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, A medical condition in which the person can see the near object clearly but far objects appear blurry is called? ତ ଆପଣ ଜାଣିଥିବେ, ଏଇଟା ହେଉଛି ମାୟୋପିଆ କହନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ରହିଛି, Who was the first Indian woman to climb Mount Everest without oxygen? ଦେଖନ୍ତୁ, ଏଇଟା ଆପଣଙ୍କର mostly recent question, current affair question ରହିଛି। ତ ରିସେଣ୍ଟ କ୍ୱେଶ୍ଚନ ଏଇଟା। ତ ରିସେଣ୍ଟଲି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି ୱିଦାଉଟ୍ ଅକ୍ସିଜେନ୍, ସେ ହେଉଛନ୍ତି ପିଆଲି ବସାକ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଏଇଟା ଆପଣଙ୍କର 2022ର କ୍ୱେଶ୍ଚିନ୍। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ଟି ବାରମ୍ବାର ଆପଣଙ୍କ ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚନ ପଚାରିଥିଲା, Which is the world's fastest land mammal? ତ ଦେଖନ୍ତୁ, ଆମର ୱାର୍ଲଡର ଫାଷ୍ଟେଷ୍ଟ ଲ୍ୟାଣ୍ଡ ମାମାଲ ହେଉଛି ଚିତା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, Which bank acts as the lender of the last resort in India? ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, ବ୍ୟାଙ୍କର୍ସ ବ୍ୟାଙ୍କ ଯୋଉଟା ଲେଣ୍ଡର୍ସ ଅଫ୍ the last ରେସୋର୍ଟର, ସେଇଟା ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉଟା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ ଆମର RBI, reserve bank of India. ତ ସଠିକ ଉତ୍ତର ହେଉଛି ଆରବିଆଇ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, The Paika Rebellion took place under the leadership of? ଦେଖନ୍ତୁ, ପାଇକ ବିଦ୍ରୋହ ଆମର ହୋଇଥିଲା under the leadership of Bakshi Jagabandhu. ତ ଆପଣ ଏଇଟା ଭଲ ଭାବରେ ଜାଣିଥିବେ, ବକ୍ସି ଜଗବନ୍ଧୁ ବିଦ୍ୟାଧର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ରହିଛି ସେକେଣ୍ଡ ସିଫ୍ଟର। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, Which of the following is a flightless bird? ଦେଖନ୍ତୁ, ଫ୍ଲାଇଟଲେସ୍ ବାର୍ଡ ହେଉଛି ଆମର କିୱି। ତ ଆପଣଙ୍କର ଜାଣିଥିବେ, ଫ୍ଲାଇଟଲେସ୍ ବାର୍ଡ ବିଷୟରେ ମୁଁ ମଧ୍ୟ ଡିସ୍କସନ୍ କରାଇଥିଲି। ପେଙ୍ଗୁଇନ୍ ରହୁଛି, ଅଷ୍ଟ୍ରିଚ୍ ରହୁଛି, କିୱି ରହୁଛି। ତ ଆପଣଙ୍କ କିୱି ହେଉଛି ସଠିକ ଉତ୍ତର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, Which one of the following types of forest are most widespread forest in India? ଦେଖନ୍ତୁ, ଇଣ୍ଡିଆରେ ମୋଷ୍ଟଲି ୱାଇଡ ସ୍ପ୍ରେଡ୍ ଫରେଷ୍ଟ ଯୋଉଟା, ସେଟା ହେଉଛି ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, What is the full form of UPI in banking terminology? ତ ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following books has been written by Krishna Deva Raya? ଦେଖନ୍ତୁ, କୃଷ୍ଣଦେବ ରାୟ ଲେଖିଛନ୍ତି ଅମୁକ୍ତ ମାଲ୍ୟଦା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In which of the following national parks of India eight cheetah from Namibia were released in September 2022? ତ ଦେଖନ୍ତୁ, ରିସେଣ୍ଟର କ୍ୱେଶ୍ଚିନ୍ ରହିଛି, କୁନୋ ନ୍ୟାସନାଲ ପାର୍କ ଆପଣମାନେ ଜାଣିଥିବେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which dance form has been recently nominated by India for inclusion in the UNESCO's Intangible Cultural Heritage List? ତ ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି ଗରବା। ତ ଗରବା ଆମର କୋଉଠାର? ଗୁଜୁରାଟର। ତ ସଠିକ ଉତ୍ତର ହେଉଛି option D, garba dance. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following discovered the world's first antibiotic penicillin? ତ ଦେଖନ୍ତୁ, ପେନିସିଲିନ୍କୁ ଯିଏ ଆମର ମାନେ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Sakshya Sagar, recently declared as a Ramsar site, is located in which state? ଦେଖନ୍ତୁ, ରାମସାର ସାଇଟ୍ରୁ ମୋଷ୍ଟଲି କ୍ୱେଶ୍ଚିନ୍ ପଚାରୁଥିଲା। ତ ସାକ୍ଷ୍ୟ ସାଗର ରିସେଣ୍ଟଲି ଯୋଉଟା ରାମସାର ସାଇଟ୍ ଡିକ୍ଲେୟାର କରାଯାଇଛି, ସେଟା ମଧ୍ୟପ୍ରଦେଶରେ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a prize awarded for environmental conservation by UNESCO? ତ ଦେଖନ୍ତୁ, ଏନଭାୟରମେଣ୍ଟାଲ ଯେଉଁ କନଜରଭେସନ ପାଇଁ ୟୁନେସ୍କୋ ଯେଉଁ ଆୱାର୍ଡଟା ଦିଏ, ସେଟା ହେଉଛି ସୁଲତାନ କାବୁସ ପ୍ରାଇଜ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following wetlands of Odisha has been designated as the wetlands of the international importance under Ramsar Convention in August 2022? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସଠିକ ଉତ୍ତର ହେଉଛି ଟାମ୍ପେରା ଲେକ୍। ତ ଟାମ୍ପେରା ଲେକ୍କୁ ରିସେଣ୍ଟଲି ଆମର ଜାଣିଥିବେ ରାମସାର କନଭେନସନରେ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Nuakhai is a harvest festival celebrated primarily in which of the following states of India? ଦେଖନ୍ତୁ, ନୂଆଖାଇଟା ହେଉଛି ଆମ ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଥିଲା, As per the Indian Constitution, the Parliament of India consists of a Council of States, the House of People and the ତ ଏଠାରେ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The International Mother Earth Day is celebrated on? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ ଯେତେବେଳେ ପଚାରିବ, ସଠିକ ଉତ୍ତର ହେଉଛି 22 ଏପ୍ରିଲ। ମନେ ରଖନ୍ତୁ, 22 ଏପ୍ରିଲଟା ହେଉଛି ଆମର ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following district of Odisha shares its boundary with Chhattisgarh? ଦେଖନ୍ତୁ, ଛତିଶଗଡ଼ ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟଟା ବାଉଣ୍ଡ୍ରି ସେୟାର କରେ, ସେଟା ହେଉଛି ମାଲକାନଗିରି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଛତିଶଗଡ଼ ସହିତ ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଛି, ଯେଉଁଗୁଡ଼ିକ ମୋଷ୍ଟଲି ବାଉଣ୍ଡ ସେୟାର ମାନେ ବାଉଣ୍ଡ୍ରି ସେୟାର କରନ୍ତି, ମୁଁ ଡିସ୍କସନ୍ କରିଥିଲି, ଆପଣମାନେ ମଧ୍ୟ ସେଇଟା ମନେ ରଖିଦେବେ। ତ ଆପଣ ଦେଖନ୍ତୁ, ଏଠାରେ ଅପସନ୍ ଦେଇଥିଲା ଯେ କୋଉଟା ବାଉଣ୍ଡ୍ରି ଟଚ୍ କରୁଛି ଛତିଶଗଡ଼ ସହିତ। ତ ମାଲକାନଗିରି କେବଳ ଟଚ୍ କରୁଛି ଛତିଶଗଡ଼ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Whose birth anniversary is celebrated as National Farmers Day every year in India? ଦେଖନ୍ତୁ, ନ୍ୟାସନାଲ ଫାର୍ମର୍ସ ଡେ ଆମର ଅବଜର୍ଭ କରାଯାଏ, ବାର୍ଥ ଆନିଭର୍ସରୀ ଯାହାର, ତ ସେ ହେଉଛନ୍ତି ଚୌଧୁରୀ ଚରଣ ସିଂ। ତ ମନେ ରଖନ୍ତୁ, ଚୌଧୁରୀ ଚରଣ ସିଂଙ୍କର ଜନ୍ମ ଦିବସକୁ ଆମର ନ୍ୟାସନାଲ ଫାର୍ମର୍ସ ଡେ ହିସାବରେ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ। ତ ଆପଣ ବି ଟାସ୍କ ରହିଲା ଆମର ନ୍ୟାସନାଲ ଫାର୍ମର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ। ଅଲରେଡ଼ି ମୁଁ ଇମ୍ପୋର୍ଟାଣ୍ଟ ଡେଜ୍ରେ ଡିସ୍କସନ୍ କରାଇଥିଲି, କମେଣ୍ଟରେ ନିହାତି ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who was the first track and field athlete from independent India to win a gold medal in the Olympics Games in athletics category? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଆଥଲେଟିକ୍ସରେ ଆମର ଗୋଲ୍ଡ ମେଡାଲ ପାଇଛନ୍ତି, ସେ ହେଉଛନ୍ତି ନୀରଜ ଚୋପ୍ରା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ସେ ବର୍ତ୍ତମାନ ବହୁତ ନ୍ୟୁଜ୍ରେ ଥିଲେ, ତ ଆପଣ ଏଇଟା ଭଲରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following countries is a permanent member of United Nation Security Council? ତ ଦେଖନ୍ତୁ, ୟୁଏନ୍ଏସ୍ସିର ପରମାନେଣ୍ଟ ମେମ୍ବର ହେଉଛି ଆପଣ ଜାଣିଥିବେ ଫ୍ରାନ୍ସ। ତ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ରହିଛନ୍ତି, ତ ସେଥିରୁ ଫ୍ରାନ୍ସ ରହିଛି। ସଠିକ ଉତ୍ତର ହେଉଛି ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who among the following established Satyabadi Bana Vidyalaya at Sakshigopal, Puri? ତ ଏଇଟା ଆପଣ ଜାଣିଥିବେ, ଅଲରେଡ଼ି ଡିସ୍କସନ୍ କରିଥିଲେ, ରିପିଟ୍ କ୍ୱେଶ୍ଚିନ୍ ଆସୁଛି। ଗୋପବନ୍ଧୁ ଦାସ ହେଉଛନ୍ତି ଯିଏକି ଏଷ୍ଟାବ୍ଲିଶ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳ ପୁରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Kuchipudi is a classical dance form of? ତ ଏଇଟା ମଧ୍ୟ ଆପଣ ରିପିଟ୍ ଆସିଲା, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following gases is predominantly found in biogas mixture? ଦେଖନ୍ତୁ, ଆମର ଯୋଉଟା ପ୍ରିଡୋମିନେଣ୍ଟଲି ଫାଉଣ୍ଡ ହୁଏ ବାୟୋଗ୍ୟାସ୍ ମିକ୍ସଚରରେ ଯେଉଁ ଗ୍ୟାସଟା, ସେଇଟା ହେଉଛି ମିଥେନ୍ ଗ୍ୟାସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who among the following was the first ruler of Delhi Sultanate? ଦେଖନ୍ତୁ, ଫାଷ୍ଟ ରୁଲର ପଚାରୁଛି, ଲାଷ୍ଟ ରୁଲର ପଚାରୁଛି। ତ ଫାଷ୍ଟ ରୁଲର ଯେତେବେଳେ ପଚାରିବ ଦିଲ୍ଲୀ ସଲତନେତର, ସେତେବେଳେ କୁତବୁଦ୍ଦିନ ଆଇବାକ, ଯିଏକି ଆମର ଜାଣିଥିବେ ସ୍ଲେଭ୍ ଡାଇନେଷ୍ଟି ବିଲଙ୍ଗ କରନ୍ତି। ଆଉ ଯେତେବେଳେ ଲାଷ୍ଟ ରୁଲର ପଚାରିବ, ଫାଷ୍ଟ ରୁଲର ତ ଆପଣଙ୍କର କୁତବୁଦ୍ଦିନ ଆଇବାକ, ଯିଏକି ମାମଲୁକର ଡାଇନେଷ୍ଟି ବା ସ୍ଲେଭ୍ ଡାଇନେଷ୍ଟି ବିଲଙ୍ଗ କରନ୍ତି, ସେ ଦିଲ୍ଲୀ ସଲତନେତର ଫାଷ୍ଟ ରୁଲର ଥିଲେ। ଲାଷ୍ଟ ରୁଲର ଯେତେବେଳେ ପଚାରିବ, ଲାଷ୍ଟ ରୁଲର, ସେତେବେଳେ ହେବ ଆପଣଙ୍କର ଲୋଧି ଡାଇନେଷ୍ଟି, ଯିଏକି ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି ମନେ ରଖନ୍ତୁ, ଇବ୍ରାହିମ ଲୋଧି last ruler of Delhi Sultanate, ଯାହାକି ଲୋଧି ଡାଇନେଷ୍ଟି ସେ ବିଲଙ୍ଗ କରନ୍ତି। ତ ଆପଣ କୋଶ୍ଚିନ୍ ଯେଉଁ ଅନୁସାରେ ପଚାରିବେ, ସେ ଅନୁସାରେ ଆପଣ ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Ansupa is a sweet water lake located in which of the following district of Odisha? Already ଏଇଟା ଡିସ୍କସନ୍ କରିଥିଲି। ଅଂଶୁପା ଲେକ୍ଟା ଆମର ରହିଛି କଟକରେ, ଯାହାକି ରିସେଣ୍ଟଲି ରାମସାର ସାଇଟ୍ର ମାନ୍ୟତା ପାଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି, କଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Where is the Kaziranga National Park located? ଦେଖନ୍ତୁ, କାଜିରଙ୍ଗା ନ୍ୟାସନାଲ ପାର୍କ ଆମର ରହିଛି ଆସାମରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। କାଜିରଙ୍ଗା ଫେମସ୍ କ'ଣ ପାଇଁ? କାଜିରଙ୍ଗା ଆମର ଫେମସ୍ ହେଉଛି ୱାନ୍ ହର୍ଣ୍ଣ ରାଇନୋସର୍ସ ପାଇଁ, ଗଣ୍ଡା ପାଇଁ, ଗୋଟେ ଶିଙ୍ଗିଆ ଗଣ୍ଡା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following is a constitutional body in India? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି ହେଉଛି ଆମ ଇଣ୍ଡିଆରେ, ସେ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Where is the headquarter of International Cricket Council? ତ ଆଇସିସିର ହେଡକ୍ୱାର୍ଟର ରହିଛି ଦୁବାଇରେ, ୟୁଏଇରେ। ତ ମନେ ରଖନ୍ତୁ, ଦୁବାଇ, ୟୁଏଇରେ ରହିଛି ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡକ୍ୱାର୍ଟର। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which state has the highest sex ratio in India as per the census 2011? ଦେଖନ୍ତୁ, ହାଏଷ୍ଟ ସେକ୍ସ ରେସିଓ ରହିଛି ସେନ୍ସସ୍ 2011 ହିସାବରେ କେରଳରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The world's largest riverine island is located in which of the following Indian states? ତ ଦେଖନ୍ତୁ, ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଏଇଟା ଅଲରେଡି ଆପଣଙ୍କ ରିପିଟ୍ ଆସିଲା। ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଆସାମରେ ହିଁ ରହିଛି। ଆପଣ ଜାଣିଥିବେ, ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ହେଉଛି ମଜୁଲି। ତ ମଜୁଲି ବା ମୁଜୁଲି ଆଇଲ୍ୟାଣ୍ଡ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In September 2022, where was the Shanghai Cooperation Organization Summit 2022 held? ତ ଦେଖନ୍ତୁ, ସେପ୍ଟେମ୍ବର 2022ରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ 2022 ହୋଇଛି ଉଜବେକିସ୍ତାନରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In India the judges of High Courts are appointed by? ଦେଖନ୍ତୁ, ଇଣ୍ଡିଆରେ ହାଇକୋର୍ଟ ଜଜ୍କୁ ଆପଏଣ୍ଟ କରିଥାନ୍ତି ଆମର ରାଷ୍ଟ୍ରପତି, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is a direct tax in India? ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସ ହେଉଛି ଆମର, ସେଟା ହେଉଛି ଇନକମ୍ ଟ୍ୟାକ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଡାଇରେକ୍ଟ ଟ୍ୟାକ୍ସ ହେଉଛି ଇନକମ୍ ଟ୍ୟାକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first Indian boxer to win an Olympic medal? ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ ବକ୍ସର ହିସାବରେ ଯିଏକି ଅଲିମ୍ପିକ ମେଡାଲକୁ ଜିତିଥିଲେ, ସେ ହେଉଛନ୍ତି ବିଜେନ୍ଦର ସିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following led the revolt of 1857 in Kanpur? ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ସିଟି ଉପରେ, ଆପଣଙ୍କର ସିଟି ବା ଷ୍ଟେଟ୍ ଉପରେ ପଚାରେ। ତ ରିଭଲ୍ଟ ଅଫ୍ 1857 ମୁଁ ଡିସ୍କସନ୍ କରେଇଥିଲି ଗୋଟେ ଭିଡ଼ିଓରେ, ଆପଣ ଜାଣିଥିବେ। ଟୋଟାଲ ମାନେ ରିଲେଟେଡ୍ ଯୋଉଟା, ମାନେ କୋଉ ଜାଗାରୁ କିଏ ଲିଡ୍ କରିଥିଲେ ରିଭଲ୍ଟ ଅଫ୍ 1857, ମୁଁ ଡିସ୍କସନ୍ କରିଥିଲି। ଡେସ୍କ୍ରିପସନ୍ ଭିଡ଼ିଓ ରଖିଛି ଲିଙ୍କ, ତ ଆପଣ ସେଟା ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ, କାନପୁରରେ ରିଭଲ୍ଟ ଅଫ୍ 1857 ଯିଏ ଲିଡ୍ କରିଥିଲେ, ସେ ହେଉଛନ୍ତି ନାନା ସାହେବ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who authored the Gitanjali, an anthology of poems? ତ ଦେଖନ୍ତୁ, ଆନ୍ଥୋଲୋଜି ଅଫ୍ ପୋଏମ୍ସ ଗୀତାଞ୍ଜଳି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ଆମର ରବୀନ୍ଦ୍ରନାଥ ଟାଗୋର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is the study of interrelationship between living organism and their physical environment? ଦେଖନ୍ତୁ, ତାକୁ କୁହାଯାଏ ଇକୋଲୋଜି। ତ ଏଇଟା ଗୋଟେ ଡେଫିନେସନଟେ ପଚାରି ଦେଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଇକୋଲୋଜି କୁହାଯାଏ। ମାନେ ecology is the study of inter relationship between the living organism and their physical environment. ସଠିକ ଉତ୍ତର ହେଉଛି ଇକୋଲୋଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In May 2022, which of the following countries have officially applied for NATO to join NATO? ଦେଖନ୍ତୁ, ନାଟୋ ପାଇଁ ଜଏନ୍ କରିବା ପାଇଁ 2022 ମେରେ, ମେ 2022ରେ ସ୍ୱିଡେନ ଆଉ ଫିନଲାଣ୍ଡ ଆପ୍ଲାଏ କରିଥିଲେ, ଦୁଇଟା ଦେଶ। ଏହା ସହିତ ଆପଣ ଜାଣିଥିବେ, ରିସେଣ୍ଟଲି ଆମର ୟୁକ୍ରେନ ମଧ୍ୟ ନାଟୋ ପାଇଁ, ମାନେ ନାଟୋ ସଦସ୍ୟତା ପାଇଁ ଆପ୍ଲାଏ କରିଦେଇଛି। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ, ରିସେଣ୍ଟ ଖବର ରହିଛି। ତ ଅପସନ୍ ସି ହେଉଛି ଆପଣଙ୍କର correct answer, Sweden and Finland. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the condition of refractive defect of vision in human being can see nearby objects clearly but cannot see the distant object distinctively? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମାୟୋପିଆ। ତ ଆପଣଙ୍କର ଏଇଟା ବୁଲେଇକି ମୋଷ୍ଟଲି ପଚାରେ, ତ ଆପଣ ଦେଖିଲେ ହିଁ ଆନ୍ସର କରିପାରିବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ରହିଛି, Shanti Swarup Bhatnagar Prize is given to recognize outstanding Indian work in which of the following fields? ତ ଦେଖନ୍ତୁ, ଶାନ୍ତି ସ୍ୱରୂପ ଭଟନାଗରଟା ଆପଣଙ୍କ ବୁଲେଇ ପଚାରିଥିଲା। ପ୍ରଥମେ ପଚାରିଥିଲା ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ କୋଉ ପ୍ରାଇଜଟା ଦିଆଯାଏ। ତ ଏଠି ବୁଲେଇ ପଚାରିଲା କ'ଣ, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ କ'ଣ ପାଇଁ ଦିଆଯାଏ? ତ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ଆମର ଦିଆଯାଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which was the first fully synthetic fibre produce? ଦେଖନ୍ତୁ, ଫାଷ୍ଟ ଫୁଲି ସିନ୍ଥେଟିକ୍ ଫାଇବର ଯୋଉଟା ପ୍ରଡ୍ୟୁସ୍ କରାଯାଇଥିଲା, ସେଟା ହେଉଛି ନାଇଲନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ମୋଷ୍ଟଲି ଏଇ କ୍ୱେଶ୍ଚନ ମଧ୍ୟ ଆସେ, ତ ଏଇଟା ଷ୍ଟାର ମାର୍କ କରିଦିଅନ୍ତୁ, ଏଇଟା ଆପଣଙ୍କ ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, where was the Odisha's investors meet held on September 14, 2022? ତ ଦେଖନ୍ତୁ, କରେଣ୍ଟ ଆଫେୟାର ଆପଣ ପଚାରିଥିଲା ଯେ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍ ସେପ୍ଟେମ୍ବର 14, 2022ରେ କୋଉଠି ହେଇଥିଲା? ତ ଦେଖନ୍ତୁ, ମୁମ୍ବାଇରେ ହେଇଥିଲା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ରହିଛି, which Ganga ruler shifted his capital from Kalinga Nagar to Abhinava Varanasi Cuttack on the bank of Mahanadi? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅନଙ୍ଗ ଭୀମଦେବ ଥ୍ରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ପ୍ରଥମ କ୍ୱେଶ୍ଚନ ଆପଣ ଦେଇଥିଲା, Cyclone Asani was named by which of the following countries? ଦେଖନ୍ତୁ, ସାଇକ୍ଲୋନ୍ ଆସାନୀର ନାମକୁ ଦେଇଥିଲା ଶ୍ରୀଲଙ୍କା। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ, ରିସେଣ୍ଟ ନ୍ୟୁଜ୍ ଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following books has been written by Jayaprakash Narayan? ତ ଦେଖନ୍ତୁ, ଜୟପ୍ରକାଶ ନାରାୟଣ ଆମର ଲେଖିଥିଲେ ଟୁୱାର୍ଡସ୍ ଟୋଟାଲ ରିଭଲ୍ୟୁସନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, who is the author of the book The Argumentative Indian? ଦେଖନ୍ତୁ, ଆର୍ଗୁମେଣ୍ଟେଟିଭ ଇଣ୍ଡିଆନ ବୁକ୍ର ଅଥର ହେଉଛନ୍ତି ଅମର୍ତ୍ୟ ସେନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, where is Sri Venkateswara National Park located? ଦେଖନ୍ତୁ, ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ ଆମର ରହିଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, in an ecosystem, autotrophs are also called as dash. ଦେଖନ୍ତୁ, ଅଟୋଟ୍ରପ୍ସକୁ ଆମର କୁହାଯାଏ ପ୍ରଡ୍ୟୁସର। ତ ସଠିକ ଉତ୍ତର ହେଉଛି ଆମର option A, autotrophs are called as or known as producers. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, whose birth anniversary is celebrated as National Youth Day every year in India? ତ ଦେଖନ୍ତୁ, ୟୁଥ୍ ଡେ ପଚାରିଲା ମାତ୍ରେ ଆପଣ ଟିକ୍ କରିବେ ସ୍ୱାମୀ ବିବେକାନନ୍ଦ। ତ ଆପଣ ଜାଣିଥିବେ, ନ୍ୟାସନାଲ ୟୁଥ୍ ଡେ ଆମର ସେଲିବ୍ରେଟ୍ କରାଯାଏ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ଅନୁସାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ନ୍ୟାସନାଲ ୟୁଥ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ଜାନୁଆରୀ 12ରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following cities towns is located on the banks of river Mahanadi? ଦେଖନ୍ତୁ, ରିଭର ମହାନଦୀ କୂଳରେ ଆମର ରହିଛି କଟକ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, the Ghumusar Rebellion took place under the leadership of. ଦେଖନ୍ତୁ, ଘୁମୁସର ରିବେଲିୟନଟା ଆମର ହୋଇଥିଲା ଡୋରା ବିଷୋଇ ଆଉ ଚକ୍ର ବିଷୋଇଙ୍କ ଅଣ୍ଡରରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following rivers flow through Rift Valley? ତ ଦେଖନ୍ତୁ, ରିଫ୍ଟ ଭ୍ୟାଲିରେ ଆମର ଯୋଉ ରିଭରଟା ଫ୍ଲୋ କରେ, ସେଟା ହେଉଛି ଦାମୋଦର ରିଭର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, in India, which of the following trophies is given for overall top performance university in the inter university tournament? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମୌଲାନା ଅବଦୁଲ କଲାମ ଆଜାଦ ଟ୍ରଫି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, who appoints the special officer for linguistic minorities in India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମ ରାଷ୍ଟ୍ରପତି। ଅପସନ୍ ଡି ହେଉଛି President of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which state has the lowest sex ratio in India as per the census 2011? ତ ଦେଖନ୍ତୁ, ଲୋଏଷ୍ଟ ସେକ୍ସ ରେସିଓ ରହିଛି ହରିୟାଣାର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ସେନ୍ସସ୍ ଉପରେ ମଧ୍ୟ ମୁଁ ଡିସ୍କସନ୍ କରିଥିଲି, ଆପଣ ପ୍ଲେଲିଷ୍ଟରେ ମଧ୍ୟ ପାଇପାରିବେ। ଟୋଟାଲ ସେନ୍ସସ୍ ଆମର ଓଡ଼ିଶା ଆଉ ଇଣ୍ଡିଆର ଟୋଟାଲ ଡିସ୍କସନ୍ କରିଥିଲି। ଡେସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ୍ କରିଦେଉଛି, ଡାଇରେକ୍ଟ କ୍ଲିକ୍ କରିକି ଆପଣ ଦେଖିପାରିବେ ସେନ୍ସସ୍ ଭିଡ଼ିଓ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following terms is not mention in the preamble of the Indian Constitution? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି, ଯେଉଁ ଟର୍ମଟା ମେନସନ୍ ନାହିଁ ଆମର ପ୍ରିଏମ୍ବଲରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ସେଟା ହେଉଛି ଫେଡେରାଲିଜମ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, at present, which of the following countries is a non permanent member of the United Nation Security Council? ତ ଦେଖନ୍ତୁ, ନନ୍ ପରମାନେଣ୍ଟ ମେମ୍ବର ହେଉଛି ଆମର ଇଣ୍ଡିଆ। ତ ଆପଣ ଦେଖିପାରୁଥିବେ, ଏଠାରେ ୟୁଏସ୍ଏ ହେଉଛି ପରମାନେଣ୍ଟ ମେମ୍ବର, ଫ୍ରାନ୍ସ ହେଉଛି ପରମାନେଣ୍ଟ ମେମ୍ବର, ଚାଇନା ହେଉଛି ପରମାନେଣ୍ଟ ମେମ୍ବର, କିନ୍ତୁ ନନ୍ ପରମାନେଣ୍ଟ ମେମ୍ବର ହେଉଛି ଆମର ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first Indian weight lifter to win a silver medal in Summer Olympics Games? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମୀରାବାଇ ଚାନୁ। ମନେ ରଖନ୍ତୁ, Mirabai Chanu is the first Indian weight lifter to win a silver medal in the Summer Olympic Games. ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ମୀରାବାଇ ଚାନୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, The International Yoga Day is celebrated on which day? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୋଗା ଡେ ଆମର ସେଲିବ୍ରେଟ୍ କରାଯାଏ 21 ଜୁନରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where was the NATO summit held in June 2022? ଦେଖନ୍ତୁ, ନାଟୋ ସମିଟ୍ଟା ଆମର ହୋଇଥିଲା ଜୁନ୍ 2022ରେ ସ୍ପେନରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which edition Make in Odisha conclave will be held in Bhubaneswar from November 30 to December 4, 2022? ତ ଦେଖନ୍ତୁ, ଥାର୍ଡ ଏଡିସନ୍ ହେବ ଆମର। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଥାର୍ଡ ଏଡିସନ୍ ହେବ Make in Odisha conclave. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following was discovered by J.J. Thomson? ତ ଦେଖନ୍ତୁ, ଜେ.ଜେ. ଥମସନଙ୍କ ଦ୍ୱାରା ଯୋଉଟା ଡିସ୍କଭର କରାଯାଇଥିଲା, ସେଟା ହେଉଛି ଇଲେକ୍ଟ୍ରନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of World Meteorological Organization ବା WMO? ତ ଦେଖନ୍ତୁ, WMO ମାନେ ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following invented the AK-47 rifle? ଦେଖନ୍ତୁ, AK-47 ରାଇଫଲଟା ରଷିଆର ମିଖାଇଲ କାଲାସନିକୋଭ ତିଆରି କରିଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ଇନଭେଣ୍ଟ କରିଥିଲେ AK-47 ରାଇଫଲକୁ ତ ମିଖାଇଲ କାଲାସନିକୋଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is the second largest east flowing peninsular river in India? ତ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଏଇ କ୍ୱେଶ୍ଚିନ୍ ପଚାରେ। ତ second largest east flowing peninsular river ହେଉଛି କୃଷ୍ଣା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଫାଷ୍ଟ ଯୋଉଟା ଆମର ଇଷ୍ଟ ଫ୍ଲୋଇଂ ପେନିନସୁଲାର ରିଭର କୋଉଟା, ତ ଆପଣ ନିହାତି କମେଣ୍ଟରେ ମେନସନ କରିବେ। ଅଲରେଡି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who was the first Indian woman to swim across the English Channel? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କର ହେଉଛି ଆରତୀ ଶାହା। ତ Arati Saha was the first Indian woman to swim across the English Channel. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the full form of BHIM in banking terminology? ଦେଖନ୍ତୁ, ଭୀମର ଫୁଲ୍ ଫର୍ମ ପଚାରିଲା। ତ ଭୀମର ଫୁଲ୍ ଫର୍ମ ହେଉଛି ଭାରତ ଇଣ୍ଟରଫେସ୍ ଫର ମନି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, India's first forest university will be establish in which of the following states of India? ଦେଖନ୍ତୁ, ଫରେଷ୍ଟ ୟୁନିଭର୍ସିଟି ଆମର ଏଷ୍ଟାବ୍ଲିଶ କରାଯାଉଛି ତେଲେଙ୍ଗାନା ଷ୍ଟେଟ୍ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following prize award is granted annually and also refer to as architecture's Nobel? ଦେଖନ୍ତୁ, ଆର୍କିଟେକ୍ଚର୍ସ ଯେଉଁ ରହିଛି, ଆର୍କିଟେକ୍ଚର ମାନଙ୍କ ନୋବେଲ ଯୋଉଟା କୁହାଯାଏ, ସେଟା ହେଉଛି ପ୍ରିଜକର ପ୍ରାଇଜ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ଅଲରେଡି ଏଇ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Which of the following is the smallest district in state of Odisha in terms of area? ତ ଦେଖନ୍ତୁ, ଏରିଆ ହିସାବରେ ଆମର ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Dandiya Raas is the traditional folk dance from which of the following states of India? ତ ଦେଖନ୍ତୁ, ଦାଣ୍ଡିଆ ଆମର ଯୋଉ ରହିଛି, ଦାଣ୍ଡିଆଟା ହେଉଛି ଆମର କୋଉ ଷ୍ଟେଟ୍ର ଡ୍ୟାନ୍ସ? ତ ସେଟା ହେଉଛି ଗୁଜୁରାଟର ଡ୍ୟାନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଗୁଜୁରାଟର ହେଉଛି ଦାଣ୍ଡିଆ, ଆପଣମାନେ ଭଲ ଭାବରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Jagannath Temple of Puri was constructed by which of the following dynasty ruler? ତ ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ଜଗନ୍ନାଥ ଟେମ୍ପଲ, କୋଣାର୍କ ଟେମ୍ପଲ ଏଗୁଡ଼ିକ ଭଲ ଭାବରେ ମନେ ରଖିବେ। ତ ଜଗନ୍ନାଥ ଟେମ୍ପଲ ପୁରୀ ଯୋଉ କନଷ୍ଟ୍ରକ୍ଟେଡ ଯିଏ କରିଥିଲେ, ଯୋଉ ଡାଇନାଷ୍ଟି ରୁଲର, ସେ ହେଉଛନ୍ତି ଗଙ୍ଗ ଡାଇନାଷ୍ଟି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a renewable source of energy? ଦେଖନ୍ତୁ, ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି ହେଉଛି ହାଇଡ୍ରୋ ପାୱାର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is regarded as the father of genetics? ତ ଦେଖନ୍ତୁ, ଫାଦର ଅଫ ଜେନେଟିକ୍ସ ହେଉଛନ୍ତି ଗ୍ରେଗର ମେଣ୍ଡେଲ। ତ ସଠିକ ଉତ୍ତର ହେଉଛି option D. Father of genetics ହେଉଛନ୍ତି ଗ୍ରେଗର ମେଣ୍ଡେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, As of September 2022, how many Ramsar wetland sites are there in states of Odisha? ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଛଅଟା ରାମସାର ସାଇଟ୍ ରହିଛି। ରିସେଣ୍ଟଲି ଇନକ୍ଲୁଡ କରାଯାଇଛି ଆମର ଚାମ୍ପେରା ଲେକ୍, ଏହା ସହିତ ଆପଣ ଜାଣିଥିବେ ଅଂଶୁପା ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who among the following establish Interstate Council in 1990? ତ ଦେଖନ୍ତୁ, ଇଣ୍ଟରଷ୍ଟେଟ୍ କାଉନସିଲକୁ 1990 ମସିହାରେ ଯିଏ ଏଷ୍ଟାବ୍ଲିଶ କରିଥିଲେ, ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମୋଷ୍ଟଲି ଆପଣ ମନେ ରଖନ୍ତୁ, President of India establish Interstate Council in 1990. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Paramporul, which was seen in news, is a dash. ତ ଦେଖନ୍ତୁ, ପରମପରୁଲଟା ହେଉଛି, ପରମ ତ ଆପଣ ଜାଣିଥିବେ ସୁପର କମ୍ପ୍ୟୁଟର, ପରମପରୁଲ ମଧ୍ୟ ସୁପର କମ୍ପ୍ୟୁଟର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following led the revolt of 1857 in Jhansi? ଦେଖନ୍ତୁ, ଝାନ୍ସୀରେ ଆମର ରିଭଲ୍ଟ ଯିଏ କରିଥିଲେ 1857, ମାନେ 1857ର ଯେଉଁ ରିଭଲ୍ଟ ଯିଏ କରିଥିଲେ ଝାନ୍ସୀରେ, ସେ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the general of Muhammad Ghori and first ruler of Delhi Sultanate? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କୁତବୁଦ୍ଦିନ ଆଇବାକ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in India the cash reserve ratio ବା CRR is decide by which of the following? ଦେଖନ୍ତୁ, ଆମର CRR ଯାହାକି କ୍ୟାଶ ରିଜର୍ଭ ରେସିଓକୁ ଯିଏ ଡିସାଇଡ୍ କରେ, ସେ ହେଉଛି ଆରବିଆଇର ମନିଟାରୀ ପଲିସି କମିଟି, ଯାହାକି MPC। ତ ଆପଣ ମନେ ରଖନ୍ତୁ, ଆରବିଆଇର MPC decide କରେ କ୍ୟାଶ ରିଜର୍ଭ ରେସିଓ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who discovered the concept of electromagnetism in 1820? ଦେଖନ୍ତୁ, 1820ରେ ଯିଏ କନସେପ୍ଟ ଅଫ୍ ଇଲେକ୍ଟ୍ରୋ ମ୍ୟାଗ୍ନେଟିଜମ ଦେଇଥିଲେ, ସେ ହେଉଛନ୍ତି ହାନ୍ସ ସି ଓରେଷ୍ଟଡ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, where was the headquarter of Indian National Space Programme and Authorization Centre, ଯାହାକି ଇନସ୍ପେସ୍, ଇନାଗୁରେଟେଡ୍? ଦେଖନ୍ତୁ, ଇନସ୍ପେସ୍ର ହେଡକ୍ୱାର୍ଟର ପଚାରିଛି, ତ ଆପଣଙ୍କ ସଠିକ ଉତ୍ତର ହେଉଛି ଅହମ୍ମଦାବାଦ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଥିଲା, Ugadi is the cultural festival celebrated in which of the following states of India? ତ ଦେଖନ୍ତୁ, ଉଗାଡ଼ି ଆମର ସେଲିବ୍ରେଟ୍ କରାଯାଏ ଆନ୍ଧ୍ରପ୍ରଦେଶରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, whose birth anniversary is celebrated as National Sports Day every year in India? ତ ଦେଖନ୍ତୁ, ବାର୍ଥ ଆନିଭର୍ସରୀ ଯାହାକି ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ସ୍ପୋର୍ଟସ ଡେ, ସେ ହେଉଛନ୍ତି ମେଜର ଧ୍ୟାନଚାନ୍ଦ। ଆପଣମାନେ ମୋଷ୍ଟଲି ଜାଣିଥିବେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଧ୍ୟାନଚାନ୍ଦଙ୍କର ମାନେ ବର୍ଥ ଆନିଭର୍ସରୀଟା ଆମର ସେଲିବ୍ରେଟ୍ କରାଯାଉଛି National Sports Day in India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, in June 2022, which country hosted the 14th BRICS summit in virtual format? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଚାଇନା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Bharatanatyam is a classical dance form of dash. ତ ଦେଖନ୍ତୁ, ଭାରତନାଟ୍ୟମଟା ହେଉଛି ଆମର ତାମିଲନାଡୁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the golden joint of the world's highest railway bridge over river Chenab was recently inaugurated in which of the following states or union territories? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option B, Jammu and Kashmir Union Territory. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of World Food Programme located? ଦେଖନ୍ତୁ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଯାହାକି WFP, ତ ୱାର୍ଲଡ ଫୁଡ ପ୍ରୋଗ୍ରାମର ଆମର ଯେଉଁ ହେଡକ୍ୱାର୍ଟର ରହିଛି, ସେଟା ରହିଛି ରୋମ, ଇଟାଲୀରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, how many Indian states including Odisha will host FIFA Under 17 Women's World Cup 2022? ତ ଦେଖନ୍ତୁ, ଟୋଟାଲ ତିନିଟା, ମାନେ ତିନିଟା ହୋଷ୍ଟ କରିବେ, ତ ତିନିଟା ଷ୍ଟେଟ୍। ତ ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following invented the scale to measure the magnitude of an earthquake? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଚାର୍ଲସ ଏଫ୍ ରିକ୍ଟର। ତ ଆପଣ ଜାଣିଥିବେ, ଏଇଟା ହେଉଛି ରିକ୍ଟର ସ୍କେଲ୍। ତ ସେଇ ଅନୁସାରେ ଆପଣ ଜାଣିଥିବେ, ତାଙ୍କ ନାଁ ଅନୁସାରେ ଦିଆଯାଇଥିଲା। ତ ସଠିକ ଉତ୍ତର ହେଉଛି option B, Charles F Richter. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Lakshmi Purana is Purana written by which of the following Odia poets? ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଆମର ଲେଖିଛନ୍ତି ବଳରାମ ଦାସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the layer of air around the earth is known as dash. ଦେଖନ୍ତୁ, layer of air around the earth is known as atmosphere. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following was associated with the discovery of electromagnetism, induction and laws of electrolysis? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମାଇକେଲ ଫାରାଡେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who was the first Indian weightlifter to win a bronze medal in Summer Olympic Games? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, କର୍ଣ୍ଣମ ମାଲେଶ୍ୱରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the International Human Rights Day is observed on. ଦେଖନ୍ତୁ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ 10 ଡିସେମ୍ବରରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the International Court of Justice is composed of how many judges? ଦେଖନ୍ତୁ, ଏଇଟା ଆପଣଙ୍କ ଡିପ୍ କ୍ୱେଶ୍ଚିନ୍ ଥିଲା। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଟୋଟାଲ ଯେଉଁ ଜଜ୍ ବସନ୍ତି, 15 ଜଣ ବସନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The Tampera Lake, recently declared as a Ramsar site, is located in which of the following district of Odisha? ତ ଦେଖନ୍ତୁ, ଟାମ୍ପେରା ଲେକ୍ଟା ଆମର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, which of the following compounds caused Bhopal gas tragedy in 1984? ଦେଖନ୍ତୁ, ଆମର ମେନଲି ଯେଉଁ ଗ୍ୟାସଟା ମାନେ କଜ୍ କରିଥିଲା ଭୋପାଳ ଗ୍ୟାସ୍ ଟ୍ରାଜେଡି, ସେଟା ହେଉଛି ମିଥାଇଲ୍ ଆଇସୋସାଇନାଇଟ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, What is the full form of KYC in banking terminology? ତ ଦେଖନ୍ତୁ, KYC ର ଫୁଲ୍ ଫର୍ମ ହେଉଛି ନୋ your customer. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ପଚାରିଥିଲା, Who is the author of the book My Experiment with Truth? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣଙ୍କର ମୋଷ୍ଟଲି OSSC ରେ ପଚାରିଥାଏ, ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ର ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ରହିଛି, Who among the following appoint Speaker pro tem of Lok Sabha? ଦେଖନ୍ତୁ, ଆପଣଙ୍କର କ'ଣ ପଚାରିଲା, ସ୍ପିକର ପ୍ରୋଟେମ୍ କିଏ ଆପଏଣ୍ଟ କରିଥାନ୍ତି ଲୋକସଭାରେ? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ପଚାରିଥିଲା, Where is Valmiki National Park? ଦେଖନ୍ତୁ, ବାଲ୍ମିକି ନ୍ୟାସନାଲ ପାର୍କ ଆମର ବିହାରରେ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ବିହାର। ବାଲ୍ମିକି ନ୍ୟାସନାଲ ପାର୍କ ରହିଛି ବିହାରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ରହିଛି, Who was the first sports person to receive the Bharat Ratna Award? ଦେଖନ୍ତୁ, ସ୍ପୋର୍ଟସ ପର୍ସନ ହିସାବରେ ଯିଏ ଭାରତ ରତ୍ନ ପ୍ରଥମେ ରିସିଭ୍ କରିଥିଲେ, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, The city of Sambalpur is situated on the bank of which river? ଦେଖନ୍ତୁ, ସିଟି ଅଫ୍ ସମ୍ବଲପୁର ଆମର ରହିଛି on the bank of Mahanadi. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, Who has been recently elected as the Prime Minister of Pakistan in April 2022? ତ ଦେଖନ୍ତୁ, ଏପ୍ରିଲ 2022ରେ ପ୍ରାଇମ୍ ମିନିଷ୍ଟର ଅଫ୍ ପାକିସ୍ତାନ ହେଇଛି ସେହବାଜ ଶରୀଫ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ରିସେଣ୍ଟ କ୍ୱେଶ୍ଚନ୍ ମଧ୍ୟ ମନେ ରଖନ୍ତୁ, ରିସେଣ୍ଟଲି 2022ରେ ଆମର ଗୋଟେ ନୂଆ ଅପଡେଟ୍ ହେଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ଅକ୍ଟୋବର ମାସରେ, ମାନେ ଅକ୍ଟୋବର 24, 23, 24 ଅକ୍ଟୋବରରେ ବର୍ତ୍ତମାନ ଆପଏଣ୍ଟେଡ୍ ହେଇଛନ୍ତି ୟୁକେର ପ୍ରାଇମ୍ ମିନିଷ୍ଟର, ୟୁକେର PM, ଯିଏକି ଆମ ଇଣ୍ଡିଆନ୍ ଅରିଜିନ୍, ରିଷି ସୁନକ। ରିଷି ସୁନକ। ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଅପକମିଂ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ଟି ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following sub atomic particles was discovered by James Chadwick? ଦେଖନ୍ତୁ, ଜେମ୍ସ ଚାଡୱିକ୍ ଆମର ଯେଉଁ ସବ୍ ଆଟମିକ୍ ପାର୍ଟିକଲକୁ ଡିସ୍କଭର କରିଥିଲେ, ସେଟା ହେଉଛି ନ୍ୟୁଟ୍ରନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which part of Indian Constitution is described as the Magna Carta of India? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ସୁଇଟେବଲ୍ କ୍ୱେଶ୍ଚିନ୍, ଆପଣଙ୍କ ରିପିଟ୍ ବାରମ୍ବାର ଆସୁଛି, OSSC ର ଫେଭରାଇଟ୍ କ୍ୱେଶ୍ଚିନ୍। ତ ମନେ ରଖନ୍ତୁ, ପାର୍ଟ 3। ତ ପାର୍ଟ 3 ହେଉଛି ଆମର ଡେସ୍କ୍ରାଇବ୍ କରାଯାଇଛି as the Magna Carta of India. ତ ସଠିକ ଉତ୍ତର ହେଉଛି ପାର୍ଟ 3। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, If the Comptroller Auditor General of India wishes to resign, he must address his resignation letter to? ତ ଦେଖନ୍ତୁ, ଯେତେବେଳେ CAG, ଆମର CAG resignation ଦେବାକୁ ଚାହିଁବେ, ସିଏ ଦେବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who among the following led the revolt of 1857 in Lucknow? ତ ଦେଖନ୍ତୁ, ଲକ୍ଷ୍ନୌରେ ରିଭଲ୍ଟ ଅଫ୍ 1857 ଯିଏ ଲିଡ୍ କରିଥିଲେ, ସେ ହେଉଛନ୍ତି ବେଗମ ହଜରତ ମହଲ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who among the following founded the Self Respect Movement? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ଡିପ୍ କ୍ୱେଶ୍ଚିନ୍ ଥିଲା। ତ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟକୁ ଯିଏ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ଇଭି ରାମସ୍ୱାମୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, E.V. Ramaswamy founded the Self Respect Movement. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following disease is genetic disease? ଦେଖନ୍ତୁ, ଜେନେଟିକ୍ ଡିଜିଜ୍ଟା ହେଉଛି କଲର ବ୍ଲାଇଣ୍ଡନେସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following confers the Padma Award in India? ଦେଖନ୍ତୁ, ପଦ୍ମ ଆୱାର୍ଡ ଆମର ଦିଅନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where did Bhuiyan rising takes place under the leadership of Ratna Nayak? ଦେଖନ୍ତୁ, ରତ୍ନ ନାୟକଙ୍କ ଲିଡରସିପ୍ ଅଣ୍ଡରରେ ଯେଉଁ ଭୂୟାଁ ରାଇଜିଂ ହେଇଥିଲା, ସେଇଟା ଆମର ହୋଇଥିଲା କେଉଁଝରରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following river basin is famous for its badland topography? ଦେଖନ୍ତୁ, ବ୍ୟାଡଲ୍ୟାଣ୍ଡ ଟପୋଗ୍ରାଫି ପାଇଁ ଯେଉଁ ରିଭର ବେସିନ୍ ଫେମସ୍, ସେଇଟା ହେଉଛି ଆମର ରିଭର ଚମ୍ବଲ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Which of the following is the longest earthen dam in state of Odisha? ଦେଖନ୍ତୁ, ମାଟି ଡ୍ୟାମ୍ ଆମର ହେଉଛି ସବୁଠାରୁ ଲଙ୍ଗେଷ୍ଟ ମାଟି ଡ୍ୟାମ୍ ହେଉଛି ଆମର ହୀରାକୁଦ ଡ୍ୟାମ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which river is known as Sorrow of Bengal? ଦେଖନ୍ତୁ, ବେଙ୍ଗଲର ସରୋ ହେଉଛି ଆମର ଦାମୋଦର ରିଭର। ଆଉ ଯେତେବେଳେ ଆପଣ ପଚାରିବେ ବିହାରର ସରୋ କୋଉଟା, ତ ସେଇଟା ହେଉଛି କାଶୀ ରିଭର। ମନେ ରଖନ୍ତୁ, ଯେତେବେଳେ ଆପଣ ପଚାରିବ ବିହାରର ସରୋ କୋଉଟା, ବିହାରର ସରୋ କୋଉଟା, ସେଇଟା ହେଉଛି କାଶୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following books was written by Kalidasa? ଦେଖନ୍ତୁ, କାଳିଦାସ ଆମର ଲେଖିଛନ୍ତି ଅଭିଜ୍ଞାନ ଶକୁନ୍ତଳମ। ତ ସଠିକ ଉତ୍ତର ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in September 2022, MeitY Startup Hub and dash launched an accelerator XR startup program to create next generation startups in extended reality technology across India. ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମେଟା। ତ ଆପଣ ଜାଣିଥିବେ ଫେସବୁକ୍। ତ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following was the first Mughal emperor of India? ତ ଦେଖନ୍ତୁ, first Mughal emperor of India ହେଉଛନ୍ତି ବାବର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where are the Ajanta Caves located? ଦେଖନ୍ତୁ, ଆମର ଅଜନ୍ତା କେଭ୍ ରହିଛି ମହାରାଷ୍ଟ୍ରରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କ୍ୟାଶ ରିଜର୍ଭ ରେସିଓ ବା CRR is the minimum percentage of a bank's deposit to be held in the form of. ଦେଖନ୍ତୁ, କ୍ୟାଶ ରିଜର୍ଭ ରେସିଓ ଆମର ରହିଥାଏ ବ୍ୟାଙ୍କରେ ଲିକ୍ୱିଡ କ୍ୟାଶ ହିସାବରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Pritzker Prize is associated with which of the following fields? ଦେଖନ୍ତୁ, ପ୍ରିଜକର ପ୍ରାଇଜଟା ଆମର ଦିଆଯାଏ ଆର୍କିଟେକ୍ଚର ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who has recently became the first woman combat aviator of the Indian Army? ତ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିରେ recently first woman combat aviator ହୋଇଛନ୍ତି ଅଭିଳାଷା ବାରାକ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, who is the chairperson of the Goods and Services Tax ବା GST Council? ତ ଜିଏସଟି କାଉନସିଲର ସବୁବେଳେ ଚେୟାରପର୍ସନ ରୁହନ୍ତି ୟୁନିୟନ ଫାଇନାନ୍ସ ମିନିଷ୍ଟର, ଯିଏକି ବର୍ତ୍ତମାନ ଅଛନ୍ତି ନିର୍ମଳା ସୀତାରମଣ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of United Nation Population Fund ବା UNFPA located? ଦେଖନ୍ତୁ, ୟୁଏନ୍ଏଫପିଏ ମାନେ ୟୁନାଇଟେଡ୍ ନେସନ୍ ପପୁଲେସନ ଫଣ୍ଡର ହେଡକ୍ୱାର୍ଟର ଆମର ରହିଛି ନ୍ୟୁୟର୍କ, ୟୁଏସ୍ଏରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the oldest national park in India? ଦେଖନ୍ତୁ, ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ ଯେତେବେଳେ ପଚାରେ ଆମ ଇଣ୍ଡିଆରେ ହିଁ ରହିଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ, ଯାହାକି ଉତ୍ତରାଖଣ୍ଡରେ ରହିଛି। ତ ସଠିକ ଉତ୍ତର ହେଉଛି option B, Jim Corbett National Park ହେଉଛି oldest national park in India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the zigzag movement of the small particle suspended in a liquid or gas is called. ତ ଦେଖନ୍ତୁ, zigzag movement of small particle suspended in a liquid or gas is called as Brownian motion. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Black Pagoda is associated with which place of Odisha? ଦେଖନ୍ତୁ, ବ୍ଲାକ୍ ପାଗୋଡା ହେଉଛି ଆମର କୋଣାର୍କ। ହ୍ୱାଇଟ୍ ପାଗୋଡା ଯେତେବେଳେ ପଚାରିବ, ଜଗନ୍ନାଥ ଟେମ୍ପଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in May 2022, who among the following has assumed the charge of 25th Chief Election Commissioner of India? ଦେଖନ୍ତୁ, 25th ମାନେ 25ତମ ଚିଫ୍ ଇଲେକ୍ସନ କମିଶନର ବନିଛନ୍ତି ରାଜୀବ କୁମାର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which river is known as Sorrow of Bihar? ଦେଖନ୍ତୁ, ଅଲରେଡି ଏଇ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରାଇଥିଲି। ସରୋ ଅଫ୍ ବିହାର ହେଉଛି କୋଶି ରିଭର। ମନେ ରଖନ୍ତୁ, କୋଶି ରିଭର ହେଉଛି ସରୋ ଅଫ୍ ବିହାର। ଆଉ ଯେତେବେଳେ ପଚାରିବ ଆମର ବେଙ୍ଗଲର କୋଉଟା ସରୋ, ତ ୱେଷ୍ଟ ବେଙ୍ଗଲର ସରୋ ହେଉଛି ଦାମୋଦର ରିଭର। ତ ଆପଣ ମୋଷ୍ଟଲି ଜାଣିଥିବେ, ଦୁଇଟା କ୍ୱେଶ୍ଚିନ୍ ମୋଷ୍ଟଲି ରିପିଟ୍ ଆସେ, ତ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which river is known as the Singhi Kamban in Tibet? ଦେଖନ୍ତୁ, ସିଂଘି କାମ୍ବନ ଯୋଉଟା ତିବ୍ବତରେ କୁହାଯାଏ, ସେଟା ହେଉଛି ଇଣ୍ଡସ୍ ରିଭର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Garba is a famous dance from which state? ଦେଖନ୍ତୁ, ଗର୍ବା ହେଉଛି ଆମର ଗୁଜୁରାଟର ଡ୍ୟାନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Abel Prize associated with which of the following fields? ଦେଖନ୍ତୁ, ଏବଲ ପ୍ରାଇଜ୍ ଆମର ଦିଆଯାଏ ମ୍ୟାଥମେଟିକ୍ସ ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ Abel Prize is associated with the mathematics field. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian woman to win an Olympic medal? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କର୍ଣ୍ଣମ ମାଲେଶ୍ୱରୀ। ତ Karnam Malleswari was the first Indian woman to win an Olympic medal. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Attorney General of India holds office during the pleasure of the. ଦେଖନ୍ତୁ, Attorney General holds office during the pleasure of President of India. ତ ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following books has been written by Rudyard Kipling? ତ ଦେଖନ୍ତୁ, ରୁଡିଆର୍ଡ କିପଲିଂ ଆମର ଲେଖିଛନ୍ତି ଯେଉଁ ଫେମସ୍ ବୁକ୍, ସେଇଟା ହେଉଛି ଦ ଜଙ୍ଗଲ ବୁକ୍। ତ ଆପଣ ଜାଣିଥିବେ, ତାପରେ ମଧ୍ୟ ମୁଭି ହୋଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Vijayanagara and Bahmani became independent kingdom during the reign of. ଦେଖନ୍ତୁ, ପଚାରିଲା କ'ଣ? ବିଜୟନଗର ଆଉ ବାହାମନି became the independent kingdom during the reign of which ruler of the Delhi Sultanate? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ମହମ୍ମଦ ବିନ୍ ତୁଗଲକ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ମନେ ରଖନ୍ତୁ, ମହମ୍ମଦ ବିନ୍ ତୁଗଲକଙ୍କ ଟାଇମରେ ଦିଲ୍ଲୀ ସଲତନତରେ ସେତେବେଳେ ବିଜୟନଗର ଆଉ ବାହାମନି ବନିଥିଲେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the awarded Nobel Prize For the discovery of electron? ଦେଖନ୍ତୁ, ଇଲେକ୍ଟ୍ରନ୍ ଡିସ୍କଭରି ପାଇଁ ଯେ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ଜେ ଜେ ଥମସନ୍। ତ ସଠିକ ଉତ୍ତର ହେଉଛି option A. Electron, proton, neutron ଆପଣଙ୍କର ମୋଷ୍ଟଲି ପଚାରେ। ତ ତିନିଟାଙ୍କର ଡିସ୍କଭରି ଯିଏ କରିଥିଲେ, ତାଙ୍କ ନାଁ ମନେ ରଖିଦେବେ ଭଲ ଭାବରେ। ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, The headquarter of World Economic Forum is located in which of the following country? ଦେଖନ୍ତୁ, ୱାର୍ଲଡ ଇକୋନୋମିକ୍ ଫୋରମ୍ ବା WEF ର ଆମର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is UNESCO World Heritage Site located in the state of Maharashtra? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଉଛି ମହାରାଷ୍ଟ୍ରରେ, ସେଟା ହେଉଛି ଏଲୋରା କେଭ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, In May 2022, where was the World Economic Forum annual meeting held? ଦେଖନ୍ତୁ, ଆମର ୱାର୍ଲଡ ଇକୋନୋମିକ୍ ଫୋରମର ଆନୁଆଲ ମିଟିଂ ହୋଇଛି ସୁଇଜରଲ୍ୟାଣ୍ଡରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, In September 2022, whose statue was unveiled by the Prime Minister of India near India Gate in New Delhi? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ମାନେ ଅନଭେଲ୍ କରାଯାଇଛି ଆମର ଇଣ୍ଡିଆ ଗେଟ୍ ସାଇଡ୍ରେ ନ୍ୟୁ ଦିଲ୍ଲୀରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଆପଣ ଏଇଟା ମୋଷ୍ଟଲି କରେଣ୍ଟରେ ଜାଣିଥିବେ ଭଲ ଭାବରେ, କ୍ୱେଶ୍ଚିନ୍ଟି କରେଣ୍ଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, What is the full form of CVV in banking terminology? ଦେଖନ୍ତୁ, ସିଭିଭି ର ଫୁଲ୍ ଫର୍ମ ହେଉଛି ବ୍ୟାଙ୍କିଂ ଟର୍ମିନୋଲୋଜିରେ କାର୍ଡ ଭେରିଫିକେସନ ଭ୍ୟାଲୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mandira Dam is built across which of the following river of Odisha? ଦେଖନ୍ତୁ, ମନ୍ଦିରା ଡ୍ୟାମ୍ଟା ଆମର ମୋଷ୍ଟଲି ପଚାରେ। ତ ମନ୍ଦିରା ଡ୍ୟାମ୍ଟା ଆମର ମାନେ ବନାଯାଇଛି ଆକ୍ରସ୍ ଦ ଶଙ୍ଖ ରିଭର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which among the following is not a part of the original Constitution of India? ଦେଖନ୍ତୁ, ଅରିଜିନାଲ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର ଯୋଉଟା ପାର୍ଟ ନୁହେଁ, ସେଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, Which Mauryan ruler invaded Kalinga in 261 BC? ଦେଖନ୍ତୁ, 261 ବିସିରେ କଳିଙ୍ଗ ୱାର କରିଥିଲେ ଆମର ଅଶୋକ। ତ ସଠିକ ଉତ୍ତର ହେଉଛି କିଙ୍ଗ ଅଶୋକ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which state government has decided to recognize formation of human towers as a part of Dahi Handi celebration as an adventure sport? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଯେଉଁ ଆପଣଙ୍କର ମହାରାଷ୍ଟ୍ରର ସିଏମ୍ ଏଟା ଡିକ୍ଲେୟାର କରିଥିଲେ, ସିନ୍ଦେ ଯିଏ ବର୍ତ୍ତମାନ ଅଛନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ଏକନାଥ ସିନ୍ଦେ। ତ ଆପଣ ଜାଣିଥିବେ ଭଲ ଭାବରେ, ଚିଫ୍ ମିନିଷ୍ଟର ଅଛନ୍ତି ମହାରାଷ୍ଟ୍ର, ସେ ଡିକ୍ଲେୟାର କରିଥିଲେ। ତ ମହାରାଷ୍ଟ୍ର ହେଉଛି ସଠିକ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, The Chief Minister of Odisha has recently inaugurated Subarnarekha irrigation project in which of the following district of Odisha? ତ ଦେଖନ୍ତୁ, ସୁବର୍ଣ୍ଣରେଖା ଯେଉଁ ଇରିଗେସନ ପ୍ରୋଜେକ୍ଟଟା recently Chief Minister of Odisha inaugurate କରିଛନ୍ତି, ସେଟା କରିଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Which Afghan ruler of Bengal invaded Odisha in 1568 AD? ଦେଖନ୍ତୁ, 1568 ମସିହାରେ ଯେଉଁ ଆଫଗାନ ରୁଲର ଅଫ୍ ବେଙ୍ଗଲ ଇନଭେଡ୍ କରିଥିଲେ ଓଡ଼ିଶାକୁ, ମାନେ 1568 ମସିହାରେ, ସେ ହେଉଛନ୍ତି ସୁଲେମାନ କରନୀ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Which of the following disease is a viral disease? ଦେଖନ୍ତୁ, ଭାଇରାଲ ଡିଜିଜ୍ ହେଉଛି ମମ୍ପସ ଡିଜିଜ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି, ମମ୍ପସ ଡିଜିଜ୍ଟା ହେଉଛି ଭାଇରାଲ ଡିଜିଜ୍। ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which type of organism eats both plant and animal? ତ ଏଇଟା ଅଲରେଡ଼ି ଆପଣଙ୍କର ମୋଷ୍ଟଲି ଓଏସ୍ଏସ୍ ରେ ପଚାରେ। ତ ବୋଥ ପ୍ଲାଣ୍ଟ ଆଉ ଆନିମଲକୁ ଯେଉଁ ଅର୍ଗାନିଜମଟା ଖାଇଥାଏ, ତାର ନାଁ ହେଉଛି ଓମନିଭୋର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following material is a biodegradable in nature? ଦେଖନ୍ତୁ, ବାୟୋଡିଗ୍ରେଡେବଲ ଯେଉଁଟା ନେଚର ରହିଛି, ସେଟା ହେଉଛି ଉଡ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who is the first Indian woman to win two medals in same edition of Paralympics? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଅବନୀ ଲେଖରା। ତ ଅବନୀ ଲେଖରା ମନେ ରଖନ୍ତୁ, Avani Lekhara is the first Indian woman to win two medals in the same edition of the Paralympics. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Jagadish Chandra Bose was an expert in which of the following field? ଦେଖନ୍ତୁ, ଜଗଦୀଶ ଚନ୍ଦ୍ର ବୋଷ ଏକ୍ସପର୍ଟ ହେଉଛନ୍ତି ଫିଲ୍ଡ ବଟାନୀରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country has been elected to the Intergovernmental Committee on UNESCO's 2003 Convention for Safeguarding the Intangible Cultural Heritage, ଯାହାକି କଲଚରାଲ ହେରିଟେଜ୍ ବା ଯାହାକି ICH, for the 2022-2026 cycle? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମ ଇଣ୍ଡିଆ ହିଁ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, In September 2022, world's largest Pravasi Nuakhai Bhetghat was organized in which of the following country? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି UAE, United Arab Emirates. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following founded the Satyashodhak Samaj? ଦେଖନ୍ତୁ, ସତ୍ୟଶୋଧକ ସମାଜ ଫାଉଣ୍ଡ କରିଥିଲେ ଜ୍ୟୋତିବା ଫୁଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who became the first Viceroy of India under the Government of India Act 1858? ଦେଖନ୍ତୁ, Government of India Act 1858 ଅନୁସାରେ ଯିଏ ଆମର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଇଥିଲେ, ସେ ହେଉଛନ୍ତି ଲର୍ଡ କେନିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following formulates the fiscal policy in India? ଦେଖନ୍ତୁ, ଫିସ୍କାଲ ପଲିସିକୁ ଫର୍ମୁଲେଟ୍ କରିଥାନ୍ତି ୟୁନିୟନ ମିନିଷ୍ଟର ଅଫ୍ ଫାଇନାନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Padma Award are one of the highest civilian honour of India, announce annually on the eve of dash. ଦେଖନ୍ତୁ, ଆନାଉନ୍ସ କରାଯାଏ ରିପବ୍ଲିକ ଡେରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, on which date the Civil Service Day celebrated each year in India? ଦେଖନ୍ତୁ, ସିଭିଲ୍ ସର୍ଭିସ ଡେଟା ଆମର ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ 21 ଏପ୍ରିଲରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following books has been written by Amartya Sen? ଦେଖନ୍ତୁ, ଅମର୍ତ୍ୟ ସେନ ଯେଉଁ ବହିଟା ଲେଖିଛନ୍ତି, ସେଟା ହେଉଛି ଦ ଆଇଡିଆ ଅଫ୍ ଜଷ୍ଟିସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, whose birth anniversary is celebrated as National Education Day every year in India? ତ ଦେଖନ୍ତୁ, ମୋଷ୍ଟଲି ଆପଣ ମନେ ରଖନ୍ତୁ, ନ୍ୟାସନାଲ ଏଜୁକେସନ ଡେ ଆମର ଯେଉଁ ସେଲିବ୍ରେଟ୍ କରାଯାଏ, ସେଇଟା କରାଯାଇଥାଏ ମୌଲାନା ଅବଦୁଲ କଲାମ ଆଜାଦ, ଯିଏକି ଆମର ଜାଣିଥିବେ ପ୍ରଥମ ଏଜୁକେସନ ମିନିଷ୍ଟର ଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ତାଙ୍କ ପାଇଁ ଆମର ସେଲିବ୍ରେଟ୍ କରାଯାଏ ତାଙ୍କ ବାର୍ଥ ଆନିଭର୍ସରୀକୁ as the National Education Day। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି ସେକେଣ୍ଡ ସିଫ୍ଟର ଜିକେ ଆଉ କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍। ତ ଚାଲନ୍ତୁ, ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, who is the common chairman of Zonal Council in India? ଦେଖନ୍ତୁ, ଜୋନାଲ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ସବୁବେଳେ ରୁହନ୍ତି ଗୃହମନ୍ତ୍ରୀ, ମାନେ ୟୁନିୟନ ହୋମ୍ ମିନିଷ୍ଟର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, the Odia newspaper named Khujibara Patrika was publish by whom? ଦେଖନ୍ତୁ, ଖୁଜିବରା ପତ୍ରିକାକୁ ପବ୍ଲିଶ କରୁଥିଲେ ସାଧୁ ସୁନ୍ଦର ଦାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following places is also known as the sugar city of Odisha? ଦେଖନ୍ତୁ, ସୁଗାର ସିଟି କହିଲେ ଆମର ଆସ୍କା, ଯାହାକି ଗଞ୍ଜାମରେ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, which of the following river originates from Mahabaleshwar? ଦେଖନ୍ତୁ, ଆମର ମହାବଳେଶ୍ୱର ଯେଉଁ ରିଭରଟା ଅରିଜିନେଟ୍ ହୋଇଛି, ସେଇଟା ହେଉଛି ରିଭର କୃଷ୍ଣା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ ଭଲ ଭାବରେ, ମହାବଳେଶ୍ୱରରୁ ଯେଉଁ ରିଭରଟା ଅରିଜିନେଟ୍ ହୋଇଛି, ସେଟା ହେଉଛି ରିଭର କୃଷ୍ଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, in which state does the Subarnarekha river originate? ଦେଖନ୍ତୁ, ସୁବର୍ଣ୍ଣରେଖା ରିଭରଟା ଆମର ଅରିଜିନେଟ୍ ହୋଇଛି ଝାଡ଼ଖଣ୍ଡ ଠାରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following founded the Brahmo Samaj? ଦେଖନ୍ତୁ, ବ୍ରହ୍ମ ସମାଜକୁ ଆମର ଫାଉଣ୍ଡ କରିଥିଲେ ରାଜା ରାମମୋହନ ରୟ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ରାଜା ରାମମୋହନ ରୟ ଫାଉଣ୍ଡ କରିଥିଲେ ବ୍ରହ୍ମ ସମାଜକୁ। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଟାସ୍କ ମୁଁ ରଖିଦେଉଛି, ଉତ୍କଳ ବ୍ରହ୍ମ ସମାଜକୁ କିଏ ଫାଉଣ୍ଡ କରିଥିଲେ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following is the author of the book The Social Contract? ଦେଖନ୍ତୁ, ସୋସିଆଲ କଣ୍ଟ୍ରାକ୍ଟ ବୁକ୍ର ଅଥର ହେଉଛନ୍ତି ଜିନ୍ ଜାକ୍ୱିସ୍ ରୋସିୟୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following disease is a bacterial disease? ଦେଖନ୍ତୁ, ବ୍ୟାକ୍ଟେରିଆଲ ରୋଗଟା ହେଉଛି ଟାଇଫଏଡ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, whose birth anniversary is celebrated as National Unity Day every year in India? ତ ଦେଖନ୍ତୁ, ବଲ୍ଲଭ ଭାଇ ପଟେଲ, ଯିଏକି ଆମର ଲୌହ ପୁରୁଷ, ତାଙ୍କର ବାର୍ଥ ଆନିଭର୍ସରୀକୁ ଆମର ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ୟୁନିଟି ଡେ ହିସାବରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the first Indian woman to win a Paralympic gold medal in shooting? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅଭନୀ ଲେଖରା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କାରଣ ଆପଣଙ୍କର ଏଇଟା ରିପିଟ୍ କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ପାରାଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଥିଲେ ସୁଟିଂରେ, ସେ ହେଉଛନ୍ତି ଅଭନୀ ଲେଖରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who among the following was the Governor General of India during revolt of 1857? ତ ଦେଖନ୍ତୁ, 1857 ଯେଉଁ ସିପାହୀ ବିଦ୍ରୋହ ଥିଲା, ଆମର ରିଭଲ୍ଟ ହୋଇଥିଲା, ସେଇ ଟାଇମରେ ଆମର ଲର୍ଡ କେନିଂ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who introduce Sattriya dance from in Assam? ଦେଖନ୍ତୁ, ସତରିଆ ଡ୍ୟାନ୍ସଟା ଆମର ଆସାମରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ମହାପୁରୁଷ ଶଙ୍କର ଦେବ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଏଇଟା ଆପଣଙ୍କର ଡିପ୍ କ୍ୱେଶ୍ଚିନ୍ ଥିଲା, ମୋଷ୍ଟଲି ମନେ ରଖନ୍ତୁ। ମୋଷ୍ଟଲି ଆପଣଙ୍କର ପଚାରେ ସତରିଆ ଡ୍ୟାନ୍ସ ବିଲଙ୍ଗ କରେ କୋଉ ଷ୍ଟେଟ୍ରୁ, କିନ୍ତୁ ଏଠାରେ ଆପଣଙ୍କର ପଚାରିଛି, who introduce Sattriya dance form in Assam? ତ ଆସାମରେ ସତରିଆ ଡ୍ୟାନ୍ସକୁ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ହେଉଛନ୍ତି ମହାପୁରୁଷ ଶଙ୍କର ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, alpha particle are dash charge. ଦେଖନ୍ତୁ, ଆଲଫା ପାର୍ଟିକଲ ଗୁଡ଼ିକ ସବୁବେଳେ ପଜିଟିଭଲି ଚାର୍ଜ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which film has won the best feature film Award in the 68th National Film Award? ତ ନ୍ୟାସନାଲ ଫିଲ୍ମ ଆୱାର୍ଡ ମ୍ୟାକ୍ସିମମ୍ ଆପଣ କୋଶ୍ଚିନ୍ ପରୀକ୍ଷାରେ ପଚାରିବ, ତେଣୁ ଭଲ ଭାବରେ ମନେ ରଖିକି ଯିବେ। ତ 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେଉଁ ଦିଆଗଲା, ସେଥିରେ ବେଷ୍ଟ ଫିଚର ଫିଲ୍ମ ହେଇଛି ସୋତରାଇ ପୋତାରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Mary Kom won an Olympic medal in which of the following sports? ଦେଖନ୍ତୁ, ମ୍ୟାରି କମ୍ ଆମର ଅଲିମ୍ପିକ ମେଡାଲ ପାଇଛନ୍ତି ବକ୍ସିଂରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which was the sixth and last Scorpene class submarine launched by the Indian Navy under Project 75 in April 2022? Current affair question ଆପଣଙ୍କର। ତ ଏଠାରେ ସଠିକ ଉତ୍ତର ହେଉଛି ଆଇଏନ୍ଏସ୍ ଭାଗେଶ୍ରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In May 2022, where was the 75th World Health Assembly held? ଦେଖନ୍ତୁ, ଆମର 75ତମ ୱାର୍ଲଡ ହେଲ୍ଥ ଆସେମ୍ବଲି ହୋଇଛି ସୁଇଜରଲ୍ୟାଣ୍ଡରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In India, who among the following has the authority to certify a bill as a money bill? ଦେଖନ୍ତୁ, ଯିଏ ସାର୍ଟିଫାଇ କରନ୍ତି ମନି ବିଲ୍କୁ ଆଜ୍ ଏ ମାନେ ମନି ବିଲ୍କୁ ସାର୍ଟିଫାଇ କରନ୍ତି, ସେ ହେଉଛନ୍ତି ସ୍ପିକର ଅଫ୍ ଲୋକସଭା। ମନେ ରଖନ୍ତୁ, ଯେଉଁ ଅଥରିଟି ରହିଥାଏ ସାର୍ଟିଫାଇ କରିବା ପାଇଁ bill as a money bill, ସେ ହେଉଛନ୍ତି ସ୍ପିକର ଅଫ୍ the Lok Sabha. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the full form of NBFC, a type of financial institution? ଦେଖନ୍ତୁ, ଆମର ଏନବିଏଫସି ର ଫୁଲ୍ ଫର୍ମ ପଚାରିଲା। ତ ଏନବିଏଫସି ର ଫୁଲ୍ ଫର୍ମ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which country will host its maiden Moto GP World Championship race in 2023? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who invented the first successful airplane? ତ ଦେଖନ୍ତୁ, ଆମର ସକ୍ସେସଫୁଲ ଯିଏ ଏରୋପ୍ଲେନ୍ଟାକୁ ଆମର ଇନଭେଣ୍ଟ କରିଥିଲେ, ସେ ହେଉଛନ୍ତି ରାଇଟ୍ ବ୍ରଦର୍ସ। ତ ଆପଣ ତାଙ୍କ ନାଁ ଦୁଇଟାକ ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ରାଇଟ୍ ବ୍ରଦର୍ସରେ ମୁଁ ଅଲରେଡ଼ି ଏଇଟା ଡିସ୍କସନ୍ କରିଥିଲି, ଦି ଭାଇଙ୍କ ନାଁ ମଧ୍ୟ ଡିସ୍କସନ୍ କରାଇଥିଲି। ତ ଆପଣ ନିହାତି କମେଣ୍ଟରେ ମେନସନ୍ କରାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Stephen Hawking was an expert in which of the following? ଦେଖନ୍ତୁ, ଷ୍ଟେଫେନ୍ ହକିଂ ଏକ୍ସପର୍ଟ ଅଛନ୍ତି ଯେ କି ବ୍ଲାକ୍ ହୋଲ୍ସରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, Which river is known as Tsangpo in Tibet? ଦେଖନ୍ତୁ, ସାଙ୍ଗପୋ, ଆମର ଯେଉଁ ସାଙ୍ଗପୋ ରିଭର କୁହାଯାଏ ତିବ୍ବତରେ, ସେଇଟା ହେଉଛି ଆମର ବ୍ରହ୍ମପୁତ୍ର ରିଭର। ଆପଣମାନେ ଏଇଟା ବହୁତ ଇଜିଲି ଶୁଣିଥିବେ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Where is the SAARC Secretariat located? ଦେଖନ୍ତୁ, ସାର୍କର ସେକ୍ରେଟେରିଏଟ୍ ରହିଛି କାଠମାଣ୍ଡୁ, ନେପାଳରେ। ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, When the Earth Day celebrated? ଦେଖନ୍ତୁ, ୟାର୍ଥ ଡେ ଆମର ସେଲିବ୍ରେଟ୍ କରାଯାଏ 22 ଏପ୍ରିଲରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Where was the first municipal corporation set up in India? ଦେଖନ୍ତୁ, ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ ଆମର ସେଟଅପ୍ କରାଯାଇଥିଲା ମଡ୍ରାସରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, The historic Bali Yatra will be held in November 2022 on the bank of which of the following river? ଦେଖନ୍ତୁ, ନଭେମ୍ବର 2022ରେ ଆମର ଯେଉଁ ବାଲିଯାତ୍ରା ହୁଏ, ସେଟା ଆମର କଟକରେ ହୋଇଥାଏ। ତ ମହାନଦୀ ରିଭର କୂଳରେ ହୁଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, The Gandhi Peace Prize carries an amount of dash. ତ ଦେଖନ୍ତୁ, ଗାନ୍ଧୀ ପିସ୍ ପ୍ରାଇଜ୍ରେ ମିଳେ 1 କୋଟି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following ancient Indian books has been written by Harshavardhan? ତ ଦେଖନ୍ତୁ, ହର୍ଷବର୍ଦ୍ଧନ ଲେଖିଥିଲେ ରତ୍ନାବଳୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, The 17th Pravasi Bharatiya Divas 2023 will be held in which of the following cities? ତ ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ଆପଣମାନେ ମୋଷ୍ଟଲି ଜାଣିଥିବେ, 9 ଜାନୁଆରୀ ଆମର ସେଲିବ୍ରେଟ୍ କରାଯାଏ। ସେଇ ଟାଇମ୍ରେ ଗାନ୍ଧିଜୀ ଫେରିଥିଲେ ଆମର ସାଉଥ ଆଫ୍ରିକାରୁ। ଆପଣ ଏଇଟା ମୋଷ୍ଟଲି ଜାଣିଥିବେ। ତ 9 ଜାନୁଆରୀ ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ବା ଏନ୍ଆର୍ଆଇ ଡେ ସେଲିବ୍ରେଟ୍ କରାଯାଏ, ସେଇଟା ଯେଉଁ ସିଟିରେ କରାଯାଇଛି 2023ରେ, ମାନେ ସିଟିରେ କରାଯିବ, ସେଇଟା ହେଉଛି ଆମର ଇନ୍ଦୋର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Oscar Award in associated with which of the following field? ଦେଖନ୍ତୁ, ଅସ୍କାର ଆୱାର୍ଡଟା ଆମର ଦିଆଯାଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, At present, which among the following is India's largest public sector bank? ଦେଖନ୍ତୁ, ଇଣ୍ଡିଆର ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Who became the first governor of Odisha province in 1936? ଦେଖନ୍ତୁ, 1936 ମସିହାରେ ଆମର ଓଡ଼ିଶା ପ୍ରୋଭିନ୍ସର ଫାଷ୍ଟ ଗଭର୍ଣ୍ଣର ହେଇଥିଲେ ଜନ୍ ଅଷ୍ଟିନ୍ ହବାକ୍। ଏଇଟା ମୋଷ୍ଟଲି ଆପଣ ମନେ ରଖନ୍ତୁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Manas National Park is located in which state? ଦେଖନ୍ତୁ, ମାନସ ନ୍ୟାସନାଲ ପାର୍କ ଆମର ରହିଛି ଆସାମରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ମୋଷ୍ଟଲି ଆପଣଙ୍କର ଆସାମ ରିଲେଟେଡ୍ ମୁଜୁଲି ଆଇଲାଣ୍ଡ ପଚାରେ, ତ ସେଟା ମଧ୍ୟ ଆପଣଙ୍କର ଭଲ ଭାବରେ ଟିକେ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following substances is known as dry ice? ତ ଦେଖନ୍ତୁ, ଡ୍ରାଏ ଆଇସ୍ ଆମର କୁହାଯାଏ ସଲିଡ୍ କାର୍ବନ ଡାଇଅକ୍ସାଇଡକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which was the first dynasty of Delhi Sultanate? ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦିଲ୍ଲୀ ସଲତନେତର ଫାର୍ଷ୍ଟ ଡାଇନାଷ୍ଟି ହେଉଛି ମାମୁଲକ ଡାଇନାଷ୍ଟି ବା ସ୍ଲେଭ୍ ଡାଇନାଷ୍ଟି। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ। ଗୁଲାମ ଡାଇନାଷ୍ଟି। ତ ତିନିଟାଙ୍କ ନାଁ ସେମ୍ ରହୁଛି। ମାମୁଲକ ଡାଇନାଷ୍ଟି ହେଲେ ହବ, ସ୍ଲେଭ୍ ଡାଇନାଷ୍ଟି ହେଲେ ହବ, ଗୁଲାମ ଡାଇନାଷ୍ଟି ହେଲେ ହବ, ତିନିଟାଙ୍କ ଡାଇନାଷ୍ଟି ଗୋଟିଏ ନାଁରେ ରହିଛି। ତ ଆପଣଙ୍କର ମାମୁଲକ ଡାଇନାଷ୍ଟି ଅପସନ୍ ଥିଲା। ତ ମାମୁଲକ ଡାଇନାଷ୍ଟି ହେଉଛି ଫାର୍ଷ୍ଟ ଡାଇନାଷ୍ଟି, ଯିଏକି ଦିଲ୍ଲୀ ସଲତନେତର ଫାର୍ଷ୍ଟ ଡାଇନାଷ୍ଟି ଥିଲା। ଲାଷ୍ଟ ଡାଇନାଷ୍ଟି ଆପଣ ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ଲାଷ୍ଟ ଡାଇନାଷ୍ଟି ଦିଲ୍ଲୀ ସଲତନେତର ଲାଷ୍ଟ ଡାଇନାଷ୍ଟି କୋଉଟା, ଯୋଉଟାକି ଆଫଗାନ ସହିତ ରିଲେଟେଡ୍। ଅଲରେଡି ଏଇଟା ମୁଁ ଡିସ୍କସନ୍ କରେଇଥିଲି, ଲାଷ୍ଟ ଡାଇନାଷ୍ଟି ଆପଣଙ୍କର ଦିଲ୍ଲୀ ସଲତନେତର। ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Bathukamma is a flower festival celebrated predominantly in which of the following states of India? ଦେଖନ୍ତୁ, ଭତୁକମା ହେଉଛି ଯେଉଁ ଫ୍ଲାୱାର ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ ସବୁବେଳେ ତେଲେଙ୍ଗାନାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, ଭତୁକମା ଫ୍ଲାୱାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ତେଲେଙ୍ଗାନାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, the severe depletion of stratospheric ozone in late winter and early spring is dash. ତ ତାକୁ ଆମର ଦେଖନ୍ତୁ, ଏଇଟା ଆପଣଙ୍କର ପଚାରିଥିଲା କ'ଣ? The severe depletion in stratospheric ozone in late winter and early spring in dash is known as ozone hole. ତ ଦେଖନ୍ତୁ, ଏଇଟା ଆଣ୍ଟାର୍କଟିକା ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି correct answer. Most important question, ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, what is the tenure of non permanent member in United Nation Security Council? ଦେଖନ୍ତୁ, ନନ୍ ପରମାନେଣ୍ଟ ମେମ୍ବର ମାନଙ୍କର 2 ବର୍ଷ ଶାସନ କାଳ ରହିଥାଏ, ଯାହାକି 2 ବର୍ଷ ସେମାନେ ମାନେ ଟେନ୍ୟୁର ଥାଏ, ଯାହାକି 2 ବର୍ଷ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, ନନ୍ ପରମାନେଣ୍ଟ ମେମ୍ବରରେ ଆମ ଇଣ୍ଡିଆ ମଧ୍ୟ ରହେ। ତ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ନନ୍ ପରମାନେଣ୍ଟ ମେମ୍ବରର ସଂଖ୍ୟା କେତେ ରହେ? ତ ଆପଣ ଏଟା ନିହାତି କମେଣ୍ଟରେ ମେନସନ୍ କରିବେ। ଅଲରେଡି ମୁଁ ଡିସ୍କସନ୍ କରିଥିଲି, ପରମାନେଣ୍ଟ ମେମ୍ବରରେ ସବୁବେଳେ ପାଞ୍ଚଟା ଦେଶ ରହିଛନ୍ତି, ନନ୍ ପରମାନେଣ୍ଟ ମେମ୍ବରରେ କେତେ ଜଣ ଦେଶ ରୁହନ୍ତି, ଆପଣ କମେଣ୍ଟରେ ନିହାତି ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the Odisha IT Policy 2022 shall be operation for dash year from the date of its gazette notification or till it is substituted by another policy. ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି IT policy, ଯାହାକି ଅପରେସନ ରହିବ 5 ବର୍ଷ ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ଦେଖନ୍ତୁ, ପାର୍ଟ 6ରେ ଆମେ 17 ଅକ୍ଟୋବର 2022ରେ ଯେଉଁ ସିଜିଏଲ୍ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ସମସ୍ତ ଜିକେ ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍କୁ ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, when did the Jallianwala Bagh incident takes place? ତ ଦେଖନ୍ତୁ, ଜାଲିଆନାୱାଲାବାଗ ଇନସିଡେଣ୍ଟ ଆମର ହୋଇଥିଲା 13 ଏପ୍ରିଲ 1919ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ମନେ ରଖନ୍ତୁ, ଜାଲିଆନାୱାଲାବାଗ ଇନସିଡେଣ୍ଟ ଆମର ହୋଇଥିଲା 13 ଏପ୍ରିଲ 1919ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the ASEAN Secretariat situated? ଦେଖନ୍ତୁ, ଏଇଟା ଆପଣ ରିପିଟ୍ କ୍ୱେଶ୍ଚିନ୍। ତ ଏସିଆନ୍ ସେକ୍ରେଟାରିଏଟ୍ ଆମର ରହିଛି ଜାକାର୍ତ୍ତାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the State Election Commissioner is appointed by. ଦେଖନ୍ତୁ, ଷ୍ଟେଟ୍ ଇଲେକ୍ସନ କମିଶନରକୁ ଆପଏଣ୍ଟେଡ୍ କରିଥାନ୍ତି ରାଜ୍ୟପାଳ। ତ ସଠିକ ଉତ୍ତର ହେଉଛି ଗଭର୍ଣ୍ଣର ଅଫ୍ the state. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the salaries and allowances of the Speaker of Lok Sabha and Chairman of Rajya Sabha are drawn from. ତ ଦେଖନ୍ତୁ, ଆମର ଡ୍ରନ୍ କରାଯାଏ Consolidated Fund of India. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in 1885 Louis Pasteur discovered the vaccine for dash. ଦେଖନ୍ତୁ, ଲୁଇସ୍ ପାଶ୍ଚର ଡିସ୍କଭର କରିଥିଲେ ଯେଉଁ ଭ୍ୟାକ୍ସିନ୍, ସେଟା ହେଉଛି ରାବିସ୍ ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, application of biotechnology to plants to improve the nutritional quality, quantity and production of eco-friendly products is termed as. ଦେଖନ୍ତୁ, ତାକୁ କୁହାଯାଏ ଗ୍ରୀନ୍ ବାୟୋଟେକ୍ନୋଲୋଜି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who conducts the election of the office of the President of India? ତ ଦେଖନ୍ତୁ, ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଇଲେକ୍ସନଟା ହୁଏ, ମୋଷ୍ଟଲି ସେଟା କଣ୍ଡକ୍ଟ କରିଥାଏ Election Commission of India, ECI. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ozone is the stratosphere protects life of the earth from harmful dash radiation emitted from the sun. ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେଡ୍ରୁ ଆମକୁ ରକ୍ଷା କରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, in pursuance of the Berhampur Resolution, the first Odia National Conference was held in 1903 in which place? ଦେଖନ୍ତୁ, ବ୍ରହ୍ମପୁରରେ ହୋଇନଥିଲା। ତ ମାନେ ଆମର ଯେଉଁ ଓଡ଼ିଆ ନ୍ୟାସନାଲ କନଫରେନ୍ସଟା ବ୍ରହ୍ମପୁରରେ ହୋଇନଥିଲା, 1903ରେ ହୋଇଥିଲା କଟକରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Man Booker Prize is a prestigious award given annually to full length novel in. ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଇଂଲିଶ ନୋଭେଲ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Which country hosted the fifth BIMSTEC, Bay of Bengal Initiative for Multi-Sectoral Technical and Economic Cooperation Summit in virtual mode? ତ ଦେଖନ୍ତୁ, ଭର୍ଚୁଆଲ ମୋଡ୍ କରିଥିଲା ବିମଷ୍ଟେକ୍ର ଫାଇଭ୍ ଏଡିସନକୁ ଶ୍ରୀଲଙ୍କା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is the author of the book Ignited Minds: Unleashing the Power Within India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଇଗ୍ନାଇଟେଡ୍ ମାଇଣ୍ଡସଟାକୁ ଆମର ଲେଖିଥିଲେ ଏପିଜେ ଅବଦୁଲ କଲାମ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In June 2022, four holy relics of Lord Buddha were taken from India to which of the following countries for 11 day exposition? ତ ଦେଖନ୍ତୁ, ଏଟାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମଙ୍ଗୋଲିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, Who among the following founded the Arya Samaj? ଦେଖନ୍ତୁ, ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the full form of AIIB, a multi sectoral development bank? ଦେଖନ୍ତୁ, AIIB ର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, In which hills the river Kaveri originates in India? ଦେଖନ୍ତୁ, ରିଭର କାବେରୀ ଆମର ଅରିଜିନେଟ୍ ହେଇଛି ଇଣ୍ଡିଆରେ ବ୍ରହ୍ମଗିରି ହିଲ୍ସରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The eating disorder which is characterized by an obsessive fear of gaining weight and suffering under nutrition is. ତ ତାକୁ କୁହାଯାଏ ଆନୋରେକ୍ସିଆ ନର୍ଭୋସା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The traditional rod puppet form of West Bengal is known as. ଦେଖନ୍ତୁ, ଆମର ଯେଉଁ ମେନଲି ପପେଟ୍ ଡ୍ୟାନ୍ସ ପଚାରିଥିଲା ୱେଷ୍ଟ ବେଙ୍ଗଲର। ତ ୱେଷ୍ଟ ବେଙ୍ଗଲର ଯେଉଁ ପପେଟ୍ ଡ୍ୟାନ୍ସ ରହିଛି, ସେଟା ହେଉଛି ପୁତୁଲ ନଚ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ତ ଦେଖନ୍ତୁ, ଏଠାରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଦେଖି ନିଅନ୍ତୁ ଯେ ଆମର ଓଡ଼ିଶା ରିଲେଟେଡ୍ ଯେତେବେଳେ ପଚାରିବ, ଓଡ଼ିଶାର ପପେଟ୍ ଡ୍ୟାନ୍ସଟା ହେଉଛି କ'ଣ? ରାବଣ ଛାୟା, ରାବଣ ଛାୟା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Who founded the Mohammedan Anglo Oriental College, predecessor of Aligarh Muslim University, in 1875? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସୈୟଦ ଅହମ୍ମଦ ଖାନ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Subarnarekha river originates from which of the following plateau? ତ ଦେଖନ୍ତୁ, ସୁବର୍ଣ୍ଣରେଖା ରିଭରଟା ଆମର ଅରିଜିନେଟ୍ସ ହେଇଛି ଯେଉଁ ପ୍ଲାଟେଉରୁ, ସେଟା ହେଉଛି ଛୋଟନାଗପୁର ପ୍ଲାଟେଉ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, At present, what is the rank of Odisha in sweet potato production in India? ଦେଖନ୍ତୁ, ସୁଇଟ୍ ପଟାଟୋ ପ୍ରଡକ୍ସନ୍ ଆମ ଓଡ଼ିଶା ର୍ୟାଙ୍କ ରହିଛି ୱାନ୍ରେ, ର୍ୟାଙ୍କ ୱାନ୍ରେ ରହିଛି। ତ ଫାର୍ଷ୍ଟ ର୍ୟାଙ୍କ ରହିଛି ଆମ ଓଡ଼ିଶା ସୁଇଟ୍ ପଟାଟୋ ପ୍ରଡକ୍ସନରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following terms refers to conversion of liquids to solid state? ଦେଖନ୍ତୁ, ଏହାକୁ କୁହାଯାଏ ଆମର ଯେଉଁ କନଭର୍ସନ ରହିଛି ଲିକ୍ୱିଡରୁ ସଲିଡ୍ ଷ୍ଟେଟ୍କୁ, ସେଟା ହେଉଛି ଆମର ଫ୍ରିଜିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Karnam Malleswari, an Olympic medalist, is a distinguished personality in which of the following discipline? ତ ଦେଖନ୍ତୁ, ମୋଷ୍ଟଲି ପଚାରିଛି Karnam Malleswari related to which sport? ତ ଦେଖନ୍ତୁ, କର୍ଣ୍ଣମ ମାଲେଶ୍ୱରୀ ଆମର ରିଲେଟେଡ୍ ଟୁ ୱେଟ୍ ଲିଫ୍ଟିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following is the author of the novel Ananda Math? ଦେଖନ୍ତୁ, ଆନନ୍ଦ ମଠକୁ ଆମର ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ନହେଲେ ଚାଟର୍ଜୀ ମଧ୍ୟ କହିଲେ ହେବ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which was the last dynasty of Delhi Sultanate? ତ ଅଲରେଡି ଏଇଟା ମୁଁ ଡିସ୍କସନ୍ କରିଥିଲି। ଆଫଗାନ ଯେଉଁ ଲୋଧି ଡାଇନେଷ୍ଟି ରହିଛି, ସେଟା ହେଉଛି ଆମର ଆଫଗାନର ଲୋଧି ଡାଇନେଷ୍ଟି, ସେଟା ହେଉଛି ଲାଷ୍ଟ ଡାଇନେଷ୍ଟି ଅଫ ଦିଲ୍ଲୀ ସଲତନେତ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ଆପଣମାନେ ଜାଣିଥିବେ, ଇବ୍ରାହିମ ଲୋଧି ଥିଲେ ଲାଷ୍ଟ ଲୋଧି ଡାଇନେଷ୍ଟି ରୁଲର ଯାହାକି ଦିଲ୍ଲୀ ସଲତନତରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, According to Dravidian style of temple architecture, the part of the temple where the image of the chief deity was placed is called as dash. ଦେଖନ୍ତୁ, ତାକୁ କୁହାଯାଏ ଗର୍ଭଗୃହ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ମୋଷ୍ଟଲି ଯେଉଁ ମାନେ ଟେମ୍ପଲର ଯେଉଁ ଆର୍କିଟେକ୍ଚର ଥିବ, ସେଥିରେ ଆପଣଙ୍କର ଯେଉଁ ଚିଫ୍ ଡେଇଟି ଯେଉଁଠି ରୁହନ୍ତି, ସେ ପ୍ଲେସ୍ର ନାଁ ହେଉଛି ଗର୍ଭଗୃହ। କିନ୍ତୁ ତାର ମେନ୍ ଏଣ୍ଟ୍ରାନ୍ସର ନାଁ କ'ଣ, ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following river is formed by the confluence of Sankh and South Koel river? ତ ଦେଖନ୍ତୁ, ଶଙ୍ଖ ଆଉ ସାଉଥ କୋଏଲ ରିଭରର କନଫ୍ଲୁଏନ୍ସରେ ଆମର ବ୍ରାହ୍ମଣୀ ରିଭର ତିଆରି ହେଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Whose birth anniversary is celebrated as Engineers Day every year in India? ଦେଖନ୍ତୁ, ଆମର ଇଞ୍ଜିନିୟର୍ସ ଡେ ଯେଉଁ ସେଲିବ୍ରେଟ୍ କରାଯାଏ, ସେଟା ଆମର ବାର୍ଥ ଆନିଭର୍ସରୀ ହେଉଛି ଏଇଟା ଏମ୍ ବିଶ୍ୱେଶ୍ୱରାୟ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who invented the universal law of gravitation? ଦେଖନ୍ତୁ, ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନକୁ ଇନଭେଣ୍ଟେଡ୍ କରିଥିଲେ ଆଇଜାକ୍ ନ୍ୟୁଟନ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Ramsar Convention and international treaty signed for the conservation of sustainable use of dash. ତ ଦେଖନ୍ତୁ, ରାମସାର କନଜରଭେସନ ଆମର ଯେଉଁ କନଭେନସନ ଥାଏ, ରାମସାର କନଭେନସନଟା ହେଉଛି ମୋଷ୍ଟଲି ଆପଣଙ୍କର ୱେଟଲ୍ୟାଣ୍ଡ ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in August 2022, India's first earthquake memorial was inaugurated in which of the following state? ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ଇଣ୍ଡିଆର ଫାର୍ଷ୍ଟ ଆର୍ଥକ୍ୱେକ୍ ମେମୋରିଆଲଟା ଆମର ଇନାଗୁରେଟ୍ କରାଯାଇଛି ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in which state was the India's first pure green hydrogen plant commissioned in April 2022? ତ ଦେଖନ୍ତୁ, ଏପ୍ରିଲ 2022ରେ ଆମର pure green hydrogen plant commission କରାଯାଇଛି ଆସାମରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the jury of Gandhi Peace Prize is chaired by. ଦେଖନ୍ତୁ, ଆମର ଜୁରି ରହିଥାନ୍ତି ଗାନ୍ଧୀ ପିସ୍ ପ୍ରାଇଜ୍ର, ସେ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି, the jury of Gandhi Peace Prize is chaired by Prime Minister of India. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which state has topped under union territory and city states category in third edition of NITI Aayog India Innovation Index? ତ ଦେଖନ୍ତୁ, ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସରେ ଆମର ଯିଏ ଟପ୍ କରିଛି ୟୁନିୟନ ଟେରିଟୋରି ଆଉ ଷ୍ଟେଟ୍ସ ମାନେ ସିଟି ଷ୍ଟେଟ୍ସ କ୍ୟାଟେଗୋରୀରେ ଥାର୍ଡ ଏଡିସନର, ତ ସେ ହେଉଛି ଚଣ୍ଡିଗଡ଼। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following was the famously known as Vyasakabi in Odisha? ଦେଖନ୍ତୁ, ବ୍ୟାସକବି ଆମର ଫକୀରମୋହନ ସେନାପତି। ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the first Indian woman to win two medals in Paralympic Games in shooting? ଦେଖନ୍ତୁ, ପାରାଅଲିମ୍ପିକ୍ ଗେମ୍ସରେ ସୁଟିଂରେ ଯେ ଦୁଇଟା ମେଡାଲ ଆଣିଛନ୍ତି, ସେ ହେଉଛନ୍ତି ଅବନୀ ଲେଖରା। ଅଲରେଡି ଡିସ୍କସନ୍ କରିଥିଲେ ଆପଣ, ରିପିଟ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following has been conferred with the highest global recognition on literacy, UNESCO International Literacy Prize 2022? ତ ଦେଖନ୍ତୁ, ରିସେଣ୍ଟଲି ଆମର ମିଳିଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, କିସ୍, ଆଉ ଭୁବନେଶ୍ୱରରେ ତ ରହିଛି, ଆପଣ ଜାଣିଥିବେ କିଟ୍ ୟୁନିଭର୍ସିଟିର ପାର୍ଟ ଏଇଟା। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ମନେ ରଖନ୍ତୁ, କିସ୍କୁ ମିଳିଛି ଆମର highest global recognition on literacy, UNESCO International Literacy Prize 2022. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, where is the headquarter of Asian Development Bank located? ତ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିର ଆମର ହେଡକ୍ୱାର୍ଟର ରହିଛି ଫିଲିପାଇନ୍ସରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following dams is built across Narmada River? ଦେଖନ୍ତୁ, ନର୍ମଦା ରିଭର ଆକ୍ରୋସରେ ଆମର ଯେଉଁ ଡ୍ୟାମ୍ଟା ବିଲ୍ଡ କରାଯାଇଛି, ସେଇଟା ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଆପଣ ଜାଣିଥିବେ ମୋଷ୍ଟଲି ନର୍ମଦା ରିଭର ସାଇଡ୍ରେ ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ପଚାରେ। ତ ଆପଣ ଏଟାକୁ ଷ୍ଟାର ମାର୍କ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, treasury bills are money market instrument issued by which of the following is in India? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି, treasury bills are money market instrument issued by the central government. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ଫାର୍ଷ୍ଟ ପାର୍ଟର ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିଦେ। ସେକେଣ୍ଡ ପାର୍ଟ ଚାଲନ୍ତୁ ଦେଖିବା। ତ ସେକେଣ୍ଡ ସିଫ୍ଟରେ ଦେଖନ୍ତୁ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, who build the famous Brihadeshwara Temple at Thanjavur? ଦେଖନ୍ତୁ, ତାଞ୍ଜାଭୁର ଆମର ଫେମସ୍ ବୃହଦେଶ୍ୱର ଟେମ୍ପଲ ଯିଏ ବିଲ୍ଡ କରିଛନ୍ତି, ସେ ହେଉଛନ୍ତି ରାଜା ରାଜା ୱାନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, in 1914 AD, the annual session of Utkal Sammilani was held at Paralakhemundi under the presidency of. ତ ଦେଖନ୍ତୁ, ପାରଳାଖେମୁଣ୍ଡିରେ ଆମର ଯେଉଁ ଉତ୍କଳ ସମ୍ମିଳନୀ ହୋଇଥିଲା 1914 ଏଡିରେ, ସେଇଟା କରିଥିଲେ, ଲିଡ୍ କରିଥିଲେ, ପ୍ରେସିଡେନ୍ସି ନେଇଥିଲେ ବିକ୍ରମ ଦେବ ବର୍ମା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଏଇଟା ଆପଣଙ୍କର ଡିପ୍ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which among the following disease is caused by the Clostridium welchii bacterium? ତ ଦେଖନ୍ତୁ, କ୍ଲୋଷ୍ଟ୍ରିଡିୟମ ୱେଲଚି ବ୍ୟାକ୍ଟେରିୟମ ଦ୍ୱାରା ଯୋଉଟା ଆମର ଡିଜିଜଟା ହୁଏ, ସେଟା ହେଉଛି ଗ୍ୟାସ୍ ଗ୍ୟାଙ୍ଗ୍ରିନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଆପଣ ଏଇଟା ଟିକେ ମଧ୍ୟ ଡିପ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where was the fourth High Court established in India next to Calcutta, Bombay and Madras? ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ବନିଥିଲା ଆହ୍ଲାବାଦରେ, ଯାହାକି 1866 ମସିହାରେ। ତ ଚତୁର୍ଥ ଆପଣଙ୍କର ହାଇକୋର୍ଟ ବନିଥିଲା ଆହ୍ଲାବାଦରେ, ଯାହାକି 1866 ମସିହାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, Who among the following compose the national song Vande Mataram? ତ ଦେଖନ୍ତୁ, ବନ୍ଦେ ମାତରମକୁ ଆମର ଯିଏ କମ୍ପୋଜ କରିଥିଲେ, ସେ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following institutions regulates credit rating agency in India? ଦେଖନ୍ତୁ, ଆମର ମୋଷ୍ଟଲି କ୍ରେଡିଟ୍ ରେଟିଂ ଏଜେନ୍ସି ଯେଉଁଟା ଆମର ମାନେ ଇନଷ୍ଟିଟ୍ୟୁସନ ରେଗୁଲେଟ୍ କରେ, ସେ ହେଉଛି Security and Exchange Board of India, SEBI. ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ସେବି ଆମର କଣ୍ଟ୍ରୋଲ କରିଥାଏ କ୍ରେଡିଟ୍ ରେଟିଂ ଏଜେନ୍ସିକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ECG test is used to detect. ତ ଦେଖନ୍ତୁ, ଇସିଜିଟା ଆମର ଯେଉଁ ଟେଷ୍ଟଟା କରାଯାଏ, ସେଟା ଡିଟେକ୍ଟ କରେ ହାର୍ଟ ପ୍ରୋବ୍ଲେମ୍ସକୁ। ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is a water soluble vitamin? ଦେଖନ୍ତୁ, ୱାଟର ସଲ୍ୟୁବଲ୍ ଭିଟାମିନ୍ ହେଉଛି ଆମର ଭିଟାମିନ୍ ସି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following countries will assume the G20 presidency on December 1, 2022? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଜି-20 ପ୍ରେସିଡେନ୍ସି ଡିସେମ୍ବର 1, 2022ରେ ଯିଏ କଣ୍ଡକ୍ଟ କରିବ, ଆଜ୍ୟୁମ୍ କରିବ, ସେ ହେଉଛି ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, When did Indian Constitution came into force? ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆମର ଆସିଥିଲା, ମୋଷ୍ଟଲି ମନେ ରଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆମର ଆସିଥିଲା 26 ଜାନୁଆରୀ 1950ରେ। ତ 26 ଜାନୁଆରୀ 1950ରେ ଆମର Indian Constitution came into force. ତ ଏଇଟା ଆପଣଙ୍କର ମୋଷ୍ଟଲି ପଚାରେ, ଓଲ୍ଡ କ୍ୱେଶ୍ଚିନ୍ ରହିଛି, ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Whose birth anniversary is celebrated as Teachers' Day every year in India? ଦେଖନ୍ତୁ, ଆମର ଟିଚର୍ସ ଡେ ସେଲିବ୍ରେଟ୍ କରାଯାଏ, ବାର୍ଥ ଆନିଭର୍ସରୀ ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In which type of interaction between two species where one species is harmed and the other is unaffected? ତ ଦେଖନ୍ତୁ, ଏହାକୁ କୁହାଯାଏ ଆମେନସାଲିଜମ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଆମେନସାଲିଜମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where is the headquarter of International Monetary Fund located? ଦେଖନ୍ତୁ, ଆଇଏମ୍ଏଫ୍ ର ହେଡକ୍ୱାର୍ଟର ରହିଛି ୱାସିଂଟନ ଡିସି, ୟୁଏସ୍ଏ ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What does IBC, one of the bankruptcy laws of India, stands for? ଦେଖନ୍ତୁ, ଆଇବିସି ର ଫୁଲ୍ ଫର୍ମ ହେଉଛି ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the founder of Sayyid dynasty in Delhi Sultanate? ଦେଖନ୍ତୁ, ସୟଦ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି, ସେ ହେଉଛନ୍ତି ଖିଜିର ଖାନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following cricketer is known as the record of most international wickets? ତ ଦେଖନ୍ତୁ, ଆପଣ ମୋଷ୍ଟଲି ଜାଣିଥିବେ, ମୋଷ୍ଟ ଇଣ୍ଟରନ୍ୟାସନାଲ ୱିକେଟ୍ସ ଯାହା ନାଁରେ ରହିଛି, ସେ ହେଉଛନ୍ତି ମୁଥାୟା ମୁରଲୀଧରନ, ଶ୍ରୀଲଙ୍କାର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following dams is built across Mahanadi river? ଦେଖନ୍ତୁ, ଆମର ମହାନଦୀ ରିଭର ଉପରେ ଯେଉଁ ଆମର ଡ୍ୟାମ୍ଟା ବିଲ୍ଡ କରାଯାଇଛି, ସେଇଟା ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ଲାର୍ଜେଷ୍ଟ ୟାର୍ଦେନ୍ ଡ୍ୟାମ୍। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following discover the four largest moons of Jupiter? ଦେଖନ୍ତୁ, ଆପଣ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତ ଲାର୍ଜେଷ୍ଟ ମୁନ୍ସ ଅଫ୍ ଜୁପିଟର ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଗାଲିଲିଓ ଗାଲିଲେଇ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who discover the element radium? ଦେଖନ୍ତୁ, ରେଡିୟମକୁ ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ମ୍ୟାରି କ୍ୟୁରି, ପ୍ୟାରି କ୍ୟୁରି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which of the state union territory the Dal Lake situated? ଦେଖନ୍ତୁ, ଦଲ ଲେକ୍ କୁହାଯାଏ। ତ ଦଲ ଲେକ୍ଟା ଆମର ରହିଛି ଜମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରୀ। ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who is the author of the novel Revolution 2020? ଦେଖନ୍ତୁ, ରେଭୁଲେସନ 2020କୁ ଲେଖିଛନ୍ତି ଚେତନ ଭଗତ। ଆପଣ ସଠିକ ଉତ୍ତର ହେଉଛି ଅପସନ୍ ସି। ସେ ମଧ୍ୟ ଫାଇଭ ପଏଣ୍ଟ ସମାନ ମଧ୍ୟ ଲେଖିଛନ୍ତି ଆଉ ହାଫ୍ ଗର୍ଲଫ୍ରେଣ୍ଡ ମଧ୍ୟ ଲେଖିଛନ୍ତି। ତାଙ୍କର ବହି ଗୁଡ଼ା ଟିକେ ଭଲ ଭାବରେ ଦେଖିନେବେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Who among the following founded the Prarthana Samaj? ତ ଦେଖନ୍ତୁ, ପ୍ରାର୍ଥନା ସମାଜକୁ ଯିଏ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। ତ ସଠିକ ଉତ୍ତର ହେଉଛି option C. Prarthana Samaj was founded by Atmaram Pandurang. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, In which Indian city was the foundation stone of WHO Global Centre for Traditional Medicine, GCTM, laid in April 2022? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଜାମନଗର, ଗୁଜୁରାଟ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Who appoints the chairman and other members of the Union Public Service Commission? ତ ୟୁପିଏସସି ର ଚେୟାରମ୍ୟାନ୍ ଆଉ ଅଦର ମେମ୍ବର୍ସକୁ କିଏ ଆପଏଣ୍ଟ କରିଥାନ୍ତି? ତ ମୋଷ୍ଟଲି ଆପଣ କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମାନେ ଆମର ରାଷ୍ଟ୍ରପତି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mahatma Gandhi Peace Prize Award was instituted by Government of India in the year 1995 to mark the dash birth anniversary of Mahatma Gandhi. ଦେଖନ୍ତୁ, 125ତମ ବାର୍ଥ ଆନିଭର୍ସରୀ ଥିଲା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which among the following material is biodegradable in nature? ଦେଖନ୍ତୁ, ବାୟୋଡିଗ୍ରେଡେବୁଲ୍ ନେଚରରେ ଯେଉଁଟା ରହିଛି ସେଟା ହେଉଛି ପେପର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, which of the following Harappan sites is located in Rajasthan? ଦେଖନ୍ତୁ, ରାଜସ୍ଥାନରେ ଯେଉଁ ହରପ୍ପାନ ସାଇଟ୍ ରହିଛି ସେଟା ହେଉଛି କାଲିବାଗାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, the Startup Odisha Yatra 2.0 will cover over dash educational institution in 30 district over a period of 60 days. ଦେଖନ୍ତୁ, ଏଇଟା ଆପଣଙ୍କ ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ଆପଣଙ୍କର ଏଠି ପଚାରିଥିଲା କ'ଣ? The Startup Odisha Yatra 2.0 will cover over 100, ଏଠି 100 educational institution in 30 district over the period of 60 days, ମାନେ 2 ମାସରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian recipient of Ramon Magsaysay Award for community leadership in 1958? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ତ Acharya Vinoba Bhave was the first Indian recipient of the Ramon Magsaysay Award for community leadership in 1958. ତ ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the chairman of the National Integration Council of India? ଦେଖନ୍ତୁ, ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ୍ ଅଫ୍ ଇଣ୍ଡିଆର ମାନେ ଆମର ଚେୟାରମ୍ୟାନ୍ ରୁହନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which state has topped under major states category in the third edition of NITI Aayog India Innovation Index? ଦେଖନ୍ତୁ, ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସ ମାନେ ଟ୍ରିପଲ୍ I ଯେଉଁ ନୀତି ଆୟୋଗର କରାଯାଇଥିଲା, ସେଥିରେ ଯେଉଁ ଆମର ଷ୍ଟେଟ୍ଟା ଟପ୍ କରିଥିଲା ମେଜର ଷ୍ଟେଟ୍ସ କ୍ୟାଟେଗୋରୀରେ ଥାର୍ଡ ଏଡିସନରେ, ସେଟା ହେଉଛି କର୍ଣ୍ଣାଟକ ଷ୍ଟେଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following started the Utkal Brahmo Samaj in Cuttack? Already ଏଇଟା କ୍ୱେଶ୍ଚିନ୍ ମୁଁ ପଚାରିଥିଲି। ଉତ୍କଳ ବ୍ରହ୍ମ ସମାଜ କଟକରେ ଯିଏ ସ୍ଥାପନା କରିଥିଲେ ସେ ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, who wrote the book Ain-i Akbari? ଦେଖନ୍ତୁ, ଆଇନି ଆକବରୀ ବୁକ୍ ଲେଖିଥିଲେ ଅବୁଲ ଫଜଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Taptapani is one of the most famous picnic spot in Odisha and is known for its dash. ଦେଖନ୍ତୁ, ମାନେ ତପ୍ତପାଣିଟା ଆମର ଫେମସ୍ ଫର୍ ହଟ୍ ସ୍ପ୍ରିଙ୍ଗ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which among the following companies has launched India's first intranasal COVID-19 vaccine? ତ ଦେଖନ୍ତୁ, ଇଣ୍ଟ୍ରାନାସାଲ କୋଭିଡ-19 ଭ୍ୟାକ୍ସିନ୍କୁ ପ୍ରଥମେ ଯେଉଁ କମ୍ପାନୀ ଆମର ଇଣ୍ଡିଆରେ ଲଞ୍ଚ କରିଛି ସେ ହେଉଛି ଭାରତ ବାୟୋଟେକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of Organization of the Petroleum Exporting Countries ବା OPEC located? ତ ଦେଖନ୍ତୁ, ଏଇଟା ରହିଛି ଆମର ଭିଏନାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Satkosia Gorge Wildlife Sanctuary is situated in which of the following district of Odisha? ତ ଦେଖନ୍ତୁ, ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସାତକୋଶିଆର ଆପଣ ଯେଉଁ ମହାନଦୀ ରହିଛି, ଗର୍ଜ ରହିଛି, ଆପଣଙ୍କ ଜାଣିଥିବେ ସାତକୋଶିଆ ଗଣ୍ଡ ଏଟାକୁ କୁହାଯାଏ। ତ ଆପଣଙ୍କର ଏପଟେ ଅନୁଗୁଳ ରହିଲେ, ଏପଟେ ହେଉଛି ଆପଣ ନୟାଗଡ଼। ତ ନୟାଗଡ଼ରେ ଆମର ରହିଛି ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ସାତକୋଶିଆ ଗର୍ଜ ଆପଣଙ୍କର ରହିଛି ଅପୋଜିଟ୍ରେ, ଯେଉଁଟାକି ଅନୁଗୁଳରେ ରହିଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ରହିଛି, who among the following was the first to win the world heavyweight boxing title on three separate occasion? ତ ଦେଖନ୍ତୁ, ତିନିଟା ସେପାରେଟ୍ ଅକେଜନରେ ଯିଏ ୱାର୍ଲଡ ହେଭିୱେଟ୍ ବକ୍ସିଂ ଟାଇଟଲକୁ ହାସଲ କରିଥିଲେ ସେ ହେଉଛନ୍ତି ମୁହମ୍ମଦ ଅଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which country won the Women's ICC Cricket World Cup 2022? ତ ଦେଖନ୍ତୁ, Women's ICC Cricket World Cup 2022କୁ ଯିଏ ଜିତିଛି ସେ ହେଉଛି ଅଷ୍ଟ୍ରେଲିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the position of NIT Rourkela of engineering category of India ranking 2022 under the National Institution Ranking Framework, ଯାହାକି NIRF? ତ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଆମର ଏନ୍ଆଇଟିର ଯେଉଁ ର୍ୟାଙ୍କ ରହିଛି ସେଟା ହେଉଛି 15 ପୋଜିସନ୍, ମାନେ 15th position, 15th position. ଓଏସ୍ଏସ୍ସିର ସମସ୍ତ ପରୀକ୍ଷା ପାଇଁ ଏହି ଭିଡ଼ିଓ ସିରିଜ୍ ଗୁଡ଼ିକ ନିହାତି ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଚାଲନ୍ତୁ ଡିସ୍କସନକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the award ceremony of National Road Safety Short Film Festival 2022 was organized at which place, which of the following cities? ଦେଖନ୍ତୁ, ରିସେଣ୍ଟଲି ଆମର National Road Safety Short Film Festival 2022 ହୋଇଛି କେଉଁଠାରେ? ପୁରୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Vitamin B1 deficiency causes which of the following disease? ଦେଖନ୍ତୁ, ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସିରେ ଆମର ରୋଗ ଯେଉଁଟା ହୋଇଥାଏ, ସେଇଟା ହେଉଛି ବେରି ବେରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପଚାରିଥିଲା, Who has topped the Forbes World's Billionaire List 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏଲନ୍ ମସ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, As per Koppen's climate classification, most part of Odisha comes under which type of climate? ତ ଦେଖନ୍ତୁ, କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ୍ ଅନୁସାରେ ଆମର most part of Odisha comes under AW climate। ତ ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where is the headquarter of BIMSTEC situated? ଦେଖନ୍ତୁ, ବିମଷ୍ଟେକ୍ର ହେଡ଼କ୍ୱାର୍ଟର ରହିଛି ଆମର ଢାକାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, What is the symbol of element zirconium according to the International Union of Pure and Applied Chemistry? ଦେଖନ୍ତୁ, ଜିର୍କୋନିୟମର ଯେଉଁ ସିମ୍ବଲ ଏଲିମେଣ୍ଟ ରହିଛି, ସେଇଟା ହେଉଛି ଜେଆର୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a biotic component? ଦେଖନ୍ତୁ, ବାୟୋଟିକ୍ କମ୍ପୋନେଣ୍ଟ ହେଉଛି ଆମର ପ୍ଲାଣ୍ଟସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The 17th G20 Heads of the State and Government Summit will takes place at November 2022 in which of the following countries? ଦେଖନ୍ତୁ, ହେବ ଆମର ଇଣ୍ଡୋନେସିଆରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Dora Bisoi was associated with which of the following resistance movement of Odisha? ତ ଦେଖନ୍ତୁ, ଡୋରା ବିଷୋଇ ଆଉ ଚକ୍ର ବିଷୋଇ ମେନଲି ଘୁମୁସର ରାଇଜିଂରେ ମାନେ ଇନଭଲ୍ଭ ଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which type of interaction between two species where one species benefit and the other is harm, ତ ତାକୁ କୁହାଯାଏ ପାରାସିଟିଜମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, On 15th November every year, Jharkhand state celebrates its foundation day on the occasion of birth anniversary of dash. ତ ବାର୍ଥ ଆନିଭର୍ସରୀ ସେଇଟା ରହିଛି ବିର୍ସା ମୁଣ୍ଡାଙ୍କର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Where is the headquarter of World Health Organization, WHO, located? ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the author of the book The Third Pillar: How Markets and the State Leave the Community Behind? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ରଘୁରାମ ରାଜନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, White blood cells are also known as? ତ ଦେଖନ୍ତୁ, ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ସକୁ କୁହାଯାଏ ମଧ୍ୟ ଲିକୋସାଇଟ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first Indian recipient of the Oscar award? ତ ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ ରେସିପିଏଣ୍ଟ ଯିଏକି ଅସ୍କାର ପାଇଥିଲେ, ସେ ହେଉଛନ୍ତି ଭାନୁ ଅଥୈୟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following developed the atomic bomb? ତ ଦେଖନ୍ତୁ, ଆଟମିକ୍ ବମ୍ଟାକୁ ଆମର ଡେଭଲପ୍ ପ୍ରଥମେ କରିଥିଲେ ଜେ ରବର୍ଟ ଓପନହାଇମର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the first disciple of Mahima Gosai? ତ ମହିମା ଗୋସାଇ ଆପଣ ଜାଣିଥିବେ ଅଲେଖ ଧର୍ମ। ତ ମହିମା ଗୋସାଇ ଅଲେଖ ଧର୍ମ ଯେଉଁ ଆମର ଢେଙ୍କାନାଳରେ ରହିଛି, ମ୍ୟାକ୍ସିମମ୍ ଆପଣ ଜାଣିଥିବେ ଆମର ଖଣ୍ଡଗିରି ମଧ୍ୟ ରହିଛି। ତ ମହିମା ଗୋସାଇଙ୍କର ଯେଉଁ ଫାଷ୍ଟ ଡିସିପଲ୍ ଥିଲେ, ସେ ହେଉଛନ୍ତି ଗୋବିନ୍ଦ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Yakshagana is a famous performing art of which of the following state? ଦେଖନ୍ତୁ, ଯକ୍ଷଗାନ ହେଉଛି famous performing art of Karnataka state. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯକ୍ଷଗାନ, କର୍ଣ୍ଣାଟକ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, Rabindranath Tagore was awarded Nobel Prize for Literature in 1913 for his poetry collection of Gitanjali. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following Harappan site is located in Gujarat? ଦେଖନ୍ତୁ, ଯେଉଁ ହରାପାନ ସାଇଟ୍ଟା ଆମର ଗୁଜୁରାଟ ରହିଛି, ସେଇଟା ହେଉଛି ଢୋଲାଭିରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who appoints the Chief Justice of India? ଦେଖନ୍ତୁ, ଚିଫ୍ ଜଷ୍ଟିସ୍କୁ ଆମର ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ରାଷ୍ଟ୍ରପତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is the highest run scorer in women's international cricket? ଦେଖନ୍ତୁ, ଓମେନ୍ସ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯିଏ ହାଏଷ୍ଟ ରନ୍ ସ୍କୋରର କରିଛନ୍ତି, ସେ ହେଉଛନ୍ତି ମିତାଲି ରାଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which among the following Indian cities the National Maritime Heritage Complex will be set up? ଦେଖନ୍ତୁ, ଏଇଟା ଅଲରେଡ଼ି ଡିସ୍କସନ୍ କରିଥିଲେ ଆମର, ସମସ୍ତେ ଜାଣିଥିବେ ଭଲ ଭାବରେ, ଲୋଥାଲରେ, ଯାହା ଲୋଥାଲଟା ଆପଣଙ୍କର ହେଉଛି ସିଟି। ଦେଖନ୍ତୁ, ପଚାରିଛି କ'ଣ? In which among the following Indian cities the National Maritime Heritage Complex will be set up? ତ ଲୋଥାଲରେ ହେବ ଏଇଟା ଆମର ଗୁଜୁରାଟରେ ମୋଷ୍ଟଲି ମନେ ରଖନ୍ତୁ। ଲୋଥାଲ ହେଉଛି ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଏଇଟା ଗୁଜୁରାଟରେ କରାଯାଉଛି, ନ୍ୟାସନାଲ ମାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ଯାଇକି ଗୁଜୁରାଟରେ, ଯାହାକି ଲୋଥାଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who has the authority to declare national emergency in India? ଦେଖନ୍ତୁ, ଆମର ଅଥରିଟି ରହିଛି ଯିଏକି ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ, ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is the oldest Dravidian language? ଦେଖନ୍ତୁ, ଓଲ୍ଡେଷ୍ଟ ଦ୍ରାଭିଡ଼ିଆନ ଲାଙ୍ଗୁଏଜ ହେଉଛି ଆମର ତାମିଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, who is the only female boxer in the world to become world amateur boxing champion for a record of six times? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମ୍ୟାରିକମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, on which date is Pravasi Bharatiya Divas celebrated every each year in India? ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ଯେଉଁଟା ଏନ୍ଆର୍ଆଇ ଡେ, ତ ଏନ୍ଆର୍ଆଇ ଡେ ଆମର ସେଲିବ୍ରେଟ୍ କରାଯାଏ ସବୁବେଳେ 9 ଜାନୁଆରୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, the Chief Minister of Odisha has recently inaugurated Deo irrigation project in which of the following district of Odisha? ଦେଖନ୍ତୁ, ଦେଓ ଇରିଗେସନ ପ୍ରୋଜେକ୍ଟଟା ରିସେଣ୍ଟଲି ଆମର ମୟୂରଭଞ୍ଜରେ ହିଁ ମାନେ ଆମର ଇନାଗୁରେଟ୍ କରାଯାଇଛି। ତ ସଠିକ୍ ଉତ୍ତର ହେଉଛି option C, Mayurbhanj district. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, who among the following has been recently appointed as the new Chief Executive Officer of NITI Aayog for a term of 2 years? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ପରମେଶ୍ୱରନ ଆୟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the book 281 and Beyond is autobiography of dash. ତ ଦେଖନ୍ତୁ, 281 and Beyond is the autobiography of VVS Laxman. ତ ସଠିକ୍ ଉତ୍ତର ହେଉଛି option C, cricketer VVS Laxman. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following was designated as the first Ramsar site of India? ତ ଦେଖନ୍ତୁ, ଫାଷ୍ଟ ରାମସାର ସାଇଟ୍ ଆମର ଦୁଇଟା ରହିଛି। ଗୋଟେ ହେଉଛି ଚିଲିକା ଲେକ୍, ଆଉ ଗୋଟେ ହେଉଛି କେଓଲାଡିଓ ପାର୍କ, ଯାହାକି ଆପଣଙ୍କ ରାଜସ୍ଥାନରେ ରହିଛି। ତ ଦୁଇଟାଙ୍କ ହେଉଛି ଫାଷ୍ଟ ରାମସାର ସାଇଟ୍ ଇଣ୍ଡିଆରେ ଦୁଇଟାଙ୍କ। ତ ଆପଣ ମୋଷ୍ଟଲି ଏଠି ଅପସନରେ ଦେଇଛି କ'ଣ? ଚିଲିକା ଲେକ୍। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଚିଲିକା ଲେକ୍ ହେଉଛି ଫାଷ୍ଟ ରାମସାର ସାଇଟ୍, ଆଉ ଇଣ୍ଡିଆରେ ମଧ୍ୟ ରାମସାର ସାଇଟ୍ରେ ଫାଷ୍ଟ ହେଉଛି ଚିଲିକା ଲେକ୍ ଆଉ କେଓଲାଡିଓ ପାର୍କ, କେଓଲାଡିଓ ନ୍ୟାସନାଲ ପାର୍କ। ତ ଦୁଇଟାଙ୍କରୁ ଆପଣଙ୍କର ଅପସନ୍ ଦେଇଛି କୋଉଟା? ଅପସନ୍ ଦେଇଛି ଆପଣ ଚିଲିକା ଲେକ୍। ତ ଏଠାରେ ଚିଲିକା ଲେକ୍ ହେବ ସଠିକ ଉତ୍ତର। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which state in India receive sun rays first? ଦେଖନ୍ତୁ, ସନ୍ ରେ ଫାଷ୍ଟ ଆମର ଯେଉଁ ଷ୍ଟେଟ୍ ରିସିଭ୍ କରେ, ସେଟା ହେଉଛି ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ଯେଉଁ ଭିଲେଜ ପ୍ରଥମେ ମାନେ ସନ୍ ରେ ରିସିଭ୍ କରେ, ସେ ହେଉଛି ଡୋଙ୍ଗ ଭିଲେଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who is the first ever officer from the Corps of Engineers who became the Chief of the Army Staff, COAS, of India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମନୋଜ ପାଣ୍ଡେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which bank is known as bankers bank in India? ଦେଖନ୍ତୁ, ବ୍ୟାଙ୍କର୍ସ ବ୍ୟାଙ୍କ ସବୁବେଳେ ଆଉ ବ୍ୟାଙ୍କର୍ସ ଅଫ୍ ଲେଡର୍ସ ଯେଉଁ ଅଛି ବ୍ୟାଙ୍କ, ସେଇଟା ହେଉଛି ଆମର ଆରବିଆଇ। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ବ୍ୟାଙ୍କର୍ସ ବ୍ୟାଙ୍କ ହେଉଛି RBI, Reserve Bank of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who among the following was the last ruler of Delhi Sultanate? Already ଆପଣ ଜାଣିଥିବେ, ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ପଚାରେ। ତ ଏଠାରେ ଲାଷ୍ଟ ରୁଲର ପଚାରିଛି ଦିଲ୍ଲୀ ସଲତନତର। ତ ଦିଲ୍ଲୀ ସଲତନତର ଲାଷ୍ଟ ରୁଲର ହେଉଛନ୍ତି ଆଫଗାନ ଡାଇନେଷ୍ଟି, ଯାହାକି ଇବ୍ରାହିମ ଲୋଧି। ତ ଲୋଧି ଡାଇନେଷ୍ଟି ଆପଣ ମନେ ରଖନ୍ତୁ, ଲୋଧି ଡାଇନେଷ୍ଟି ହେଉଛି first, sorry, last ruler of Delhi Sultanate. ଦେଖନ୍ତୁ, ଇବ୍ରାହିମ ଲୋଧି ହେଉଛି last ruler of Delhi Sultanate. ତ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଲୋଧି ଡାଇନେଷ୍ଟି। ତ ଆପଣଙ୍କର ଲୋଧିରୁ ଆପଣ ଜାଣିପାରୁଥିବେ, ଇବ୍ରାହିମ ଲୋଧି ହେଉଛନ୍ତି ଲାଷ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who has the authority to determine the remuneration of Attorney General of India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option C, President of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, what is the full form of IDA, part of the World Bank? ଦେଖନ୍ତୁ, ଆଇଡିଏର ଫୁଲ୍ ଫର୍ମ ପଚାରିଲା, ଯାହାକି ପାର୍ଟ ଅଫ୍ ୱାର୍ଲଡ ବ୍ୟାଙ୍କ। ତ ଆଇଡିଏର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, which of the following was invented by Alfred Nobel? ଦେଖନ୍ତୁ, ଆଲଫ୍ରେଡ ନୋବେଲଙ୍କ ଦ୍ୱାରା ଯେଉଁଟା ଆମର ମାନେ ଇନଭେଣ୍ଟେଡ୍ କରାଯାଇଛି, ସେଇଟା ହେଉଛି ଡାଇନାମାଇଟ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following founded Indian Association in Calcutta? ଦେଖନ୍ତୁ, ଇଣ୍ଡିଆନ୍ ଆସୋସିଏସନ କାଲକାଟା ଆମର ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where does the river Son originate? ଦେଖନ୍ତୁ, ଆମର ସନ୍ ରିଭର ଅରିଜିନେଟ୍ ହେଇଛି ଅମରକଣ୍ଟକ ପ୍ଲାଟେଉରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ଡିସ୍କସନ୍ କରାଇଦେଲେ। ବର୍ତ୍ତମାନ ଡିସ୍କସନ୍ କରିବା ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ରହିଛି, Who among the following countries will hold the presidency of G20 from December 1, 2022 to November 30, 2023? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Person with which blood group are called the as universal donor? ଦେଖନ୍ତୁ, ୟୁନିଭର୍ସାଲ ଡୋନର ହେଉଛି ଓ ନେଗେଟିଭ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following days is observed on 14 November every year in India? ଦେଖନ୍ତୁ, 14 ନଭେମ୍ବର ଆମର ଚିଲଡ୍ରେନ୍ସ ଡେ ହିଁ ସେଲିବ୍ରେଟ୍ କରାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the first recipient of the Major Dhyan Chand Khel Ratna Award, formerly Rajiv Gandhi Khel Ratna Award? ଦେଖନ୍ତୁ, ପ୍ରଥମେ ଆମର ଯେ ରେସିପିଏଣ୍ଟ, ଯେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ପାଇଛନ୍ତି, ସେ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Test of My Life: From Cricket to Cancer and Back is autobiography of dash. ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କ୍ରିକେଟର ଯୁବରାଜ ସିଂ ଲେଖିଥିଲେ autobiography The Test of My Life. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where was the Commonwealth Games 2022 held? ଦେଖନ୍ତୁ, କମନୱେଲ୍ଥ ଗେମ୍ସ 2022 ହେଇଛି ବର୍ମିଂହାମ, ୟୁକେରେ, ମାନେ ୟୁନାଇଟେଡ୍ କିଙ୍ଗଡମ୍ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which among the following mineral is identified as the water soluble? ଦେଖନ୍ତୁ, ୱାଟର ସଲ୍ୟୁବଲ୍ ଭିଟାମିନ୍ ଆମର ପଚାରେ ମୋଷ୍ଟଲି। ତ ୱାଟର ସଲ୍ୟୁବଲ୍ ଭିଟାମିନ୍ ହେଉଛି ଆମର ଭିଟାମିନ୍ ସି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Story of My Experiment with Truth is autobiography of. ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where was the Indian National Congress founded in 1885? ଦେଖନ୍ତୁ, 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଆଇଏନ୍ସି ଫାଉଣ୍ଡ ହେଇଥିଲା ଆମର ବମ୍ବେରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following was invented by Guglielmo Marconi? ଦେଖନ୍ତୁ, ମାର୍କୋନି ଆମର ଯେଉଁଟା ଇନଭେଣ୍ଟ କରିଥିଲେ, ସେଟା ହେଉଛି ୱାୟାରଲେସ୍ ଟେଲିଗ୍ରାଫ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ଆଉ ମାର୍କୋନି ମଧ୍ୟ ରେଡ଼ିଓ ଇନଭେଣ୍ଟ କରିଥିଲେ। ତ ଆପଣଙ୍କର ଏଠି ଅପସନ୍ ନାହିଁ ରେଡ଼ିଓ। ତ ଆପଣଙ୍କର ଏଇଠି ସଠିକ ଉତ୍ତର ହେଉଛି ମାର୍କୋନି ଆମର ଇନଭେଣ୍ଟ କରିଥିଲେ ୱାୟାରଲେସ୍ ଟେଲିଗ୍ରାଫ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which scenes were predominant in the Mesolithic paintings? ତ ଦେଖନ୍ତୁ, ମେଜୋଲିଥିକ୍ ପେଣ୍ଟିଂସରେ ଆମର ମୋଷ୍ଟଲି ପ୍ରିଡୋମିନେଣ୍ଟ ଯେଉଁଟା, ସେଟା ହେଉଛି ହଣ୍ଟିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In India, regional rural bank are regulated by. ଦେଖନ୍ତୁ, ଆର୍ଆର୍ବି ଆମର ଯେଉଁ ରହିଛି, ତାକୁ ରେଗୁଲେଟ୍ କରିଥାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is youngest Dravidian language? Already ଏଇଟା ଆପଣ ଭଲ ଭାବରେ ଦେଖିଦେବେ। ୟଙ୍ଗେଷ୍ଟ ଦ୍ରାଭିଡ଼ିଆନ୍ ଲାଙ୍ଗୁଏଜ ହେଉଛି ଆମର ମାଲାୟାଲମ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The World Wetlands Day is celebrated on. ଦେଖନ୍ତୁ, ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ଆମର ସେଲିବ୍ରେଟ୍ କରାଯାଏ 2 ଫେବୃଆରୀରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The King Ashoka donated Lomas Rishi cave to which religious sect? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆଜୀବିକା ସେକ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following islands is located in Chilika Lake? ଦେଖନ୍ତୁ, ଚିଲିକା ଲେକ୍ରେ ଆମର ଯେଉଁ ଆଇଲ୍ୟାଣ୍ଡଟା ରହିଛି, ସେଟା ହେଉଛି ନଳବଣ ଆଇଲ୍ୟାଣ୍ଡ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Platelets in blood are also called as. ଦେଖନ୍ତୁ, ପ୍ଲାଟଲେଟ୍ସ ଆମର ଯେଉଁ ବ୍ଲଡ୍ ରହିଥାଏ, ତାକୁ କୁହାଯାଏ ଥ୍ରମ୍ବୋସାଇଟ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In September 2022, New Delhi's iconic Rajpath was renamed as. ଦେଖନ୍ତୁ, ଆଇକୋନିକ୍ ଯେଉଁ ରାଜପଥ ଥିଲା, ତାର ନାଁଟା ଚେଞ୍ଜ କରାଯାଇଛି, କର୍ତ୍ତବ୍ୟ ପଥ କରାଯାଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Nagarjuna Sagar Dam is constructed across which of the following river? ଦେଖନ୍ତୁ, ନାଗାର୍ଜୁନ ସାଗର ଡ୍ୟାମ୍ଟା ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ଅନ୍ the river Krishna. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following has scored the most runs in Ranji Trophy history? ଦେଖନ୍ତୁ, ରଞ୍ଜି ଟ୍ରଫି ହିଷ୍ଟ୍ରିରେ ସବୁଠାରୁ ଅଧିକ ରନ୍ ସ୍କୋର କରିଛନ୍ତି ୱାସିମ ଜାଫର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In an ecosystem, which of the following Occupies the first trophic level in an ecosystem? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ପ୍ରଡ୍ୟୁସର୍ସ। ମନେ ରଖନ୍ତୁ, producers are in ecosystem occupies the first trophic level in an ecosystem. ତ ସଠିକ ଉତ୍ତର ହେଉଛି ପ୍ରଡ୍ୟୁସର୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where is the headquarter of North Atlantic Treaty Organization, NATO? ତ ନାଟୋର ହେଡକ୍ୱାର୍ଟର ରହିଛି ବ୍ରୁସେଲ୍ସରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who has been appointed as the 29 Chief of Army Staff ବା COAS of India in April 2022? ଦେଖନ୍ତୁ, COAS ର ଯିଏ ବର୍ତ୍ତମାନ ଚିଫ୍ ଆପଏଣ୍ଟେଡ୍ କରାଯାଇଛନ୍ତି, ସେ ହେଉଛନ୍ତି ମନୋଜ ପାଣ୍ଡେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆଉ what is the term of office of a Rajya Sabha member? ଦେଖନ୍ତୁ, ରାଜ୍ୟସଭା ମେମ୍ବରଙ୍କର ଯେଉଁ ଟର୍ମ ରହିଛି, ଅଫିସ୍ ଟର୍ମ, ସେଟା ହେଉଛି 6 ବର୍ଷ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following river originates at Amarkantak Plateau? ଦେଖନ୍ତୁ, ଅମରକଣ୍ଟକ ପ୍ଲାଟେଉରେ ଯେଉଁ ରିଭରଟା ଅରିଜିନେଟ୍ ହେଇଛି, ସେଟା ହେଉଛି ସନ୍ ରିଭର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What does NABARD, an apex development finance institution in India, stands for? ଦେଖନ୍ତୁ, ନାବାର୍ଡର ଫୁଲ୍ ଫର୍ମ ପଚାରିଲା। ତ ନାବାର୍ଡର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. ତ ନାବାର୍ଡର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of World Trade Organization located? ଦେଖନ୍ତୁ, WTOର ଯେଉଁ ହେଡକ୍ୱାର୍ଟର ରହିଛି, ସେଟା ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who determines the strength of a High Court of a state from time to time depending upon its workload? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option B, President of India. ତ President of India determines the strength of a High Court from time to time depending upon its workload. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The Swadeshi idea provoked Madhusudan Das to set up Utkal Tannery and at where at? ତ ଏହାର ସଠିକ ଉତ୍ତର ହେଉଛି ଉତ୍କଳ ଟ୍ୟାନେରୀ କରାଯାଇଥିଲା କଟକରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Bahmani Kingdom was founded by? ଦେଖନ୍ତୁ, ବାହାମନି କିଙ୍ଗଡମ୍କୁ ଫାଉଣ୍ଡ କରିଥିଲା ଆମର ଆଲାଉଦ୍ଦିନ ହସନ ଗାଙ୍ଗୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Dash was the first Indian to win India's first individual Olympic gold medal in the Olympic Games. ଦେଖନ୍ତୁ, ଅଲିମ୍ପିକ୍ ଗେମ୍ସରେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲକୁ ଆଣିଥିଲେ ଅଭିନବ ବିନ୍ଦ୍ରା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which type of biological interaction between two species where both the species are harmed by interaction? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କମ୍ପିଟିସନ୍। ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who appointed the chairperson and other members of the National Commission for Scheduled Tribe? ତ ଦେଖନ୍ତୁ, ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମାନେ ଆମର ରାଷ୍ଟ୍ରପତି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, In June 2022, where was the Odisha's Investors Meet held? ଦେଖନ୍ତୁ, ଓଡ଼ିଶାଜ ଇନଭେଷ୍ଟର ମିଟ୍ଟା ହୋଇଛି 2022 ଜୁନରେ ଦୁବାଇରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who discover the element polonium? ଦେଖନ୍ତୁ, ପୋଲୋନିୟମକୁ ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ମ୍ୟାରି କ୍ୟୁରି ଆଉ ପିଏରି କ୍ୟୁରି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In September 2022, the poisonous red ants invaded which of the following village of Odisha? ତ ଦେଖନ୍ତୁ, ଏଇଟା ଆପଣଙ୍କ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା। ତ ଆପଣଙ୍କର ମୋଷ୍ଟଲି ଏଇଟା ମନେ ରଖନ୍ତୁ, କାରଣ ଆପଣଙ୍କର ଏଇଟା ପରୀକ୍ଷା ନେକ୍ସଟ ଆପଣଙ୍କର ଅପକମିଂ ପରୀକ୍ଷାରେ ମଧ୍ୟ ଏଇଟା ପଚାରିପାରେ। ତ ଆପଣଙ୍କର ପଚାରିଥିଲା, ପଏଜନିୟସ୍ ରେଡ୍ ଆଣ୍ଟ ଇନଭେଡ୍ କରିଥିଲେ କେଉଁ ଭିଲେଜକୁ ଓଡ଼ିଶାରେ ସେପ୍ଟେମ୍ବର 2022ରେ? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ପୁରୀ ଡିଷ୍ଟ୍ରିକ୍ଟର ବ୍ରାହ୍ମଣ ସାହି ଭିଲେଜକୁ ଆଟାକ୍ କରିଥିଲେ ପଏଜନିୟସ୍ ରେଡ୍ ଆଣ୍ଟସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the founder of Bhoi dynasty, establish his capital at the Khordha? ତ ଦେଖନ୍ତୁ, ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ରାମଚନ୍ଦ୍ର ଦେବ ୱାନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ମନେ ରଖନ୍ତୁ, Ramachandra Deba one was the founder of Bhoi dynasty, establish his capital at Khordha. ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a prestigious British award given annually to a full length novel in English? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ବୁକର ପ୍ରାଇଜ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, From which of the following hills of Odisha the river Budhabalanga originate? ଦେଖନ୍ତୁ, ଆମ ରିଭର ବୁଢ଼ାବଳଙ୍ଗ ଅରିଜିନେଟ୍ ହେଇଛି ଶିମିଳିପାଳ ହିଲ୍ସରୁ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ମୟୂରଭଞ୍ଜର ଶିମିଳିପାଳ ହିଲ୍ସରୁ ହିଁ ବାହାରିଛି ଆମର ବୁଢ଼ାବଳଙ୍ଗ ରିଭର। ତ ଏଇଟା ସଠିକ ଉତ୍ତର ହେଉଛି ଅପସନ୍ ଏ, ଶିମିଳିପାଳ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following has been appointed as the chief of the Intelligence Bureau in June 2022? ତ ଦେଖନ୍ତୁ, ଜୁନ୍ 2022ରେ ଯିଏ ଆପଏଣ୍ଟେଡ୍ ହେଇଛନ୍ତି as the chief of Intelligence Bureau ବା ଆଇବିର, ସେ ହେଉଛନ୍ତି ତପନ କୁମାର ଡେକା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following invented microscope? ତ ଦେଖନ୍ତୁ, ମାଇକ୍ରୋସ୍କୋପକୁ ଆମର ଇନଭେଣ୍ଟ କରିଥିଲେ ଜାଚାରିସ୍ ଜାନସେନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Nallamala Hills is located in which of the following states? ଦେଖନ୍ତୁ, ନଲମାଲା ହିଲ୍ସ ଆମର ରହିଛି ଆନ୍ଧ୍ରପ୍ରଦେଶରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, whose birth anniversary is celebrated as International Day of Non Violence? ଦେଖନ୍ତୁ, ଅହିଂସା ଦିବସ ଆମର ସେଲିବ୍ରେଟ୍ କରାଯାଏ ଆଜ୍ ଦ ବାର୍ଥ ଆନିଭର୍ସରୀ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what are the normal blood pressure number? ଦେଖନ୍ତୁ, ନର୍ମାଲ ବ୍ଲଡ ପ୍ରେସର ନମ୍ବର ହେଉଛି 120/80 mmHg। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the first Indian to win a Grand Slam tournament? ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ ହିସାବରେ ଯିଏ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟକୁ ଜିତିଥିଲେ, ସେ ହେଉଛନ୍ତି ମହେଶ ଭୂପତି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which dynasty of Delhi Sultanate was a Afghan origin? ଦେଖନ୍ତୁ, ଦିଲ୍ଲୀ ସଲତନେତର ଯେଉଁ ଆଫଗାନ ଅରିଜିନ୍ ଡାଇନାଷ୍ଟି ହେଉଛି ଲୋଧି ଡାଇନାଷ୍ଟି। ଆପଣମାନେ ଜାଣିଥିବେ, ଲାଷ୍ଟ ରୁଲର ହେଉଛନ୍ତି ଇବ୍ରାହିମ ଲୋଧି, ଯାହାକି ଦିଲ୍ଲୀ ସଲତନେତର ଆଫଗାନ ଅରିଜିନ୍ ଡାଇନାଷ୍ଟି ମାନେ ଲୋଧି ଡାଇନାଷ୍ଟିର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଫାଷ୍ଟ ଡାଇନାଷ୍ଟି ଯୋଉଟାକି ଦିଲ୍ଲୀ ସଲତନେତକୁ ଯିଏ ରୁଲ୍ କରୁଥିଲା ଫାଷ୍ଟ ଡାଇନାଷ୍ଟି, ସେଇଟା ହେଉଛି ମାମୁଲକ ଡାଇନାଷ୍ଟି ବା ସ୍ଲେଭ୍ ଡାଇନାଷ୍ଟି। ଆପଣ ଜାଣିଥିବେ ଭଲ ଭାବରେ, ଅଲରେଡି ମୁଁ ଡିସ୍କସନ୍ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the right bank tributary of river Mahanadi? ଦେଖନ୍ତୁ, right bank tributary of river Mahanadi ହେଉଛି ତେଲ ରିଭର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the minimum age for becoming a candidate for Vidhan Sabha Legislative Assembly election? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି 25 ବର୍ଷ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, in which day Rasgulla Diwas is celebrated in the state of Odisha in 2022? ତ ଦେଖନ୍ତୁ, ରସଗୋଲା ଦିବସ ଆମର ସେଲିବ୍ରେଟ୍ କରାଯାଏ 12 ଜୁଲାଇରେ ସେଲିବ୍ରେଟ୍ କରାଗଲା, ତ 12 ଜୁଲାଇରେ ହିଁ ସେଲିବ୍ରେଟ୍ କରାଯିବ। ତ ସଠିକ ଉତ୍ତର ହେଉଛି 12th July. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, India has set up its first ever liquid mirror telescope in which of the following states? ଦେଖନ୍ତୁ, ଲିକ୍ୱିଡ ମିରର ଟେଲିସ୍କୋପ ଆମର ଇଣ୍ଡିଆ ସେଟଅପ୍ କରିଛି ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who won India's first ever Olympic gold medal in athletics event? ଦେଖନ୍ତୁ, ଇଣ୍ଡିଆର first ever Olympic gold medal in ଆଥଲେଟିକ୍ସରେ ପାଇଥିଲେ ନୀରଜ ଚୋପ୍ରା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in India which of the following was the first language conferred with the status of classical language? ଦେଖନ୍ତୁ, ଫାଷ୍ଟ ଷ୍ଟାଟସ୍ ପାଇଥିଲା କ୍ଲାସିକାଲ ଲାଙ୍ଗୁଏଜ, ସେଟା ହେଉଛି ତାମିଲ। ତାପରେ ଆଉ ସମସ୍ତେ ପାଇଥିଲା ଟୋଟାଲ ଆପଣ ଜାଣିଥିବେ ଭଲ ଭାବରେ, ଅଲରେଡି ଏଟା ମୁଁ ଡିସ୍କସନ୍ କରିଥିଲି। ଅପସନ୍ ବି ହେଉଛି ସଠିକ ଉତ୍ତର। ତ ଆମ ଓଡ଼ିଆଟା ମନେ ରଖନ୍ତୁ, ଓଡ଼ିଆ ଆମର ମଧ୍ୟ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା କେବେ? 2014ରେ। ତ ଆପଣ ଏଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following days is celebrated on 5th June every year? ଦେଖନ୍ତୁ, 5 ଜୁନରେ ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the first president of Indian National Congress? ଦେଖନ୍ତୁ, ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of IBRD in International Financial Institution? ଦେଖନ୍ତୁ, ଏଇଟା ଆପଣ ରିପିଟ୍ ଆସିଲା। ତ ଆଇବିଆରଡି ର ଫୁଲ୍ ଫର୍ମ ହେଉଛି International Bank for Reconstruction and Development। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the recently inaugurated Deo irrigation project would irrigate the agricultural lands of which of the following district of Odisha? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ମୟୂରଭଞ୍ଜ ଆଣ୍ଡ କେଉଁଝର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the author of the book The God of Small Things? ଦେଖନ୍ତୁ, ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ବୁକ୍ର ଅଥର ହେଉଛନ୍ତି ଅରୁନ୍ଧତୀ ରୟ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where did Mahima Gosai attain Siddhi in 1862 AD? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଢେଙ୍କାନାଳର କପିଳାସ ହିଲ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the first female recipient of Bharat Ratna Award? ଦେଖନ୍ତୁ, ଭାରତ ରତ୍ନ ଆୱାର୍ଡ ହିସାବରେ ଫାଷ୍ଟ ଫିମେଲ ରିସିପିଏଣ୍ଟ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତ ସେଇ ଟାଇମରେ ସେ ପ୍ରାଇମ୍ ମିନିଷ୍ଟର ଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, as per Thwaites climate classification, Odisha comes under which category? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସବ୍ ହ୍ୟୁମିଡ୍। ତ ଦେଖନ୍ତୁ, ଏହା ସହିତ କ୍ଲାଇମେଟ୍ କ୍ଲାସିଫିକେସନ ଆମର କୋଶ୍ଚିନ୍ ଓଡ଼ିଶାରୁ ମୋଷ୍ଟଲି ପଚାରୁଛି। ତ ତା ଉପରେ ମୁଁ ନିହାତି ଭିଡ଼ିଓ ଗୋଟେ ବନେଇବି, ଆପଣ ସେଇଟା ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which state topped the fourth edition of Khelo India Youth Games held in Haryana? ଦେଖନ୍ତୁ, ଏଟାର ଆପଣ ସଠିକ ଉତ୍ତର ହେଉଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଯେଉଁ ହୋଇଛି ହରିୟାଣାରେ, ସେଟା ଆମର ମୋଷ୍ଟଲି ଟପ୍ କରିଛି ଆମର ହରିୟାଣା ଷ୍ଟେଟ୍। ପଚାରିଥିଲା ଟପ୍ ମାନେ ଫୋର୍ଥ ଏଡିସନରେ ଟପ୍ କିଏ କରିଥିଲା? ତ ଦେଖନ୍ତୁ, ଏଟାର ସଠିକ ଉତ୍ତର ହେଉଛି ଅପସନ୍ ଏ। ତ Haryana state topped the fourth edition of Khelo India Youth Games held in Haryana. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was associated with atomic theory proposed in 1808? ମାନେ 1808ରେ ଆଟମିକ୍ ଥିଓରିକୁ ଯିଏ ପ୍ରପୋଜ କରିଥିଲେ, ସେ ହେଉଛନ୍ତି ଜନ୍ ଡାଲ୍ଟନ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which state India's first Skill India International Centre launched in April 2022? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା। ତ ସଠିକ ଉତ୍ତର ହେଉଛି option A, Odisha state India's first Skill India International Centre launched in April 2022. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first person to successfully develop a vaccine for smallpox? ତ ଦେଖନ୍ତୁ, ଭ୍ୟାକ୍ସିନ୍ ଫର୍ ସ୍ମଲ୍ ପକ୍ସ ପାଇଁ ପ୍ରଥମେ ଯେ ସକ୍ସେସଫୁଲି ମାନେ ଡେଭଲପ୍ କରିଥିଲେ, ସେ ହେଉଛନ୍ତି ଏଡୱାର୍ଡ ଜେନର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is the intergovernmental treaty that provides the framework for the conservation and wise use of wetlands and their resources? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ଯେତେବେଳେ ବି ୱେଟଲ୍ୟାଣ୍ଡ ସହିତ କିଛି କନଜରଭେସନ ପଚାରିବ, ତ ସେଇଟା ହେଉଛି ରାମସାର କନଭେନସନ। ତ ଆପଣ ଜାଣିଥିବେ ମୋଷ୍ଟଲି ରିସେଣ୍ଟଲି ଆପଣଙ୍କର ଅପସନ୍ ଡି ହେଉଛି ଏଟାର କରେକ୍ଟ ଆନ୍ସର। ରିସେଣ୍ଟଲି ଆମର ରାମସାର ଷ୍ଟାଟସ୍ କାହାକୁ ମିଳିଛି? ତ ଟାମ୍ପେରା ଲେକ୍ ଆପଣ ମିଳିଛି ଗଞ୍ଜାମର, ଏହା ସହିତ ଅଂଶୁପା ଲେକ୍ ମିଳିଛି କଟକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mein Kampf is autobiography of? ତ ଅଲରେଡି ଏଇଟା ମୁଁ ଡିସ୍କସନ କରିଥିଲି। ତ ମେନ୍ କାମ୍ଫଟା ଲେଖିଥିଲେ ଆଡଲଫ ହିଟଲର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which part of the plant body is called the food factory of plants? ଦେଖନ୍ତୁ, ଯୋଉ part of the plant body is called as food factory of plant, ସେଟା ହେଉଛି ଲିଫ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following has the authority to establish a common high court for two or more states? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option C, Parliament of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Nobel Peace Prize is awarded in which city? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚିନ୍ ଆସେ। ତ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଏ ଆମର ଅସ୍ଲୋ, ନରୱେରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମର ନୋବେଲ ପିସ୍ ପ୍ରାଇଜ୍ ତ ଆମର ଅସ୍ଲୋ, ନରୱେରେ ଦିଆଯାଏ, କିନ୍ତୁ ସ୍ୱିଡେନରେ ମ୍ୟାକ୍ସିମମ୍ ନୋବେଲ ପ୍ରାଇଜ୍ ମିଳିଥାଏ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଏଠାରେ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who is entrusted with the responsibility of conducting monetary policy in India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି RBI, Reserve Bank of India. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which type of biological interaction between two species where one species benefits and other is neither harmed nor benefited? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି କମେନ୍ସାଲିଜମ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which ruler of Bamanda extended patronage for the publication of Sambalpur Hitaishini? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସୁଧଳା ଦେବ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ଡିପ୍ କ୍ୱେଶ୍ଚିନ୍ ଥିଲା ଓଡ଼ିଶା ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, How many members countries are there in Association of South East Asian Nations ବା ଏସିଆନ୍? ତ ଏସିଆନ୍ର ମେମ୍ବର ରହିଛନ୍ତି 10ଟା କଣ୍ଟ୍ରି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ଏଇଟା ଅଲରେଡି ମୁଁ ଡିସ୍କସନ୍ କରିଥିଲି ମେମ୍ବରସିପ୍ ସଂଖ୍ୟା। ତ 10ଟା ମେମ୍ବର ରହିଛନ୍ତି ଆମର ଏସିଆନ୍ କଣ୍ଟ୍ରିର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following is a seasonal river? ଦେଖନ୍ତୁ, ସିଜନାଲ ରିଭର ହେଉଛି ରିଭର ଗୋଦାବରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In April 2022, which country has been suspended from the Human Rights Council by the United Nations General Assembly? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ରଷିଆ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଥିଲା, Where is the United Nation Secretariat located? ଦେଖନ୍ତୁ, ୟୁନାଇଟେଡ୍ ନେସନ ସେକ୍ରେଟାରିଏଟ୍ ଆମର ରହିଛି ନ୍ୟୁୟର୍କ, ୟୁଏସ୍ଏରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Madhubani is a folk painting that originate in which state of dash? ତ ଦେଖନ୍ତୁ, ମଧୁବନୀ ପେଣ୍ଟିଂଟା ଆମର ହେଉଛି ବିହାରର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, What is the normal term of Lok Sabha? ଦେଖନ୍ତୁ, ନର୍ମାଲ ଟର୍ମ ହେଉଛି ଲୋକସଭାର 5 ବର୍ଷ, 5 ଇୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country will host the 2026 Commonwealth Games? ଦେଖନ୍ତୁ, 2026 କମନୱେଲ୍ଥ ଗେମ୍ସକୁ ହୋଷ୍ଟ କରିବ ଅଷ୍ଟ୍ରେଲିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following patronized the Amaravati School of Sculpture? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସାତବାହନ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ନେକ୍ସଟ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିବା। ତ ଦେଖନ୍ତୁ, ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଦେଇଥିଲା, who among the following were the first explorer to reach the summit of Mount Everest? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଏଡମଣ୍ଡ ହିଲାରୀ ଆଣ୍ଡ ତେନଜିଂ ନର୍ଗେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, in which type of biological interaction between two species both the species are benefited from each other? ଦେଖନ୍ତୁ, ତାକୁ କୁହାଯାଏ ମ୍ୟୁଚୁଆଲିଜମ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who among the following invented the periodic table? ଦେଖନ୍ତୁ, ପିରିୟଡିକ ଟେବୁଲକୁ ଆମର ଇନଭେଣ୍ଟ କରିଥିଲେ ଦିମିତ୍ରି ମେଣ୍ଡେଲେଭ। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, Dmitri Mendeleev invented the periodic table. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, in August 2022, who among the following has been conferred with the prestigious Biju Patnaik Sports Award for outstanding performance in sports and games? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଝିଲି ଦଳବେହେରା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Pattachitra is a traditional painting of which of the following states of India? ଦେଖନ୍ତୁ, ପଟ୍ଟଚିତ୍ରଟା ହେଉଛି ଟ୍ରାଡିସନାଲ ପେଣ୍ଟିଂ ଅଫ୍ ଓଡ଼ିଶା, ଯାହାକି ଆମର ପୁରୀରେ ରହିଛି। ଆପଣମାନେ ଭଲ ଭାବରେ ଜାଣିଥିବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, what is the rank of India in Commonwealth Games 2022? ଦେଖନ୍ତୁ, କମନୱେଲ୍ଥ ଗେମ୍ସ 2022ରେ ଇଣ୍ଡିଆ ରାଙ୍କ ରହିଛି ଫୋର୍ଥ ପୋଜିସନ, ମାନେ ଚତୁର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who is the final interpreter of the Indian Constitution and the laws enacted under it? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option B, Supreme Court of India. ତ Supreme Court of India final interpreter of the Indian Constitution and the law enacted under it. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, Carica Sundari, Boni, Rai, Guan are characteristic trees species of which forest type of Odisha? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଟାଇଡାଲ ମାନଗ୍ରୋଭ ଫରେଷ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who among the following is the first recipient of Bharat Ratna Award? ଦେଖନ୍ତୁ, ଫାଷ୍ଟ ଭାରତ ରତ୍ନ ଆୱାର୍ଡକୁ ପାଇଥିଲେ ସି ରାଜଗୋପାଳଚାରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which of the following is a perennial river? ଦେଖନ୍ତୁ, ପେରେନିଆଲ ରିଭର ହେଉଛି ଆପଣଙ୍କର ଗଙ୍ଗେଜ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following poets wrote the book Padmavat? ଦେଖନ୍ତୁ, ପଦ୍ମାବତକୁ ଆମର ଲେଖିଥିଲେ ମଲିକ ମୁହମ୍ମଦ ଜୟସୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the 9th January was chosen as Pravasi Bharatiya Divas to celebrate the return of which leader to India? ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଯେଉଁ ଫେରିଥିଲେ, ସେଟା ଏନ୍ଆର୍ଆଇ ଡେ କରାଯାଏ, ଯାହାକି ଏନ୍ଆର୍ଆଇ ଡେ ଆମର 9 ଜାନୁଆରୀ ସେଲିବ୍ରେଟ୍ କରାଯାଏ। ତ ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the first poet of Mahima Dharma cult? ଦେଖନ୍ତୁ, ଫାଷ୍ଟ ପୋଏଟ୍ ହେଉଛନ୍ତି ମହିମା ଧର୍ମ କଲ୍ଟର, ସେ ହେଉଛନ୍ତି ଭୀମ ଭୋଇ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following rivers originates from the Gonasika Hills? ଦେଖନ୍ତୁ, ଗୋନାସିକା ହିଲ୍ସରୁ ଆମର ଯେଉଁ ରିଭର ଅରିଜିନେଟ୍ ହେଇଛି, ସେଟା ହେଉଛି ବୈତରଣୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in February 2022, which ministry has notified a new scheme for compensation of victims of hit and run motors accident? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option D, Ministry of Road Transport and Highways. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in July 2022, Odisha Tourism Development Corporation ବା OTDC launch the floating restaurant named as Simple Bistro on which of the following river? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମହାନଦୀ ରିଭର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ସିମ୍ପଲ ବିଷ୍ଟ୍ରୋ ଆମର ରିସେଣ୍ଟଲି ଯୋଉଟା ମାନେ ଲଞ୍ଚ କରାଯାଇଛି, ମାନେ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ସେଟା ମହାନଦୀ ରିଭର ଉପରେ କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the bile juice secreted by the liver and stored in the gall bladder mainly helps in breakdown of? ତ ମେନଲି ଆମର ବାଇଲ ଜୁସ୍ଟା କ'ଣ କରେ? ବ୍ରେକ୍ କରେ ଆମର ଫ୍ୟାଟ୍, ମାନେ ଚର୍ବିକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, which of the following metals is most reactive element? ଦେଖନ୍ତୁ, ମୋଷ୍ଟ ରିଆକ୍ଟିଭ ଏଲିମେଣ୍ଟ ହେଉଛି ଆମର ପୋଟାସିୟମ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, whose birth anniversary is celebrated as World Red Cross Day? ଦେଖନ୍ତୁ, ୱାର୍ଲଡ ରେଡ୍ କ୍ରସ୍ ଡେ ଆମର ଯାହାର ଜନ୍ମବାର୍ଷିକ, ସେଟା ହେଉଛି ଜିନ୍ ହେନେରୀ ଡୁନାଣ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, what is the Param Anant which was seen in news recently? ଦେଖନ୍ତୁ, ପରମ ଅନନ୍ତଟା ହେଉଛି ସୁପର କମ୍ପ୍ୟୁଟର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the first editor of weekly newspaper Utkal Deepika? ଦେଖନ୍ତୁ, ଉତ୍କଳ ଦୀପିକାର ଫାଷ୍ଟ ଏଡିଟର ହେଉଛନ୍ତି ଗୌରୀଶଙ୍କର ରୟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which is the oldest stock exchange in India? ଦେଖନ୍ତୁ, ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ଆମର ବମ୍ବେ stock exchange, BSE। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, How many permanent members are there in United Nation Security Council? ଦେଖନ୍ତୁ, ପାଞ୍ଚଟା କଣ୍ଟ୍ରି ବର୍ତ୍ତମାନ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ରହିଛନ୍ତି। ସେଥିରେ କେଉଁମାନେ ରହିଛନ୍ତି? USA, UK, Russia, China, France. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following terms denotes the salt tolerant plants of tropical and subtropical intertidal regions? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମ୍ୟାନଗ୍ରୋଭ୍ସ। ତ mangroves terms denotes the salt tolerant plants of tropical and subtropical intertidal regions. ତ ସଠିକ ଉତ୍ତର ହେଉଛି ମ୍ୟାନଗ୍ରୋଭ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What does sphygmomanometer measure? ଦେଖନ୍ତୁ, ସ୍ଫିଗ୍ମୋମାନୋମିଟର ଯୋଉଟା ମେଜର କରେ, ସେଟା ହେଉଛି ବ୍ଲଡ ପ୍ରେସର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The ideals of liberty, equality, fraternity in our preamble has been taken from which of the constitution? ଦେଖନ୍ତୁ, ଆମର ମେନଲି ଯୋଉଟା ଆମର ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଆସିଛି ଆମର ପ୍ରିଏମ୍ବଲ୍, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉଠୁ ବରୋ କରାଯାଇଛି, ସେଟା ହେଉଛି ଫ୍ରେଞ୍ଚ ରେଭଲ୍ୟୁସନ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of United Nation Environment Programme, UNEP, located? ଦେଖନ୍ତୁ, UNEP ର ହେଡକ୍ୱାର୍ଟର ରହିଛି ଆମର ନାଇରୋବି, କେନିଆରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, The second session of the Indian National Congress was presided over by? ତ ଦେଖନ୍ତୁ, ସେକେଣ୍ଡ ସେସନଟାକୁ ଆମର ପ୍ରିସାଇଡ୍ କରିଥିଲେ INC, ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is the author of Sanskrit grammar book Ashtadhyayi? ଦେଖନ୍ତୁ, ଅଷ୍ଟାଧ୍ୟାୟୀ ଆମର ଯେଉଁ ସାଂସ୍କ୍ରିଟ ଗ୍ରାମାର ବୁକ୍ ଯିଏ ଅଥର, ସେ ହେଉଛନ୍ତି ପାଣିନି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who appoints the chairman and the member of a joint administrative tribunal? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ମନେ ରଖନ୍ତୁ, President of India appoint the chairman and members of a joint administrative tribunal. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following is the India's first chess grandmaster? ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Which of the following is the largest tributary of river Godavari? ଦେଖନ୍ତୁ, ଲାର୍ଜେଷ୍ଟ ଯୋଉଟା ଟ୍ରିବ୍ୟୁଟାରୀ ହେଉଛି ରିଭର ଗୋଦାବରୀର, ସେଟା ହେଉଛି ରିଭର ପ୍ରାଣହିତା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Nobel Peace Prize is awarded in which country? ଦେଖନ୍ତୁ, ନୋବେଲ ପିସ୍ ପ୍ରାଇଜ୍ ଆମର ଦିଆଯାଏ ନରୱେରେ, ଓସ୍ଲୋ। ତ ଆପଣମାନେ ଜାଣିଥିବେ, ଓସ୍ଲୋରେ ଦିଆଯାଏ, ଓସ୍ଲୋ ସିଟିରେ ନରୱେର। ତ ଏହା ସହିତ ମନେ ରଖନ୍ତୁ, ନୋବେଲର ଯେଉଁ ପିସ୍ ପ୍ରାଇଜ୍ ଛଡ଼ା ଅନ୍ୟ ଯେଉଁ ନୋବେଲ ପ୍ରାଇଜ୍ ଗୁଡ଼ିକ ଦିଆଯାଏ, ସେଗୁଡ଼ିକ ଦିଆଯାଏ ସ୍ୱିଡେନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country will host the FIFA Under 17 Women's World Cup 2022? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଇଣ୍ଡିଆ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following language is a part of Indo Aryan language family? ଦେଖନ୍ତୁ, ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିର ଯୋଉଟା ପାର୍ଟ, ଯୋଉ ଲାଙ୍ଗୁଏଜଟା ପାର୍ଟ, ସେଟା ହେଉଛି ବେଙ୍ଗାଲୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who invented diesel engine? ଦେଖନ୍ତୁ, ଡିଜେଲ ଇଞ୍ଜିନ୍ ଆପଣ ଇଜିଲି ମନେ ରଖିପାରିବେ, ତାଙ୍କ ନାଁରେ ହିଁ ଡିଜେଲ ଥିବ। ତ ରୁଡଲଫ ଡିଜେଲ ହିଁ ବନେଇଛନ୍ତି ଡିଜେଲ ଇଞ୍ଜିନ୍। ତ ମନେ ରଖନ୍ତୁ, Rudolf Diesel invented the diesel engine. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the expansion of acronym ADB, Regional Development Bank? ତ ଦେଖନ୍ତୁ, ADB ର ଫୁଲ୍ ଫର୍ମଟା ପଚାରିଛି। ତ ADB ର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, India Wins Freedom is an autobiography of dash. ତ ଦେଖନ୍ତୁ, India Wins Freedom is autobiography of Maulana Abul Kalam Azad. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following is the author of the book The Golden Threshold? ଦେଖନ୍ତୁ, ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ବୁକ୍ର ଅଥର ହେଉଛନ୍ତି ସରୋଜିନୀ ନାଇଡୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In March 2022, India's first rapid rail was unveiled for which of the following corridor? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଦିଲ୍ଲୀ ମିରଟ କରିଡର ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ।
Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ପରୀକ୍ଷା କଣ୍ଡକ୍ଟ କରାଯାଇଛି 20 ଅକ୍ଟୋବର 2022ରେ, ତାର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ସମସ୍ତ ଜିକେ ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, In an ecosystem, the autotrophs occupy which of the following trophic level? ଦେଖନ୍ତୁ, ଆମର ଇକୋସିଷ୍ଟମରେ ଅଟୋଟ୍ରଫ୍ ଅକୁପାଇ କରିଥାଏ ଆମର ଯେଉଁ ଟ୍ରଫିକ୍ ଲେବୁଲ, ସେଟା ହେଉଛି ଫାର୍ଷ୍ଟ ଟ୍ରଫିକ୍ ଲେବୁଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ ଭଲ ଭାବରେ, ଆମର ଇକୋସିଷ୍ଟମରେ ଅଟୋଟ୍ରଫ୍ ସବୁବେଳେ ଅକୁପାଇ କରେ ଆମର ଫାର୍ଷ୍ଟ ଟ୍ରଫିକ୍ ଲେବୁଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following is the author of the poem ବନ୍ଦୀର ଆତ୍ମକଥା? ଦେଖନ୍ତୁ, ବନ୍ଦୀର ଆତ୍ମକଥା ଆମର ମାନେ ପୋଏମଟା ଲେଖିଥିଲେ, ତାର ଅଥର ହେଉଛନ୍ତି ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ହଜାରିବାଗ ଜେଲରେ ସେ ଲେଖିଥିଲେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of United Nation Educational, Scientific and Cultural Organization, UNESCO, located? ଦେଖନ୍ତୁ, ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ରହିଛି ପଚାରିଛି। ତ ୟୁନେସ୍କୋର ହେଡକ୍ୱାର୍ଟର ରହିଛି ଆମର ପ୍ୟାରିସ୍, ଫ୍ରାନ୍ସରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who perform the world's first human to human heart transplant operation? ତ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ପରଫର୍ମ କରିଥିଲେ ଯେ କି first human to human heart transplant operation, ସେ ହେଉଛନ୍ତି କ୍ରିଷ୍ଟିଆନା ବର୍ନାର୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which country are all Nobel Prize except Nobel Peace Prize awarded? ଦେଖନ୍ତୁ, ଏଇଟା ଅଲରେଡି ମୁଁ ଡିସ୍କସନ୍ କରିଥିଲି। ତ ନୋବେଲ ପିସ୍ ପ୍ରାଇଜ୍ ଆମର ଦିଆଯାଏ ଆମର ନରୱେ, ଅସ୍ଲୋରେ, ଅସ୍ଲୋ। କିନ୍ତୁ ଏଠାରେ ଆପଣଙ୍କ ପଚାରିଛି ଆପଣଙ୍କର ଟୋଟାଲ ନୋବେଲ ପ୍ରାଇଜ୍ କୋଉଠି ଦିଆଯାଏ? ତ ଟୋଟାଲ ନୋବେଲ ପ୍ରାଇଜ୍ ଆମର ଦିଆଯାଏ ସ୍ୱିଡେନରେ। କେବଳ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଏ ଅସ୍ଲୋ ଯାଇକି ନରୱେରେ। ତ ଆପଣ ଏଠି ଭଲ ଭାବରେ ମନେ ରଖନ୍ତୁ। ଆମର ପ୍ରଥମେ ଆପଣ ମନେ ରଖନ୍ତୁ ଯେ ଆମର ନୋବେଲ ପିସ୍ ପ୍ରାଇଜ୍ ଦିଆଯାଏ ଅସ୍ଲୋ, ନରୱେରେ ଏବଂ ସମସ୍ତ ନୋବେଲ ପ୍ରାଇଜ୍ ଆମର ଦିଆଯାଏ ସ୍ୱିଡେନ କଣ୍ଟ୍ରିରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The United Nation Security Council consist of how many non permanent members? ଦେଖନ୍ତୁ, ଆମର ପରମାନେଣ୍ଟ ମେମ୍ବର ହେଉଛନ୍ତି ପାଞ୍ଚ, ବୁଝିପାରିଲେ? ପରମାନେଣ୍ଟ ମେମ୍ବର ହେଉଛନ୍ତି ପାଞ୍ଚ, ନନ୍ ପରମାନେଣ୍ଟ ମେମ୍ବର ହେଉଛନ୍ତି 10। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country top the medal table of the Commonwealth Games 2022 with a total of 178 medal? ତ ଦେଖନ୍ତୁ, ଟପ୍ରେ ଆମର ରହିଥିଲା କମନୱେଲ୍ଥ ଗେମ୍ସ 2022ରେ, ସେ ହେଉଛି ଅଷ୍ଟ୍ରେଲିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who became the first para athlete to receive the Padma Bhushan award? ଦେଖନ୍ତୁ, ଫାଷ୍ଟ ପାରା ଆଥଲେଟ୍ ହିସାବରେ ପଦ୍ମଭୂଷଣ ଆୱାର୍ଡକୁ ଜିତିଥିଲେ ବା ପାଇଥିଲେ, ରିସିଭ୍ କରିଥିଲେ, ସେ ହେଉଛନ୍ତି ଦେବେନ୍ଦ୍ର ଝାଝରିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ମୋଷ୍ଟଲି ଆପଣ ମନେ ରଖନ୍ତୁ, ପଦ୍ମଭୂଷଣ ଆୱାର୍ଡ ଦିଆଯାଏ ଆମର ପାରା ଆଥଲେଟ୍ ମିଳିଛି, ତାଙ୍କ ନାଁ ହେଉଛି ଦେବେନ୍ଦ୍ର ଝାଝରିଆ, ଆପଣ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, What is the full form of Exim Bank, a finance institution in India? ଦେଖନ୍ତୁ, ଏକ୍ଜିମ୍ ବ୍ୟାଙ୍କଟାର ଫୁଲ୍ ଫର୍ମ ପଚାରିଦେଲା। ତ ଏକ୍ଜିମ୍ ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି Export Import Bank of India. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who appoints the Chief Information Commissioner of India? ଦେଖନ୍ତୁ, ଚିଫ୍ ଇନଫର୍ମେସନ କମିଶନର ବା ସିଆଇସି, ତ ସିଆଇସି କୁ ଆମର ଆପଏଣ୍ଟେଡ୍ କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ରାଷ୍ଟ୍ରପତି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is the second most abundant gas in Earth's atmosphere? ତ ଦେଖନ୍ତୁ, ଆର୍ଥର ଆଟମୋସ୍ଫିୟରରେ ଯେଉଁ ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଗ୍ୟାସ୍ ରହିଛି, ସେଟା ହେଉଛି ଆମର ଅକ୍ସିଜେନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, The novel The Ministry of Utmost Happiness has been written by whom? ତ ଦେଖନ୍ତୁ, ଦ ମିନିଷ୍ଟ୍ରି ଅଫ୍ ଅଟମୋଷ୍ଟ ହାପିନେସ୍କୁ ଲେଖିଛନ୍ତି ଅରୁନ୍ଧତୀ ରୟ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which edition of FIFA Under 17 Women's World Cup will be held in India from October 11 to 13? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ଅଛି FIFA Under 17 World Cup ଆମର ହେବ ସେଭେନ୍ଥ ଏଡିସନ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ସେଭେନ୍ଥ ଏଡିସନ୍ ଆମର ଇଣ୍ଡିଆରେ ହିଁ ହେବ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the process of heat transfer in solids known as? ଦେଖନ୍ତୁ, ଆମର ଯେଉଁ ପ୍ରୋସେସ୍ ରହିଛି ହିଟ୍ ଟ୍ରାନ୍ସଫର ସଲିଡ୍ରେ, ସେଟା ହେଉଛି କଣ୍ଡକ୍ସନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The famine of 1866 In Odisha occurred in the ninth regnal year of the which of the Gajapati ruler? ଦେଖନ୍ତୁ, ଏଇଟା ଆପଣ ପଚାରିଛି, ମାନେ ଟିକେ ଡିପ୍ କ୍ୱେଶ୍ଚିନ୍ ପଚାରିଥିଲା। ତ ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା 1866 ମସିହାରେ, ସେଇ ଟାଇମରେ କିଏ ଥିଲେ ମାନେ ଗଜପତି ରୁଲର? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଦିବ୍ୟ ସିଂହ ଦେବ। ତ ଦିବ୍ୟ ସିଂହ ଦେବ ଗଜପତି ରୁଲର ଥିଲେ। ତାଙ୍କ ଟାଇମରେ ଫେମିନ୍ 1866 ହେଇଥିଲା, ମାନେ ନଅଙ୍କ ଦୁର୍ଭିକ୍ଷ 1866 ହୋଇଥିଲା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The bronze dancing girl was discovered from which of the following Indus Valley Civilization site? ତ ଦେଖନ୍ତୁ, ଯେଉଁ ଡ୍ୟାନ୍ସିଂ ମାନେ ଆମର ବ୍ରଞ୍ଜ ଡ୍ୟାନ୍ସିଂ ଗାର୍ଲ ଯେଉଁଟା ମିଳିଥିଲା, ଡିସ୍କଭର କରାଯାଇଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ, ସାଇଟ୍ର ନାଁ ହେଉଛି ମହେଞ୍ଜୋଦାରୋ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is the highest award bestowed to a sports person in India? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ମେଜର ଧ୍ୟାନଚନ୍ଦ ଖେଳରତ୍ନ ଆୱାର୍ଡ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following days is celebrated on 2nd October every year? ଦେଖନ୍ତୁ, ସେକେଣ୍ଡ ଅକ୍ଟୋବରରେ ଆମର International Day of Non Violence celebrate କରାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which is India's first payment bank? ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ପେମେଣ୍ଟ ବ୍ୟାଙ୍କ ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following invented xerographic process? ଦେଖନ୍ତୁ, ଜେରୋଗ୍ରାଫିକ୍ ପ୍ରୋସେସକୁ ଯିଏ ଇନଭେଣ୍ଟେଡ୍ କରିଥିଲେ, ସେ ହେଉଛନ୍ତି ଚେଷ୍ଟର କାର୍ଲସନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which Indian state the BRICS New Development Bank will open its first regional office in India? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଷ୍ଟେଟ୍ର ନାଁ ହେଉଛି ଗୁଜୁରାଟ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following funded the Swadeshi Steam Navigation Company? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଭି ଓ ଚିଦାମ୍ବରମ ପିଲାଇ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following days is observed on 31st October every year in India? ତ ଦେଖନ୍ତୁ, 31 ଅକ୍ଟୋବର ଆମର ଯେଉଁ ଏଭ୍ରି ଇୟର ଆମର ଯେଉଁଟା ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ, ସେଟା ହେଉଛି ନ୍ୟାସନାଲ ୟୁନିଟି ଡେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ କରାଯାଉଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, In human digestive system, the process of digestion starts from? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମାଉଥ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ, ହ୍ୟୁମାନ୍ ଡାଇଜେଷ୍ଟିଭ ସିଷ୍ଟମରେ ଯେଉଁ ପ୍ରୋସେସ୍ ଡାଇଜେସନ୍ ଷ୍ଟାର୍ଟ ହୁଏ, ସେଟା ମାଉଥରୁ ହିଁ ଷ୍ଟାର୍ଟ ହୁଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the first English president of Indian National Congress? ତ ଦେଖନ୍ତୁ, ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଇଥିଲେ, ସେ ହେଉଛନ୍ତି ଜର୍ଜ ୟୁଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Which of the following group of islands are of coral origin? ତ ଦେଖନ୍ତୁ, ଏଠି ପଚାରିଛି କ'ଣ? ଏଠି ପଚାରିଛି କୋଉ ଆଇଲ୍ୟାଣ୍ଡ ଆର୍ କୋରାଲ ଅରିଜିନ୍। ତ କୋରାଲ ଅରିଜିନ୍ ହେଉଛି ଆମର ଲକ୍ଷଦ୍ୱୀପ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following two rivers join at Devprayag? ତ ଦେଖନ୍ତୁ, ଦେବପ୍ରୟାଗରେ ଆମର ଦୁଇଟା ଯେଉଁ ରିଭର ଜଏନ୍ କରିଛନ୍ତି, ସେ ହେଉଛି ଅଳକାନନ୍ଦା ଆଉ ଭାଗୀରଥୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Chilika Lake spreads across which of the following district? ଦେଖନ୍ତୁ, ଚିଲିକା ଲେକ୍ ଆମର ସ୍ପ୍ରେଡ୍ କରି ରହିଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In India, who administers the oath of the secrecy to the Prime Minister and his council of ministers? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option C, President of India. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following has been posthumously conferred with the Suraj Award 2022 on the occasion of World Organ Donation Day? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ସିଦ୍ଧି ସମୃଦ୍ଧି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ସେ ଗଞ୍ଜାମରୁ ବିଲଙ୍ଗ କରନ୍ତି। ତ ପସ୍ଥୁମସଲି ଦିଆଯାଇଛି ଅର୍ଗାନ ଡୋନେସନ ଡେରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Draupadi Murmu, the first tribal president of India, is from which state? ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାରୁ ହିଁ ବିଲଙ୍ଗ କରନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following language is part of Dravidian language family? ଦେଖନ୍ତୁ, ଦ୍ରାବିଡ଼ିଆନ ଲାଙ୍ଗୁଏଜ ଫ୍ୟାମିଲି ଯେଉଁଟା ଆମର ଲାଙ୍ଗୁଏଜଟା ବିଲଙ୍ଗ କରେ, ସେଟା ହେଉଛି ତେଲୁଗୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which one of the following language is designated as a classical language of India? ତ ଦେଖନ୍ତୁ, କ୍ଲାସିକାଲ ଲାଙ୍ଗୁଏଜରେ ଆମର ଯେଉଁଟା ଡେଜିଗ୍ନେଟ୍ କରାଯାଇଛି, ସେଟା ହେଉଛି ତାମିଲ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which cricketer holds the record for the highest individual score in a test innings after scoring unbeaten 400 runs? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ବ୍ରାୟନ ଲାରା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, Which acid is secreted during the ant and nettle sting? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମେଥାନୋଇକ୍ ଏସିଡ୍। ଯାହା ଦେଖନ୍ତୁ, ମେଥାନୋଇକ୍ ଏସିଡ୍ର ଅଲଗା ନାଁଟା ହେଉଛି ଫର୍ମିକ୍ ଏସିଡ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the highest peak in Similipal hill range is. ଦେଖନ୍ତୁ, ହାଏଷ୍ଟ ପିକ୍ ଯେଉଁଟା ଆମର ଶିମିଳିପାଳ ରେଞ୍ଜ ହିଲ୍ ରେଞ୍ଜ ରହିଛି, ସେଟା ହେଉଛି କୈରିବୁରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the constitutional adviser to the Constituent Assembly of India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବି ଏନ୍ ରାଓ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the author of the book The Discovery of India? ଦେଖନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ର ଅଥର ହେଉଛନ୍ତି ଜବାହରଲାଲ ନେହେରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was India's first Formula One driver? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର ହେଉଛନ୍ତି ନାରାୟଣ କାର୍ତ୍ତିକେୟନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which country will host 2024 Summer Olympic Games? ତ ଦେଖନ୍ତୁ, 2024ର ସମର ଅଲିମ୍ପିକ୍ ଗେମ୍ସକୁ ଯିଏ ହୋଷ୍ଟ କରିବ ସେ ହେଉଛି ଫ୍ରାନ୍ସ। ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, ତ ସେକେଣ୍ଡ ସିଫ୍ଟର ପ୍ରଥମ କ୍ୱେଶ୍ଚିନ୍ ରହିଛି, who was the India's first Nobel laureate? ଦେଖନ୍ତୁ, ଇଣ୍ଡିଆରେ ଆମର ପ୍ରଥମେ ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତାଙ୍କର ଗୀତାଞ୍ଜଳି ପାଇଁ ସେ ପାଇଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, the first Backward Classes Commission was set up under the chairmanship of. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି first Backward Class Commission set up କରାଯାଇଥିଲା under the chairmanship of Kaka Kelkar. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the highest law officer in India? ଦେଖନ୍ତୁ, ହାଏଷ୍ଟ ଲ ଅଫିସର ହେଉଛନ୍ତି ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following formed the Utkal Union Conference in December 1903 with the support from the intellectual of Odisha? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମଧୁସୂଦନ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which is the lowest layer of Earth's atmosphere? ଦେଖନ୍ତୁ, ଲୋଏଷ୍ଟ ଲେୟାର ହେଉଛି ଆର୍ଥର ଆଟମୋସ୍ଫିୟରରେ ଟ୍ରପୋସ୍ଫିୟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the book Playing It My Way is an autobiography of. ଦେଖନ୍ତୁ, Playing It My Way autobiography ହେଉଛି ଆମର ସଚିନ ତେନ୍ଦୁଲକରଙ୍କର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in the Commonwealth Games 2022, who among the following won the women's single title in badminton? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପିଭି ସିନ୍ଧୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, who among the following invented the World Wide Web? ତ ଦେଖନ୍ତୁ, WWW ବା ୱାର୍ଲଡ ୱାଇଡ୍ ୱେବ୍କୁ ଆମର ଇନଭେଣ୍ଟେଡ୍ କରିଥିଲେ ଟିମ୍ ବର୍ନର୍ସ ଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, the phrase "procedure established by law" in the Indian Constitution is borrowed from. ତ ଦେଖନ୍ତୁ, ଏଇଟା ବରୋ କରାଯାଇଛି ଜାପାନିଜ କନଷ୍ଟିଟ୍ୟୁସନରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା, which type of soil covers the largest area of Odisha? ଦେଖନ୍ତୁ, ଆମର ଯେଉଁ ସଏଲ୍ଟା ଆମର କଭର କରୁଛି ଲାର୍ଜେଷ୍ଟ ଏରିଆ ଅଫ୍ ଓଡ଼ିଶା, ସେଟା ହେଉଛି ରେଡ୍ ସଏଲ୍। ତ ସଠିକ୍ ଉତ୍ତର ହେଉଛି ଆମର option A, red soil. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Chandrika Devi, the daughter of Ananga Bhimadeva III, built a temple in 1278 AD called. ତ ଦେଖନ୍ତୁ, ଚନ୍ଦ୍ରିକା ଦେବୀ ଆମର ବିଲ୍ଡ କରିଥିଲେ ଅନନ୍ତ ବାସୁଦେବ ଟେମ୍ପଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଆମର ଭୁବନେଶ୍ୱର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, in India which award is given to coaches for producing medal winners at prestigious international sports event? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, which of the following rivers flows through Rift Valley? ଦେଖନ୍ତୁ, ରିଫ୍ଟ ଭ୍ୟାଲିରେ ଆମର ମୋଷ୍ଟଲି ନର୍ମଦା ଆଉ ତାପ୍ତି ମାନେ ରିଭର ଆମର ରିଫ୍ଟ ଭ୍ୟାଲିରେ ଫ୍ଲୋ କରେ। ତ ସଠିକ୍ ଉତ୍ତର ହେଉଛି, ଏଟା ଅପସନ୍ ଦେଇଛି ତାପ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତାପି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, amnesia is related to. ଦେଖନ୍ତୁ, amnesia related to loss of memory. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian women wrestler to win a gold medal in Asian Games? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭିନେଶ ଫୋଗଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, medical biotechnology which is applied to manufacture pharmaceutical products such as insulin, enzymes, antibiotic and vaccine is it termed as. ଦେଖନ୍ତୁ, ତାକୁ କୁହାଯାଏ ରେଡ୍ ବାୟୋଟେକ୍ନୋଲୋଜି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which is India's first small finance bank? ଦେଖନ୍ତୁ, ଇଣ୍ଡିଆର ଫାର୍ଷ୍ଟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ହେଉଛି Capital Small Finance Bank Limited. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the reaction between the acid and the base known as? ଦେଖନ୍ତୁ, ରିଆକ୍ସନ୍ ଯେଉଁ ରହିଛି ଏସିଡ୍ ଆଉ ବେସ୍ ଭିତରେ, ସେଟାକୁ ଆମର କୁହାଯାଏ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the author of the novel Malgudi Days? ଦେଖନ୍ତୁ, ମାଲଗୁଡି ଡେଜ୍କୁ ଆମର ଲେଖିଛନ୍ତି ଆର୍ କେ ନାରାୟଣ ଆଉ ଟାଇଗର ଅଫ୍ ମାଲଗୁଡି ମଧ୍ୟ ଲେଖିଛନ୍ତି ଆର୍ କେ ନାରାୟଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in June 2022, the Chief Minister of Odisha has virtually inaugurated the luxury house boat Garuda in which of the following lakes? ତ ଦେଖନ୍ତୁ, ଗରୁଡ଼ ବୋଟ୍କୁ ଆମର ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଦ୍ୱାରା। ସେଟା କରାଯାଇଛି ଚିଲିକା ଲେକ୍ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in June 2022, the Agriculture and Processed Food Products Export Development Authority ବା APEDA has organized an 8-day long mango festival in which of the following countries? ତ ଦେଖନ୍ତୁ, ମ୍ୟାଙ୍ଗୋ ଫେଷ୍ଟିଭାଲ ହୋଇଥିଲା ବହରେନରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following presided over the Banaras session of the Indian National Congress in 1905? ଦେଖନ୍ତୁ, 1905ରେ ଆମର ବନାରସ ସେସନକୁ ଯିଏ ପ୍ରିସାଇଡ୍ କରିଥିଲେ, ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following days is observed on 19th November every year? ଦେଖନ୍ତୁ, 19 ନଭେମ୍ବରରେ ଆମର ଯେଉଁ ଡେଟା ଅବଜର୍ଭ କରାଯାଏ, ସେଟା ହେଉଛି ଇଣ୍ଟରନ୍ୟାସନାଲ ମେନ୍ସ ଡେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of abbreviation IMF, an international organization? ଦେଖନ୍ତୁ, IMF ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was the 10th and last Sikh Guru? ଦେଖନ୍ତୁ, ଦଶମ ଆଉ ଲାଷ୍ଟ ଶିଖ ଗୁରୁ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, to commemorate whose discovery the National Science Day is celebrated every year in India? ତ ଦେଖନ୍ତୁ, ଆମର ନ୍ୟାସନାଲ ସାଇନ୍ସ ଡେଟା ଅବଜର୍ଭ କରାଯାଏ ଆଜ୍ ଦ, ସମସ୍ତେ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ସିଭି ରମନ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following discovered radioactivity? ଦେଖନ୍ତୁ, ରେଡିଓ ଆକ୍ଟିଭିଟିକୁ ଆମର ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ହେନରୀ ବାକ୍ରୁଏଲ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, where was the Kalamkari painting originated? ଦେଖନ୍ତୁ, କଲମକାରୀ ପେଣ୍ଟିଂଟା ଆମର ଅରିଜିନେଟ୍ ହେଇଛି ଆନ୍ଧ୍ରପ୍ରଦେଶରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following union ministries started the initiative Samarth to promote women entrepreneurship? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି option B, Ministry of Micro Small Medium Enterprises। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of International Labour Organization located? ଦେଖନ୍ତୁ, ILO ର ହେଡକ୍ୱାର୍ଟର ଆମର ରହିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who appoints the chairman and other members of the State Public Service Commission? ତ ଦେଖନ୍ତୁ, ଆମର ମେନଲି ଚେୟାରପର୍ସନ, ଚେୟାରମ୍ୟାନ୍ ଆଉ members of State Public Service Commission ଯେ ଆପଏଣ୍ଟ କରନ୍ତି, ସେ ହେଉଛନ୍ତି ଗଭର୍ଣ୍ଣର ଅଫ୍ the state, ମାନେ ରାଜ୍ୟପାଳ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in the ecosystem herbivores are as known as, also known as, ମାନେ ହର୍ବିଭୋରସକୁ ଆମର ଇକୋସିଷ୍ଟମରେ କ'ଣ କୁହାଯାଏ? ତ ହର୍ବିଭୋରସକୁ ଇକୋସିଷ୍ଟମରେ ଆମର କୁହାଯାଏ ପ୍ରାଇମେରୀ କନଜ୍ୟୁମର୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the largest river in peninsular India? ତ ଦେଖନ୍ତୁ, ଲାର୍ଜେଷ୍ଟ ରିଭର ଯୋଉଟା ପେନିନସୁଲାର ଇଣ୍ଡିଆରେ, ସେଟା ହେଉଛି ଗୋଦାବରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following dynasty patronize Mahabalipuram group of temples? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ପଲ୍ଲବ ଡାଇନାଷ୍ଟି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି, ପଲ୍ଲବାଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following river originates from Guptaganga Hills in Odisha? ତ ଦେଖନ୍ତୁ, ଗୁପ୍ତଗଙ୍ଗା ହିଲ୍ସରୁ ଯୋଉଟା ଆମର ବାହାରିଛି ଯୋଉ ରିଭରଟା, ସେଇଟା ହେଉଛି ବୈତରଣୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which state has topped the under North East and Hill States category in the third edition of NITI Aayog's India Innovation Index? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମଣିପୁର। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first woman to climb Mount Everest? ଦେଖନ୍ତୁ, ଫାଷ୍ଟ ଓମେନ୍ ହିସାବରେ ଯିଏ କ୍ଲାଇମ୍ବ କରିଥିଲେ ମାଉଣ୍ଟ ଏଭରେଷ୍ଟକୁ, ସେ ହେଉଛନ୍ତି ଜୁଙ୍କୋ ତେବାଇ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following countries will host the FIFA World Cup in 2022? ତ ଦେଖନ୍ତୁ, 2022ରେ ଆମର ଫିଫା ୱାର୍ଲଡ କପ୍କୁ ହୋଷ୍ଟ କରିବ ସେ ହେଉଛି କତାର। ତ ସଠିକ ଉତ୍ତର ହେଉଛି ଅପସନ୍ ସି, ଦୋହା ସିଟିରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following has been posthumously conferred with the Suraj Award 2022 on the occasion of World Organ Donation Day? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସୁଶୀଲ ସାହୁ। ଆଉ ଆପଣ ଜାଣିଥିବେ, ମୋଷ୍ଟଲି ଅଲରେଡ଼ି ଡିସ୍କସନ୍ ଗୋଟେ କ୍ୱେଶ୍ଚିନ୍ କରିଥିଲି। ତ ସୁରଜ ଆୱାର୍ଡ ଆପଣ ଟିକେ ଭଲ ଭାବରେ ଦେଖିଦେଇକି ଯିବେ। ତ ଆପଣଙ୍କର ସିଦ୍ଧି ସମୃଦ୍ଧି ମଧ୍ୟ ପାଇଥିଲେ, ଗଞ୍ଜାମରୁ ଦୁଇ ଜଣକ ବିଲଙ୍ଗ କରନ୍ତି। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ସିଦ୍ଧି ସମୃଦ୍ଧି ଆଉ ସୁଶୀଲ ସାହୁ ପସ୍ତୁମସଲି ପାଇଛନ୍ତି ସୁରଜ ଆୱାର୍ଡ 2022। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ସେମାନେ ବିଲଙ୍ଗ କରନ୍ତି।
ନବୀନ ପଟ୍ଟନାୟକ ଦେଇଛନ୍ତି, ମାନେ ଆୱାର୍ଡ କରିଛନ୍ତି ପସ୍ତୁମସଲି ଅର୍ଗାନ ଡୋନେସନ ଡେରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, how many member countries are there in South Asian Association for Regional Cooperation? ତ ସାର୍କର କଣ୍ଟ୍ରି ବିଷୟରେ ପଚାରିଲା। ତ ସାର୍କର ମେମ୍ବର କଣ୍ଟ୍ରି ରହିଛନ୍ତି ଆଠଟା। ତ ସଠିକ ଉତ୍ତର ହେଉଛି ଅପସନ୍ ବି।